ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ଟ୍ୟୁସନ୍ ଫ୍ୟାମିଲି। ଯଦି ଭଏସ୍ ପହଞ୍ଚି ପାରୁଛି, ୟେସ୍ ଲେଖିଦିଅ ଫଟାଫଟ। ଆମେ ଆଜି ଜିଓଗ୍ରାଫିଟାକୁ ପୁରା କଭର କରିବି ବୋଲି ମୁଁ ପୁରା ଏଟା ୱାନ୍ ଲାଇନର ଆଣିଛି, ଠିକ୍ ଅଛି? ଓକେ, ରେଡି ତ ସମସ୍ତେ? ସୋନି ମ୍ୟାଥ ଆଜି ରାତିରେ କରିବା, ବ୍ୟସ୍ତ ହୁଅ ନା କିଛି, ହେଲା। ଆଜି ରାତିରେ ଟୋଟାଲି ଉପରେ ମ୍ୟାଥଟାକୁ ମୁଁ ଆଜି ସାରିବି, ପୁରା ଟୋଟାଲ କମ୍ପ୍ଲିଟ୍ ହେଲା। ଦେଖ, ଆଜି ମୁଁ ଏଇଟା ଯୋଉଟା ପଢ଼େଇବି ପୁରା କମ୍ପ୍ଲିଟ୍ ତମର ଜିଓଗ୍ରାଫି ଫାଷ୍ଟରୁ ଲାଷ୍ଟ। 3 ଘଣ୍ଟା ଲାଗିପାରେ, 2 ଘଣ୍ଟା ଲାଗିପାରେ, ଅଢ଼େଇ ଘଣ୍ଟା ଲାଗିପାରେ, ଯାହା ବି ଯାହା ଲାଗୁଛି, କିଛି ଡର ନା। ସସ୍ମିତା ଦାସ, ଫାଷ୍ଟ ଦେଖ ପୁରା ଆରମ୍ଭରୁ ହେଲା। ଓକେ, ଫାଷ୍ଟ ଦେଖ, ପ୍ରଥମ ଦେଇଛି ଆମର latitude of India mainland is spread. Question ଆସିବ ଲାଟିଚ୍ୟୁଡ୍ କ'ଣ ଆଉ ଲଙ୍ଗିଚ୍ୟୁଡ୍ କ'ଣ, ହେଲା। ଓକେ, ଫାଷ୍ଟ ଆସିବ ଲାଟିଚ୍ୟୁଡ୍ ଆଉ ଲଙ୍ଗିଚ୍ୟୁଡ୍ ଉପରେ, ଠିକ୍ ଅଛି। ଓକେ, ତ ସେ କୋଶ୍ଚିନ୍ ପଚାରିଛି ଲାଟିଚ୍ୟୁଡ୍, କ୍ଲିୟର? ଓକେ, ବୁଝିପାରୁଛ କି ନାହିଁ? ତ ଲାଟିଚ୍ୟୁଡ୍ କ'ଣ ନା ନର୍ଥ। ଦେଖ, ଆମେ ଜାଣିଛନ୍ତି, ଆମେ ଏଇଟା ଯଦି ୱାର୍ଲଡ ହେଲା, ଓକେ, ଟୋଟାଲଟା ମୁଁ ୱାର୍ଲଡ ନେଇଗଲି, ଏଇଟା ହେଲା ୱାର୍ଲଡ। ଓକେ, ଆମେ ଦେଖିବା ଯଦି କ'ଣ ହେଉଛି ନା, ଆମେ ଦେଖିବା କ'ଣ ନା ଏଟା ହେଲା ନର୍ଥ, ସରି ସାଉଥ, ଏଟା ହେଲା ନର୍ଥ, ଏଟା ହେଲା ଇଷ୍ଟ, ଆଉ ଏଟା ହେଲା ୱେଷ୍ଟ, ଠିକ ଅଛି। ଆମର ଯୋଉ ଇଣ୍ଡିଆର ଲୋକେସନଟା ଏଇ ଜାଗାରେ ଅଛି, ହେଲା। ତେଣୁ ତାର ଲାଟିଚ୍ୟୁଡ୍ର ଆମେ ଯଦି ଦେଖିବା ଲାଟିଚ୍ୟୁଡ୍କୁ, ତାହେଲେ ସେଟା ସେ ବୋଥ ଆଙ୍କେ ନର୍ଥରେ ହିଁ ରହିବ। ଓକେ, ଆଉ ଯଦି ଆମେ ଦେଖିବା ଲଙ୍ଗିଚ୍ୟୁଡ୍କୁ, ଲାଷ୍ଟକୁ ଇଷ୍ଟ ହିଁ ରହିବ। ତେଣୁ ମନେ ରଖ ଗୋଟେ ନମ୍ବର 8 ଡିଗ୍ରୀ 4 ମିନିଟରୁ 37 ଡିଗ୍ରୀ 6 ମିନିଟ। କିଛି ବୁଝ ନ ବୁଝ, ଆଜି ତମର ମନେ ରହିବ ଭାଇ, ଯାହା ହେଇଯାଉଛି ହେଇଯାଉ ପଛେ। ଓକେ, ଠିକ ଅଛି। ତେଣୁ ତାର ଲାଟିଚ୍ୟୁଡ୍ ମୁଁ ଏବେ ଲଙ୍ଗିଚ୍ୟୁଡ୍ କହୁନି, କିଛି ବି କହୁନି, ଯାହା ମୁଁ ଏଇଟା ବନେଇଛି ପୁରା ଟୋଟାଲ ଉପରେ ସେଇ ହିସାବରେ ହିଁ କହୁଛି, ହେଲା। ମୁଁ ପଚାରିବି ନାହିଁ, ରିଭିଜନ କରେଇବି ପୁରା ଆରାମସେ, ତମେ ମନେ ରଖିବ, ହେଲା। ତ 8 ଡିଗ୍ରୀ 4 ମିନିଟରୁ 37 ଡିଗ୍ରୀ 6 ମିନିଟ, ଏଇଟା ନର୍ଥ ମନେ ରଖିଥିବ। ଏଇ ଅପସନରେ ନର୍ଥ ଜାଗାରେ ଓଲଟା ବି ଦେଇଦିଏ, ଓକେ, ସାଉଥ ବି ଦେଇ ଦେଇଥିବ, ତେଣୁ ବୁଝିପାରିଲ। ଓକେ, ଫାଷ୍ଟ ନମ୍ବରଟା। ସେକେଣ୍ଡ ନମ୍ବରଟା ଦେଖ, ଯୋଉ ଟୋପୋଗ୍ରାଫିକ ମ୍ୟାପ୍ ହେଲା, ଓକେ, ତାକୁ କିଏ ବନାଏ? ଏଇନେ ମୁଁ ଗୋଟେ ମ୍ୟାପଟେ ବନେଇବା, ମ୍ୟାପଟେ ଆମେ ବନା ହବ। ଓକେ, ଠିକ ଅଛି। ମ୍ୟାପଟାକୁ ବନେଇବ କିଏ? କ୍ଲିୟର, ବୁଝିପାରୁଛ କି ନାହିଁ? ବା ତାକୁ ଅର୍ଗାନାଇଜ କରିବ କିଏ, ବା କିଏ ଅର୍ଗାନାଇଜେସନ କରେ ବୋଲି ଯେତେବେଳେ କୋଶ୍ଚିନ୍ ଆସିବ, ତମେ କ'ଣ ଲେଖିବ ନା ସର୍ଭେ ଅଫ ଇଣ୍ଡିଆ। ଅପସନରେ ତମକୁ ଏମିତି ଦେଇ ଦେଇଥିବ, ତମେ ଜାଣିପାରିବନି, ହେଲା। ଓକେ, କନଫ୍ୟୁଜ ବାଲା କୋଶ୍ଚିନ୍ ଦେଇ ଦେଇଥିବ। ତେଣୁ ମନେ ରଖୁଛ କି ନାହିଁ? ହେଲା, ଓକେ, ବୁଝିପାରୁଛ କି ନାହିଁ? ଟୋପୋଗ୍ରାଫି ମାନେ କ'ଣ? ଟୋପୋଗ୍ରାଫି ମାନେ ଆମେ ଗୋଟେ ଏରିଆକୁ କ'ଣ କରିବା, ତାକୁ ଦର୍ଶେଇବା କୋଉଠି କ'ଣ ଫିଜିକାଲ ଫିଚର୍ସ ଅଫ ଏରିଆ, ସେଟାକୁ କୁହାଯାଏ ଟୋପୋଗ୍ରାଫି। ତ ଟୋପୋଗ୍ରାଫିକ ମ୍ୟାପ୍ ତାକୁ କିଏ କରେ? ସର୍ଭେ ଅଫ ଇଣ୍ଡିଆ କରେ, ହେଲା। ଓକେ, ଠିକ ଅଛି। ଆଉ ଦେଖ, ଆଉ ଗୋଟେ କୋଶ୍ଚିନ୍ ଆସେ ଆମର ଷ୍ଟାଣ୍ଡାର୍ଡ ଟାଇମ୍ ଅଫ ଇଣ୍ଡିଆ, ଆଉ ଗୋଟେ ହେଲା ଗ୍ରୀନୱିଚ ମିନ୍ ଟାଇମ୍, ଠିକ ଅଛି। ଆଙ୍କ ଭିତରେ ଡିଫରେନ୍ସ କେତେ ଘଣ୍ଟା, ଏ କୋଶ୍ଚିନ୍ଟା ବି ପଡେ। କ୍ଲିୟର? ଓକେ, ବୁଝିପାରୁଛ କି ନାହିଁ? କ'ଣ ନା ଆମେ ଯେ ଦେଖିବା, ଗୋଟେ କୋଶ୍ଚିନ୍ ଆସେ ଷ୍ଟାଣ୍ଡାର୍ଡ ଟାଇମ୍ ଅଫ ଇଣ୍ଡିଆ, ଆଉ ଗୋଟେ ହଉଛି ଗ୍ରୀନୱିଚ ମିନ୍ ଟାଇମ୍ ଯୋଉଟା ହେଲା, ତା ଭିତର ଡିଫରେନ୍ସ କେତେ? 5.5 ଘଣ୍ଟାର ଡିଫରେନ୍ସ ହେଲା। କୋଶ୍ଚିନ୍ ଆସେ ଗ୍ରୀନୱିଚ ମିନ୍ ଟାଇମ୍ର ଡିଫରେନ୍ସ କେତେ? GMT, Greenwich mean time ହେଲା। ମାନେ କ'ଣ? ମାନେ ହେଲା ଯେତେବେଳେ ଆମେ ଜାଣିଛନ୍ତି ଗୋଟେ ଜାଗା ହେଉଛି ଗ୍ରୀନୱିଚ, ସେଥିରେ ସନ୍ ପାସ୍ କରିକି ଯାଏ ପ୍ରାଇମ୍ ମେରିଡିଆନକୁ। କିଛି ଜାଣିବା ଦରକାର ନାହିଁ ଏବେ, କିଛି ବୁଝିବା ଦରକାର ନାହିଁ, ଖାଲି ମନେ ରଖ, ହେଲା। ଗୋଟେ ହେଲା IST, ଯୋଉଟାକୁ କୁହାଯାଉଛି ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ୍, ଆଉ ଗୋଟେ ହେଲା GMT, ଗୋଟେ ହେଲା ଗ୍ରୀନୱିଚ ମିନ୍ ଟାଇମ୍। ଆଙ୍କ ଭିତରେ ଡିଫରେନ୍ସ କେତେ ଘଣ୍ଟା କୋଶ୍ଚିନ୍ ଆସେ? 5.3 ଆୱାର୍ସ। ଏତିକି ମନେ ରଖିଥାଅ। ଓକେ, କୋଉ ଜାଗାରେ ଯୋଉଠି ସୂର୍ଯ୍ୟଙ୍କର ଡାଇରେକ୍ଟ ରଶ୍ମି ପଡେ ନାହିଁ, ହେଲା, ଇଣ୍ଡିଆର ଯଦି କୋଶ୍ଚିନ୍ ପଚାରିବ ତାହେଲେ ଶ୍ରୀନଗର ଲେଖିଦବ। ସେଥିପାଇଁ ସେଟା ହଉଛି ବରଫବୃତ ଏରିଆ ସବୁବେଳେ ମ୍ୟାକ୍ସିମମ୍। ଓକେ, ଠିକ ଅଛି, ଏଟା ବି ମନେ ରଖ।
ତାପରେ କୋଶ୍ଚିନ୍ ଆସିବ, ଇଣ୍ଡିଆର ଯୋଉଟା ସାଉଥରେ ଅଛି ସେଟା ହଉଛି କ'ଣ ଅଛି? ସେଟା ହଉଛି କ'ଣ? ସେଟା କୁହାଯାଏ ଇନ୍ଦିରା ପଏଣ୍ଟ। ଓକେ, ଠିକ ଅଛି। ନିକୋବର ଆମେ ଯଦି ଦେଖିବା ଲାଷ୍ଟକୁ ହେଲା, ଓକେ, ଦେଖ ମୁଁ ଏଇଠି ଟିକେ ଛୋଟିଆ ମ୍ୟାପଟେ କରୁଛି, ହେଲା, ଓକେ, ବୁଝିପାରୁଛ ନା? ଏଇଟା ଏମିତି ଯଦି ଆମେ ଦେଖିବା ତ ଏଟାକୁ କୁହାଯାଏନି। ଏଇଠି ଦେଖ ଆଣ୍ଡାମାନ, ଏଇଠି ନିକୋବର ଅଛି। ତ ଏଇ ଯୋଉ ଲାଷ୍ଟ ପଏଣ୍ଟଟା ନୁହଁ, ଏଇଟାକୁ କୁହାଯାଏ ସାଉଦର୍ନ ପଏଣ୍ଟ ବା ପୁରା ଲାଷ୍ଟ ପଏଣ୍ଟ। ଏଇଟା କୁହାଯାଏ କ'ଣ ନା ଇନ୍ଦିରା ପଏଣ୍ଟ, ହେଲା। ଏଠି ତ କନ୍ୟାକୁମାରୀ ଅଛି, ତାହେଲେ କନ୍ୟାକୁମାରୀ ନୁହଁ, ଆହୁରି ପଛକୁ ଅଛି। ଏଇଟା ବି ଆମ ଇଣ୍ଡିଆରେ ଯାଉଛି ନା, ହେଲା, ଆଣ୍ଡାମାନ ନିକୋବର। ବୁଝିପାରୁଛ କି ନାହିଁ? ଜାଣିପାରିଲ? କ୍ଲିୟର? ତାପରେ ଦେଖ, କୋଉଠିକି ଯାଇ ହୁଏନି ସାଉଥରେ, ସେଇ ଜାଗାଟାକୁ କେହି ଯାଇପାରନ୍ତିନି, ଏଟା ହେଲା ମୋଷ୍ଟ ରିମୋଟ ପ୍ଲେସ୍, ସେଟା କୁହାଯାଏ ଇନ୍ଦିରା ପଏଣ୍ଟ। ଓକେ, ଠିକ ଅଛି, ବୁଝିପାରୁଛ? ଆମ ଇଣ୍ଡିଆ ପାକିସ୍ତାନ ଠାରୁ କେତେ ବଡ଼ ହେଲା? କେତେ ଗୁଣ ବଡ଼? 4 ଗୁଣ ବଡ଼। ଠିକ ଅଛି, ଏମିତି ବି ବୁଲେଇ ବଙ୍କେଇ ପଚାରି ଦଉଛି, ହେଲା, କ୍ଲିୟର? ଓକେ, ଭଲ ଲାଗୁଛି କି ନାହିଁ? ପୁରା ଆଜି ଜିଓଗ୍ରାଫିଟାକୁ ପୁରା ଆଜି ତମେ ଯୋଉଟା ହଉଛି ଇମ୍ପୋର୍ଟାଣ୍ଟ ସେଗୁଡାକୁ ଆମେ ଦେଖିବା, ହେଲା, ଓକେ, ଠିକ ଅଛି। ତାପରେ ଦେଖ 8 ନମ୍ବର କ୍ୱେଶ୍ଚିନ୍, କୋଉ କଣ୍ଟ୍ରିର ଇଣ୍ଟରନ୍ୟାସନାଲ ବର୍ଡର ନାହିଁ ଇଣ୍ଡିଆ ସହିତ? ଏଇଟା ବହୁତ ଖତରନାକ ହେଇଯିବ ଏଇ କ୍ୱେଶ୍ଚିନ୍ ଯେତେବେଳେ ଆସିବ। ଯେତେବେଳେ ଦେଇ ଦେଇଥିବ, ଏଇଠି ଶ୍ରୀଲଙ୍କା ଦେଇ ଦେଇଥିବ, ହେଲା, ଓକେ, ଚାଇନା ଦେଇ ଦେଇଥିବ, ବାଂଲାଦେଶ ଦେଇ ଦେଇଥିବ, ଦେଇକି ଦେଇ ଦେଇଥିବ ଆଫଗାନିସ୍ତାନ ଦେଇ ଦେଇଥିବ ଅପସନରେ, ତମେ ସେଠି କନଫ୍ୟୁଜ, ଆରେ ଆମ ସହିତ ଇଣ୍ଟରନ୍ୟାସନାଲ ବର୍ଡର କୋଉଟା ନାହିଁ? କୋଉଟା ନାହିଁ ନା ଶ୍ରୀଲଙ୍କା। କାହିଁକି ନା ଆମର ଏବେ ତମେ ଏନ୍ସାର ଜାଣିଲେ ତମକୁ ଇଜି ଲାଗିବ, ଏନ୍ସାର ନ ଜାଣିଲା ପୂର୍ବରୁ କଷ୍ଟ ଲାଗିବ, ହେଲା। ତ ଆମେ ଇଣ୍ଡିଆର ଏଇଟା ଯଦି ତାହେଲେ ଆମେ ଜାଣିଛନ୍ତି ଶ୍ରୀଲଙ୍କା ସହିତ ପକ୍ ଷ୍ଟ୍ରେଟ୍ ଅଛି, ଗୋଟେ ଷ୍ଟ୍ରେଟ୍ ଅଛି, ହେଲା, ଓକେ, ନ୍ୟାରୋ ରୋଡ ଅଛି, କିନ୍ତୁ ତା ସହିତ ବର୍ଡର ନାହିଁ। ଓକେ, ତାପରେ କୋଉ ଦିଟା କଣ୍ଟ୍ରିର ଯୋଉଟାକୁ କୁହାଯାଏ ପକ୍ ଷ୍ଟ୍ରେଟ୍ ବୋଲି କୁହାଯାଏ, କୋଉ ଦିଟା କଣ୍ଟ୍ରିର ବିଟୱିନ୍ ଦି ପକ୍ ଷ୍ଟ୍ରେଟ୍ ଅଛି? ଓକେ, ଏଟା ହେଲା ଇଣ୍ଡିଆ ଆଉ ଶ୍ରୀଲଙ୍କା। ତାପରେ 10 ନମ୍ବର ଦେଖ, Which district of Himachal Pradesh? ହଁ, ବହୁତ ବଢିଆ, ଖତରନାକ କୋଶ୍ଚିନ୍ ଏଇଟା। ଏଭଳିଆ କୋଶ୍ଚିନ୍ ଆଇଲେ କୌଣସି ପିଲା ମ୍ୟାକ୍ସିମମ୍ କରିପାରିବେନି, ହେଲା। ତ ଆମେ ଜାଣିଛନ୍ତି ବର୍ଡର, ବର୍ଡର ଭିତରେ ମୁଁ ଏଇଠି ଚାରି ପାଞ୍ଚଟା କୋଶ୍ଚିନ୍ ଆଣିଛି, ହେଲା, ଓକେ। ତ ଦେଖ, ଫାଷ୍ଟ ହିମାଚଳ ପ୍ରଦେଶର କୋଉ ଜିଲ୍ଲାଟା ଚାଇନା ସହିତ ଲାଗିଛି? ସେଇଟା ହଉଛି କିନ୍ନୌର ଜିଲ୍ଲା। ଠିକ ଅଛି, ଏଇଟା କୋଉ ଜିଲ୍ଲା? କିନ୍ନୌର ଜିଲ୍ଲା। ଠିକ ଅଛି, ବୁଝିପାରୁଛ ନାଇଁ? ଜାଣିପାରୁଛ କି ନାଇଁ? ଦେଖ, ମୁଁ ଏଇନେ 10ଟା କୋଶ୍ଚିନ୍ କରେଇଦେଲି। 10ଟାକୁ ଆଉ ଥରେ କହୁଛି, ପୁରା 10ଟା ଆଗେ ତମର ମନେ ରହିବ। ପିଡିଏଫଟା ଗ୍ରୁପରେ ଦେବି, ପରୀକ୍ଷା ପୂର୍ବରୁ ଖାଲି ଟିକେ ଅନେଇ ଦେଇକି ପଳେଇବ, ହେଲା, ଓକେ। ଫାଷ୍ଟ ଦେଖ, ଫାଷ୍ଟ ମୁଁ କ'ଣ କହିଲି? 1 ନମ୍ବର କୋଶ୍ଚିନ୍ ବୋରିଂ ହବନି କେହି, ହେଲା। ଫାଷ୍ଟ କୋଶ୍ଚିନ୍ କହିଲି ମୁଁ, ଲାଟିଚ୍ୟୁଡ୍ ହେଲା 8 ଡିଗ୍ରୀ 4 ମିନିଟରୁ, ହେଲା, ଓକେ। ଲାଟିଚ୍ୟୁଡ୍ ମାନେ କୋଉଟା? ଲାଟିଚ୍ୟୁଡ୍ ମାନେ ଏମିତି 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 ଏମିତି, ହେଲା। ଏଇଟା 8 ଡିଗ୍ରୀ 4 ମିନିଟରୁ 37 ଡିଗ୍ରୀ 6 ମିନିଟ୍, ଓକେ। ନର୍ଥରେ ଅଛି ତ ସେଥିପାଇଁ ନର୍ଥରେ, ଓକେ। ତାପରେ ଆମେ ଜାଣିଲେ କ'ଣ ନା ଆମେ ଜାଣିଲେ ଟୋପୋଗ୍ରାଫିକ ମ୍ୟାପ୍ କିଏ ବନଉଛି? Survey of India. Star GMT ସହିତ IST ର ଡିଫରେନ୍ସ କେତେ? 5.5 ଘଣ୍ଟା। ଶ୍ରୀନଗର ଉପରେ ରେ ପଡ଼େ ନାହିଁ। ଆମେ ଜାଣିଲେ ସାଉଥ ଏଣ୍ଡରେ କିଏ ଅଛି? ଇନ୍ଦିରା ପଏଣ୍ଟ ଅଛି, ସେଠିକି ଯାଇ ହୁଏନି, ରିମୋଟ ପ୍ଲେସ୍। ଇଣ୍ଡିଆ ସହିତ ପାକିସ୍ତାନର ଆମେ ଯଦି ଦେଖିବା ତାର ଏରିଆ ହିସାବରେ କେତେ ଗୁଣ? ଏରିଆ ହିସାବରେ 4 ଗୁଣ। କୋଉ କଣ୍ଟ୍ରିର ଇଣ୍ଟରନ୍ୟାସନାଲ ବର୍ଡର ନାହିଁ ଇଣ୍ଡିଆ ସହିତ? ଶ୍ରୀଲଙ୍କା। କୋଉ କଣ୍ଟ୍ରି ପକ୍ ଷ୍ଟ୍ରେଟ୍ କୁହାଯାଏ? ଇଣ୍ଡିଆ ଆଉ ଶ୍ରୀଲଙ୍କା। ହିମାଚଳ ପ୍ରଦେଶର ଯୋଉ ଡିଷ୍ଟ୍ରିକ୍ଟଟା ସେଟା ହଉଛି କୋଉ ଡିଷ୍ଟ୍ରିକ୍ଟ ନା ସେଟା ହଉଛି କିନ୍ନୌର ଡିଷ୍ଟ୍ରିକ୍ଟ। ଓକେ, ଟିକେ ଆଉ ଟିକେ ବଡ଼ କରିଦଉଛି, ହେଲା, ଓକେ। ତାପରେ ଦେଖ, 10ଟା କୋଶ୍ଚିନ୍ ଗଲା, 10ଟା ଆଗେ ଦେଖିଲ, ଜାଣିପାରିଲ। ତାପରେ ଦେଖ, 11 ନମ୍ବର ଦେଇଛି, Nagaland has common boundary with which group of state? ନାଗାଲାଣ୍ଡର କାହା ସହିତ ବାଉଣ୍ଡ୍ରି ଅଛି? କାହା ସହିତ ବାଉଣ୍ଡ୍ରି ଅଛି? କୋଉ ଷ୍ଟେଟ୍ ସହିତ ଲାଗିକି ଅଛି ନାଗାଲାଣ୍ଡ? କ୍ଲିୟର ହେଲା? ବୁଝିପାରୁଛ କି ନାହିଁ? କୋଶ୍ଚିନ୍ ଏମିତି ବି ପଚାରି ଦେଇପାରେ ଯେ ଏଇ ବର୍ଡର ଗୁଡ଼ା ବହୁତ ଖତରନାକ କୋଶ୍ଚିନ୍ କରେ ପରୀକ୍ଷାରେ ଯେତେବେଳେ ଆସୁଛି। ଏଇଟା ହଉଛି ସବୁବେଳେ କୋଶ୍ଚିନ୍ ଆସୁଛି ଏଇଭଳିଆ ଟାଇପର, ହେଲା, ଓକେ। ବୁଝିପାରୁଛ କି ନାହିଁ? ତ ଫାଷ୍ଟ ଦେଖ, ଓକେ, ବହୁତ ବଢିଆ। ଦେଖ, ତିନିଟା, ଗୋଟେ ହେଲା କ'ଣ? ନାଗାଲାଣ୍ଡ। ତମେ ଜାଣିଛ ଏନ୍ ହେଲା, ଆମେ କହିଦେଇପାରିବା ନାମ। ନାମ ମନେ ରଖିଥିବ ସବୁବେଳେ। ନାମ ଆମେ କ'ଣ ପଢିବା ନା ନାମ। ନାଗାଲାଣ୍ଡ ଯଦି ଆସିବ, ନାମକୁ ମନେ ରଖିଦବ। କ୍ଲିୟର? ଓକେ। ଏରେ ହେଲା ଅରୁଣାଚଳ ପ୍ରଦେଶ, ଏରେ କେବେ ଆନ୍ଧ୍ରପ୍ରଦେଶ ହବ କି? କାରଣ ଆନ୍ଧ୍ରପ୍ରଦେଶ ବା ତଳେ ଆସିକି ରହିଲାଣି। ହେଲା, ଓକେ। ତମେ ଯଦି ଇଣ୍ଡିଆର ମ୍ୟାପ୍ ଦେଖିବ, ଆନ୍ଧ୍ରପ୍ରଦେଶ ଏଠି ରହିଲାଣି। ତେଣୁ ଏଟା ମନେ ରଖ। ଏରେ ହେଲା ଅରୁଣାଚଳ ପ୍ରଦେଶ, ଆଉ ଗୋଟେ ଏ ହେଲା ଆସାମ, ଆଉ ଗୋଟେ ହେଲା ମଣିପୁର। ତେଣୁ ଏନ୍ରେ ଯଦି ମନେ ରଖିବ, ଏନ୍ରେ ହେଲା ନାମ। ନାମ ହେଲା କ'ଣ ନା ନାଗାଲାଣ୍ଡ। ସବୁବେଳେ ମନେ ରଖିଥିବ, ତାର ବର୍ଡର ସବୁବେଳେ ପରୀକ୍ଷାରେ ପଡ଼େ। ହେଲା, ଏଇନେ ମୁଁ ତାକୁ କହିବିନି କୋଉଠି କିଏ ଅଛି, ତଥାପି କହିଦେଉଛି, ଏତେ କିଛି ମନେ ରଖିବା ଦରକାର ନାହିଁ, କେବେ ପଡ଼େନି। ନର୍ଥ ଇଷ୍ଟରେ ରହିଲା ଅରୁଣାଚଳ ପ୍ରଦେଶ, ମଣିପୁରଟା ରହୁଛି ସାଉଥରେ। ହେଲା, ଓକେ। ଆଉ ନର୍ଥ ୱେଷ୍ଟରେ ରହିଲା ଆମର କିଏ ନା ଏଠି ଇଏ ରହିଲା। ଓକେ, ବୁଝିପାରୁଛ କି ନାହିଁ? ଆସାମ। କ୍ଲିୟର? ବୁଝିପାରିଲ? ନାମ ଖାଲି ମନେ ରଖ, କିଛି ବେଶୀ ଜାଣିବା ଦରକାର ନାହିଁ। ତାପରେ which country of India did exchange its border map with dash? ହେଲା, ଅପସନ୍ ପଚାରିଦେବ, ଇଣ୍ଡିଆ କାହା ସହିତ ଏକ୍ସଚେଞ୍ଜ କରୁଛି ବର୍ଡର ମ୍ୟାପ୍? ହେଲା, ଆଗରୁ ଇଣ୍ଡିଆ ବାଂଲାଦେଶ ସବୁ ଏକା ହିଁ ଥିଲେ। ଓକେ, ଠିକ ଅଛି, ବୁଝିପାରୁଛ କି ନାହିଁ? ତେଣୁ ବାଂଲାଦେଶ ମନେ ରଖ, ବାଂଲାଦେଶ। କ୍ଲିୟର ହେଲା? ଓକେ, କାହାର କିଛି ଡାଉଟ୍? କାହାର କିଛି ଡାଉଟ୍? ବହୁତ ବଢିଆ। ତାପରେ ଯିବା ନେକ୍ସଟ। ଓକେ, ତ ଇଏ ହେଲା ବାଂଲାଦେଶ, ଇଏ ଗଲା ନାମ, ଇଏ ଗଲା କିନ୍ନୌର ହିମାଚଳ ପ୍ରଦେଶରେ। କୋଶ୍ଚିନ୍ ଆସିବ, ବାଂଲାଦେଶ ଇଣ୍ଡିଆଠୁ କେବେ ସେପାରେଟ ହେଲା? ଏମିତି ବି କୋଶ୍ଚିନ୍ ପଚାରି ଦଉଛି। କ୍ଲିୟର? କିଏ କହିଦେଇ ପାରିବ ବାଂଲାଦେଶ ସେପାରେସନ କେବେ? କିଏ କହିଦେଇ ପାରିବ ବାଂଲାଦେଶର ସେପାରେସନ, ବାଂଲାଦେଶ ସେପାରେଟ ଫ୍ରମ୍ ଇଣ୍ଡିଆ କେବେ? କିଏ କହିଦେଇ ପାରିବ? କିଏ କହିଦେଇ ପାରିବ? 1971, ମନେ ରଖିଥାଅ। ଓକେ, ତାପରେ ଯିବା ନେକ୍ସଟ। ବୋରିଂ ହଉଛ? କେହି ବୋରିଂ ହବନି। ହେଲା, ମୁଁ ଏଟାକୁ ଗୋଟେ ୱେରେ ତମକୁ ଚାହୁଁଛି ସବୁ ଗୁଡ଼ା କଭର କରିଦେବା ପାଇଁ, ସେଇଥିପାଇଁ। କ୍ଲିୟର? ଓକେ, ଇଏ କିଛି ନାହିଁ, 13 ନମ୍ବରଟା ଛାଡ଼, 14 ନମ୍ବର ଦେଖ। ହେଲା, ଓକେ। ଏଭାପୋରେସନ ହେଇଯାଉଛି ପାଣି, ସେଇଥିପାଇଁ ଲୁଣ ବାହାରେ। ହେଲା, ସେ ପଚାରୁଛି ଲୁଣ କାହିଁକି ବାହାରିବ? ଲୁଣ କାହିଁକି ବାହାରେ? ଯଦି ଆମେ ଦେଖ ଗୋଟେ ଜିନିଷ, ଯଦି ଗୋଟେ ସିମ୍ପଲ ଗୋଟେ ଜିନିଷ ପାଣି ସହିତ ଏଠି କ'ଣ ସଲ୍ଟ ମିଶିଛି, ପାଣି କ'ଣ ହେଲେ ଲୁଣ ଦେଖାହବ, ଲୁଣ ପଡ଼େ। ପାଣି ହେଉଛି କ'ଣ ହୁଏ ନା ଯେତେବେଳେ ବାମ୍ଫ ହେଇକି ଉଡ଼ିକି ପଳେଇବ, ଏଭାପୋରେଟ୍ ହେଇଯିବ, ସେତେବେଳେ ଯାଇକି ଦେଖାଯାଏ। ଗୁଜୁରାଟ, ସେ ପଚାରୁଛି ଗୁଜୁରାଟରେ ଲୁଣ ବେଶୀ କାହିଁକି ଦେଖାଯାଏ? କାହିଁକି ଦେଖାଯାଏ ନା ସେଠି ବର୍ଷା କମ ହୁଏ, ବେଶୀ ଗରମ। ଗରମ ହେଲେ ପାଣି ଗୁଡ଼ା ଉଠିକି ପଳେଇବ। ହେଲା, ତ ସେଇଥିପାଇଁ ଲୁଣ ବେଶୀ ମିଳେ ସେଠି। କ୍ଲିୟର? ଓକେ, ତାପରେ ଦେଖ ନେକ୍ସଟ, ବାଷ୍ପ ହେଇଯାଏ। Which state land is on the eastern and western coast of India? ବହୁତ ବଢିଆ କୋଶ୍ଚିନ୍। କହୁଛି କୋଉ ଷ୍ଟେଟ୍ ଲ୍ୟାଣ୍ଡ, ଆମେ ପଢିଛନ୍ତି କ'ଣ ଇଷ୍ଟର୍ନ କୋଷ୍ଟ ଆଉ ୱେଷ୍ଟର୍ନ କୋଷ୍ଟ, ଠିକ ଅଛି। ସେ ପଚାରିଦେବ କୋଉ ଷ୍ଟେଟ୍ ଲ୍ୟାଣ୍ଡ। ହେଲା, ଓକେ। ତାହେଲେ ଆମେ ଜାଣିଛନ୍ତି ପଣ୍ଡିଚେରୀଟା ହଉଛି ଗୋଟେ ଷ୍ଟେଟ୍ ଲ୍ୟାଣ୍ଡ, ଯୋଉଟା ହେଲା ଇଷ୍ଟର୍ନ କୋଷ୍ଟ ଆଉ ୱେଷ୍ଟର୍ନ କୋଷ୍ଟ କୁ ଜଏଣ୍ଟ ହେଇଛି। କ୍ଲିୟର ହେଲା? ବଢିଆ କୋଶ୍ଚିନ୍। ତାପରେ କୋଉ ଷ୍ଟେଟଟା ଅଧିକ ଲାର୍ଜେଷ୍ଟ ଏରିଆ ଥାଏ? ଏରିଆ ହଉଛି ସବୁଠାରୁ ଆମେ ଯଦି ଦେଖିବା, ରାଜସ୍ଥାନ ହଉଛି ଏରିଆ ତାର ଅଧିକ। କ୍ଲିୟର ହେଲା? ଓକେ, ବୁଝିପାରିଲ? ତାପରେ ଯିବା ନେକ୍ସଟ। ନେକ୍ସଟ ହଉଛି ଯଦି ୟୁପି ଆଇଲା, ୟୁପିରେ ପପୁଲେସନ ଅଧିକ। ତାପରେ ଦେଖ ନେକ୍ସଟ, ଇଣ୍ଡିଆର କୋଷ୍ଟ ଲାଇନ। କୋଷ୍ଟ ଲାଇନ ମାନେ ଇଣ୍ଡିଆର କୋଷ୍ଟ ଲାଇନ, କୋଷ୍ଟ ମାନେ ଯୋଉ ସମୁଦ୍ର ତଟ। ହେଲା, ଓକେ। କେତେ କିଲୋମିଟର ଟୋଟାଲି? କେତେ କିଲୋମିଟର ନା 7516 କିଲୋମିଟର। ଏପଟେ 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 ଯଦି ଆମେ ମିଶେଇବା, 7516 କିଲୋମିଟର ହେଲା। ଓକେ, 20ଟା କରିଦଉଛି, ପୁଣି 10ଟା ଆମେ ରିଭିଜନ କରିଦେବା। କେତେଟା ଆଇସଲ୍ୟାଣ୍ଡ ଅଛି ଲାକ୍ଷାଦ୍ୱୀପରେ? ଏମିତି ବି କୋଶ୍ଚିନ୍ ପଚାରୁଛି। ଲାକ୍ଷାଦ୍ୱୀପରେ କେତେଟା ଆଇସଲ୍ୟାଣ୍ଡ? 36ଟା। କେହି ବ୍ୟସ୍ତ ହୁଅ ନା, ଆମେ ଏମିତି ଯିବା, ସବୁ ନଦୀକୁ ଯିବା, ମାଉଣ୍ଟେନକୁ ଯିବା, ସବୁ ଗୁଡାକୁ ଯିବା। ଠିକ ଅଛି, ଓକେ। ତ କେତେଟା ଆଇସଲ୍ୟାଣ୍ଡ ଅଛି ଲାକ୍ଷାଦ୍ୱୀପରେ? ଲାକ୍ଷାଦ୍ୱୀପରେ ଅଛି 36ଟା ଆଇସଲ୍ୟାଣ୍ଡ। ହେଲା, ଓକେ। ସାଡିଲ ପିକ୍ କୋଉଠି ଅଛି? ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ପରୀକ୍ଷାରେ ଆସିଛି ଏଇଟା। ସାଡିଲ ପିକ୍ କୋଉଠି ଅଛି? ଆଣ୍ଡାମାନ ନିକୋବରରେ ଅଛି। ଯଦି ପଚାରେ ଆଣ୍ଡାମାନ ନିକୋବରରେ କୋଉ ଜାଗାରେ ଅଛି, ତାହେଲେ ତମେ ଲେଖିଦବ ନର୍ଥ ଆଣ୍ଡାମାନରେ ଅଛି। କ୍ଲିୟର ହେଲା? ଏବେ ଆମେ କ'ଣ ପଢୁଥିଲେ? ଇଣ୍ଡିଆର ଲାର୍ଜେଷ୍ଟ ଏରିଆ ହେଲା ରାଜସ୍ଥାନ, ଇଣ୍ଡିଆର କୋଷ୍ଟ ଲାଇନ୍ ହେଲା 7516, ଆଇସଲ୍ୟାଣ୍ଡ ହେଲା ଲାକ୍ଷାଦ୍ୱୀପରେ 36ଟା, ସ୍ୟାଡେଲ ପିକ୍ କୋଉଠି ନା ନର୍ଥ ଆଣ୍ଡାମାନରେ। ତାପରେ ଆମେ ଦେଖିବା ଆନ୍ଧ୍ରପ୍ରଦେଶ ଆଉ ତାମିଲନାଡୁର କୋଷ୍ଟାଲ ଟ୍ରେଡ୍କୁ ଯୋଉ ଦିଟା ମିଶିଛି, ସେଇ ଦିଟାକୁ କ'ଣ କୁହାଯାଏ ନା ସେଇଟାକୁ କୁହାଯାଏ କରମଣ୍ଡଳ କୋଷ୍ଟ। ଏଇଟା ବି ମନେ ରଖିଥାଅ। ହେଲା, ଓକେ। କୋଙ୍କଣ କୋଷ୍ଟ ଯଦି ଆସିବ କେରଳ, କରମଣ୍ଡଳ କୋଷ୍ଟ ଯଦି ଆସିବ ତାହେଲେ ଆମର ଆନ୍ଧ୍ରପ୍ରଦେଶ ଆଉ ତାମିଲନାଡୁ। ଓକେ, ଠିକ ଅଛି, ବୁଝିପାରୁଛ କି ନାହିଁ? ଡାମନ ଅଛି, ଡିଉ ଅଛି, ତ ସେଟା ହଉଛି ଗୁଜୁରାଟରେ। କ୍ଲିୟର ହେଲା? ଓକେ, ତାପରେ ଦେଖ ନେକ୍ସଟ ଦେଇଛି 20 number question, how far is it from the Konkan coast? Okay, Konkan costa କୋଉଠୁ କେତେ ବାଟ?
କୋଙ୍କଣ କୋଷ୍ଟ। ଏବେ ଦେଖିଲେ କୋରମଣ୍ଡଳ କୋଷ୍ଟ ଆନ୍ଧ୍ର ଆଉ ତାମିଲନାଡୁରେ ଯାଇଛି। କୋଙ୍କଣ କୋଷ୍ଟଟା ହେଉଛି ଡାମନରୁ ଗୋଆ ପର୍ଯ୍ୟନ୍ତ, ହେଲା। ଓକେ, ଡାମନରୁ ଗୋଆ ଯୋଉଟା, ସେଟା ହେଉଛି କ'ଣ ନା କୋଙ୍କଣ କୋଷ୍ଟ। କ୍ଲିୟର ହେଲା? ବୁଝିପାରିଲ ତ? ଆମେ ଦେଖିଦେବା 10ରୁ 20ଟା, ଆଉ ଥରେ ଦେଖିଦେବା, କେହି ବୋରିଂ ହବନି, ହେଲା। ଓକେ, ଫାଷ୍ଟ ଦେଖ, ହିମାଚଳ ପ୍ରଦେଶର କୋଉ ଡିଷ୍ଟ୍ରିକ୍ଟଟା ଚାଇନା ସହିତ ମିଶିଛି ଏଟା ବା ବର୍ଡର ସେୟାର କରିଛି? ସେଟା ହେଲା କିନ୍ନୌର, ହେଲା। ନାମ ମନେ ରଖିଲ, ନାମ ହେଲା। ଓକେ, ବୁଝିପାରୁଛ କି ନାହିଁ? ନାମ ହେଲା ନାଗାଲାଣ୍ଡ। ନାଗାଲାଣ୍ଡରୁ ଆମେ ଜାଣିଲେ ଅରୁଣାଚଳ, ଆସାମ ଆଉ ମଣିପୁର। ଇଣ୍ଡିଆ ତାର ବାଂଲାଦେଶ ସହିତ କ'ଣ କରୁଛି ନା ଏକ୍ସଚେଞ୍ଜ କରୁଛି ବର୍ଡର ମ୍ୟାପକୁ। ଆଉ ଜାଣିଲେ ଲୁଣ କେମିତି ହେଲା। ତାପରେ ଜାଣିଲେ ଆମେ ପଣ୍ଡିଚେରୀ। ଇଷ୍ଟର୍ନ ଆଉ ୱେଷ୍ଟର୍ଣ୍ଣର ଯଦି ଷ୍ଟେଟ୍ ଲ୍ୟାଣ୍ଡ ପଚାରେ, ଯଦି ଇଷ୍ଟର୍ନ ଆଉ ୱେଷ୍ଟର୍ଣ୍ଣର ଦିଟା ମାଉଣ୍ଟେନ, କୋଉ ମାଉଣ୍ଟେନଟା ଦିଟାଙ୍କର ମିଶି ଯାଇଛି, ସେଟା ଯଦି ପଚାରେ କ'ଣ ଲେଖିବ? ଲେଖିଦିଅ। ମୁଁ କହିଥିଲି ମାଉଣ୍ଟ ବେଳେ, କିଏ ଦେଖିବା ଲେଖିପାରୁଛ? ଇଷ୍ଟର୍ନ କୋଷ୍ଟ ଆଉ ୱେଷ୍ଟର୍ନ କୋଷ୍ଟର ଯୋଉ ମାଉଣ୍ଟେନ, ମିଶା ମାଉଣ୍ଟେନ, ସେଟା କିଏ କହିଥିଲି ନା ନାଇଁ? ଲେଖିଦିଅ। ଓକେ, ଇଏ ହେଲା ଯଦି ଷ୍ଟେଟ୍ ଲ୍ୟାଣ୍ଡ ହେଲା, ଇଏ ହଉଛି କ'ଣ ନା ପଣ୍ଡିଚେରୀ। ବହୁତ ବଢିଆ। ତାପରେ ଯିବା ନେକ୍ସଟ। କାହିଁ କାହାର ବି ଆନ୍ସର ଆସୁନି। ନୀଳଗିରି, ବହୁତ ବଢିଆ, ଖତରନାକ। ଏତେ ସମୟ ପରେ ଲେଟ୍ରେ ମୋର ବୋଧେ ଭଏସ ପହଞ୍ଚି ପାରୁନି ତମକୁ ଆଗୁତୁରା, ନୁହଁ କି? ତାପରେ ଦେଖ ନେକ୍ସଟ। ନେକ୍ସଟ ହେଲା ଇଣ୍ଡିଆର କୋଷ୍ଟ ଲାଇନ୍ ଆମେ ଜାଣିଲେ। ତାପରେ ଇଣ୍ଡିଆର ଲାର୍ଜେଷ୍ଟ ଏରିଆ ଜାଣିଲେ ରାଜସ୍ଥାନ। ତାପରେ ଆମେ ଜାଣିଲେ ସ୍ୟାଡେଲ ପିକ୍ ହେଲା କୋଉଠି ନା ନର୍ଥ ଆଣ୍ଡାମାନ। ତାପରେ ଆମେ ଜାଣିଲେ କୋରମଣ୍ଡଳ କୋଷ୍ଟ ହେଉଛି ଆନ୍ଧ୍ରପ୍ରଦେଶ ଆଉ ତାମିଲନାଡୁ। କୋଙ୍କଣ କୋଷ୍ଟ ଆମେ ଜାଣିଲେ ଡାମନ ଆଉ ଡାମନ ଟୁ ଗୋଆ। ଠିକ ଅଛି? ଓକେ, ଠିକ ଅଛି, ବୁଝିପାରୁଛନ୍ତି? ହଁ, ଏମିତି ଗୋଟେ ଜାଗା ଦେଖ, ଗୋଟେ ୟୁନିୟନ ଟେରିଟୋରି ଅଫ ଇଣ୍ଡିଆ, ଯୋଉଥିରେ ଚାରିଟା ଡିଷ୍ଟ୍ରିକ୍ଟ ଅଛି, କିନ୍ତୁ କେହି ଡିଷ୍ଟ୍ରିକ୍ଟ କାହା ସହିତ ଲାଗିନାହାନ୍ତି, ହେଲା। କିଏ କାହାର ବର୍ଡର ବୋଲି ଜଣା ପଡ଼େନି। ଦେଖ, ଆମେ ଯଦି ଏନେ କହିବା, ମୁଁ କହିବି ଏନେ କେଉଁଝର ହେଲା, ମୁଁ କହିବି ଏନେ ମୟୂରଭଞ୍ଜ, ମୁଁ କହିବି ଏନେ ଭଦ୍ରକ, ମୁଁ ଏନେ କହିବି ଯାଜପୁର। କେଉଁଝରକୁ ଯାଜପୁର ଲାଗିନି? କେଉଁଝରକୁ ଭଦ୍ରକ ଲାଗିନି? କେଉଁଝରକୁ ମୟୂରଭଞ୍ଜ ଲାଗିନି? ସବୁ ଲାଗିଛି। କିନ୍ତୁ ପଣ୍ଡିଚେରୀରେ ଏମିତି ଚାରିଟା ଡିଷ୍ଟ୍ରିକ୍ଟ ଅଛି ଯୋଉଟାକି ଜଣା ହିଁ ପଡ଼େନି ଲାଗିଛନ୍ତି କି ଲାଗିନାହାନ୍ତି ବୋଲି। ବୁଝିପାରୁଛ ନାଇଁ? ତେଣୁ ଏଇଟା କୋଉ ୟୁନିୟନ ଟେରିଟୋରି ଯଦି ଆସେ, ତାହେଲେ ଲେଖିଦେବ ପୁଦୁଚେରୀ ବା ପଣ୍ଡିଚେରୀ, ହେଲା। ଓକେ, କ୍ଲିୟର? ବୁଝିପାରୁଛ କି ନାହିଁ? ଜାଣିପାରୁଛ କି ନାହିଁ? ଠିକ ଅଛି, ଯିବା ନେକ୍ସଟ। ଜାଣିପାରୁଥିଲ କି ନାହିଁ? କ୍ଲିୟର? ଓକେ, ନେକ୍ସଟ ଦେଖ। ନେକ୍ସଟ ହଉଛି ଷ୍ଟଡି ଅଫ ଉପରେ କୋଶ୍ଚିନ୍ ଆସୁଛି। ଷ୍ଟଡି ଅଫ ମାନେ କ'ଣ? ମାନେ ଷ୍ଟଡି ଅଫ ଲେକ୍ସ କୋଶ୍ଚିନ୍ ଆସିବ, ହେଲା। ଓକେ, ଷ୍ଟଡି ଅଫ ଲେକ୍, ଝିଲୋ ଲେଖା ହେଇଛି। ମୁଁ ଏଠି ଲେଖିଦେବି ଝିଲୋ, ହିନ୍ଦୀ ଫିନ୍ଦି ନୁହଁ, ଆମେ ଏଟାକୁ ଲେଖିଦେବା ଲେକ୍, ହେଲା। ଲେକ୍ ବା ଇନଲ୍ୟାଣ୍ଡ ୱାଟର ବା both fresh and salt water ବା ସଲାଇନ୍ ଯୋ, ତାର ଷ୍ଟଡିକୁ କୁହାଯାଏ ଲିମ୍ନୋଲୋଜି, ହେଲା। ଓକେ, ଲିମ୍ନୋଲୋଜି, ଠିକ ଅଛି। ଆମେ ତା ଭିତରେ ରିଭର ପଢିବା, ଷ୍ଟ୍ରିମ୍ ପଢିବା, ୱେଟଲ୍ୟାଣ୍ଡ ପଢିବା, ଗ୍ରାଉଣ୍ଡ ୱାଟର ପଢିବା, ରିଜର୍ଭିୟର ପଢିବା, ସବୁ ପଢିବା। ସେଇଟାକୁ କୁହାଯାଏ ଲିମ୍ନୋଲୋଜି। ଓକେ, ଠିକ ଅଛି, ବୁଝିପାରୁଛନ୍ତି? କୁଲ୍ଲୁ ଭ୍ୟାଲି କୋଉ କୋଉ ଏରିଆ ଦେଇକି ଅଛି? କୁଲ୍ଲୁ ଭ୍ୟାଲି ଦେଖ, ଶୁଣ ଖାଲି, ହେଲା। ଓକେ, ଏଇ କୋଶ୍ଚିନ୍ ଗୁଡ଼ା ଏଗୁଡ଼ା ହଉଛି ପ୍ରାୟତଃ ପିଲା ପଢନ୍ତିନି, ଠିକ ଅଛି, ସେଇଥିପାଇଁ ଏଗୁଡ଼ାକୁ ଟିକେ ଦେଖି ଦେଖି ଯାଇଥାଅ। କୁଲ୍ଲୁ ଭ୍ୟାଲି କୋଉ ଜାଗାରେ ଅଛି ଫାଷ୍ଟ ଆମେ ଜାଣିବା। ହିମାଚଳ ପ୍ରଦେଶରେ ଅଛି। ଇଏ ଯଦି କାହା କାହା ଭିତରେ ନା ଧୌଲାଧର ଆଉ ପୀରପଞ୍ଜାଲ ଯୋଉ ଅଛି ମାଉଣ୍ଟେନ ରେଞ୍ଜ, ସେଇ ଭିତରେ ଅଛି ଏଇଟା। ଓକେ, ନଦୀ ଆମେ ଯଦି ଦେଖିବା, ଏଟା ହେଲା ବେଆସ ନଦୀ, ହେଲା। ଓକେ, ମନେ ରଖିଥ, କୁଲ୍ଲୁ ଭ୍ୟାଲିଟା ହିମାଚଳ ପ୍ରଦେଶର ବେୟାସ ନଦୀ, ହେଲା। ଓକେ, ଆଉ ଆମେ ଯଦି ପର୍ବତ ଦେଖିବା, ଧୌଲାଧର ଆଉ ପୀରପଞ୍ଜଲ ପ୍ରଜା। ଓକେ, ଠିକ ଅଛି, କ୍ଲିୟର। ପିପିଲି ଘାଟ ପାସ୍, ପିପିଲି ଘାଟ ପାସ୍ କିଏ କହିଦେଇ ପାରିବ କୋଉଠି ଅଛି ପିପିଲି ଘାଟ ପାସ୍? ଦେଖ କେତେ ଏଭଳିଆ ଯଦି କୋଶ୍ଚିନ୍ ଆସେ, କିଏ କ'ଣ କରିବ? ଏଇଟା ଫାଷ୍ଟ ପିପିଲି ମାନେ ଭାବିଦବନି ଏଇଟା ଓଡ଼ିଶାର ବୋଲି, ଏଟା ହଉଛି ରାଜସ୍ଥାନରେ, ଠିକ ଅଛି। ଓକେ, ତ ରାଜସ୍ଥାନ ଯଦି ଯିଏ କହିଦବ, ତମେ ଆଖି ମୁଜି ମାରିଦବ ଆରାବଳି। ମୁଁ କହିନଥିଲି ଆରାବଳି ଯେତେବେଳେ ପଢା ହେଇଥିଲା, ହେଲା। ଏଇଠି ଇଣ୍ଡିଆନ ମ୍ୟାପ୍ର ଏଇଟା ଯଦି ଆମେ ଇଣ୍ଡିଆନ ମ୍ୟାପ୍ ଦେଖିବା, ଏଇଠି କହିନଥିଲା ଆରାବଳି, ଏଠି କହିନଥିଲି ସାତପୁରା, ଏଠି କହିନଥିଲା ବିନ୍ଧ୍ୟ, ହେଲା। ମନେ ଅଛି ନା ନାଇଁ? ଆରାବଳି ଏମିତି ଲେଫ୍ଟ ସାଇଡରେ ଗାରଟେ ମାରିଥିଲା ନା ନାହିଁ? ସେଟା କୋଉ ଷ୍ଟେଟକୁ ବୁଝଉଛି? ଏଟା ରାଜସ୍ଥାନକୁ ବୁଝଉଛି। ତେଣୁ ଜାଣିପାରିଲ କି ନାହିଁ? କ୍ଲିୟର ହେଲା? ଓକେ, କରିପାରିବ କି ନାହିଁ? ତାପରେ ଦେଖ ନେକ୍ସଟ। ନେକ୍ସଟ ହଉଛି ପିପିଲି ଘାଟ ପାସ୍, ହେଲା। ଓକେ, ତାପରେ ଦେଖ ଦେଇ, ଓହୋ, ଇଏ କେତେଟା ଗଲା? ଇଏ ହେଲା 24ଟା। କ୍ଲିୟର? ଓକେ, ମୁଁ ଏଇଭଳିଆ 500ଟା ଆଣିଛି, ହେଲା। 500ଟା ଆମେ ସାରିପାରିବାନି? ସାରିଦେବା, ଆରାମସେ ସାରିଦେବା। ତମେ ଯଦି ଚାହିଁବ ସାରିଦେବ। ମୁଁ ଜାଣିଛି ତମେ ପଢୁନ, PDF ଦେଲେ ସେଇଥିପାଇଁ ମୋତେ ଡିସ୍କସନ୍ କରିବାକୁ ପଡୁଛି।
କୋଉ ପିକ୍ଟା କୁହାଯାଏ ସାଗର ମଥା ବୋଲି? ତାକୁ କୋଉଟାକୁ କୁହାଯାଏ ନା ମାଉଣ୍ଟ ଏଭରେଷ୍ଟଟାକୁ କୁହାଯାଏ ସାଗର ମଥା, ହେଲା। ଗଡୱିନ୍ ଅଷ୍ଟିନ୍ ଯୋଉଟାକୁ କୁହାଯାଉଛି K2, ସେଟା କଣଟେ ଗୋଟେ ପଚାରିଦବ ଅପସନରେ, ପିକ୍, ମାଉଣ୍ଟେନ, ଷ୍ଟ୍ରେଟ୍ କି ତୁମର ଏଇ ଯୋଉ ଇଏ କ'ଣ ଏଟା ହିଲ୍, ଏମିତି ପଚାରିଦବ। ଏଟା ହେଲା ଶୃଙ୍ଗ, ଏଟା ହେଲା ପିକ୍। ଗ୍ରେଟ୍ ହିମାଳୟର ଅନ୍ୟ ନାଁ କ'ଣ? ହିମାଦ୍ରି, ହେଲା। ଓକେ, ଆମେ ଯଦି ଦେଖିବା ନାଗା, ତିବା ଆଉ ମହାଭାରତ ମାଉଣ୍ଟେନ ରେଞ୍ଜ ଏଟା କୋଉଠି ଅଛି? ମହାଭାରତଟା ମାଉଣ୍ଟେନ ରେଞ୍ଜଟା ମୁଁ ପଢେଇଥିଲି, ତମେ ମହାଭାରତ ନାଁରୁ ତମେ ଜାଣିଥିବ, ଏଟା ଲୋ ହିମାଳୟରେ ଅଛି। ସହ୍ୟାଦ୍ରି ମାଉଣ୍ଟେନ କୋଉଠି ଅଛି ବା ତାର ଅନ୍ୟ ନାଁ କ'ଣ? ସହ୍ୟାଦ୍ରି, ହେଲା। ସହ୍ୟାଦ୍ରି ହଉଛି ୱେଷ୍ଟର୍ଣ୍ଣ ଘାଟଟାକୁ କୁହାଯାଏ ସହ୍ୟାଦ୍ରି। ଇଷ୍ଟର୍ଣ୍ଣ ଘାଟ, ୱେଷ୍ଟର୍ଣ୍ଣ ଘାଟ, ଆମେ ଯଦି ଦେଖିବା ୱେଷ୍ଟର୍ଣ୍ଣ ଘାଟଟାକୁ କୁହାଯାଉଛି ସହ୍ୟାଦ୍ରି mountain range. Highest plateau of India Ladakh plateau, ହେଲା। ଓକେ, କ୍ଲିୟର? ପାଞ୍ଚଟା ଦେଖ, ଜାଣିପାରିଲ କି ନାହିଁ? ବୋରିଂ ଲାଗୁଛି କି? ମନେ ରହୁଛି କି ନାହିଁ କୁହ। ମୁଁ ଯେତିକି ଡିସ୍କସନ୍ କରୁଛି ମନେ ଟିକେ ଫୋକସ୍ ରଖ ପୁରା ଉପରେ, ଆରାମସେ ମନେ ରହିବ, କିଛି ଡରିବନି ତମେ। ଆରାମସେ 50ଟା ଦେଖ, ଆମେ ସରିଯିବ ଏଇନେ ସାଙ୍ଗେ ସାଙ୍ଗେ, ହେଲା। ଓକେ, ଏଇଭଳିଆ ହିସାବରେ ହିଁ ଆମେ କରିଦେଇପାରିବା ସବୁ। ମନେ ରହୁଛି ନା ନାହିଁ? କିଛି ପିଲାଙ୍କୁ ବୋରିଂ ଲାଗୁଥିବ, କିଛି ପିଲା ଚାହୁଁଥିବେ MCQ, କିନ୍ତୁ MCQର ଆମେ ଏତେ ସାରା କଭର କରିପାରିବା ନାହିଁ, ହେଲା। ଓକେ, ବୁଝିପାରୁଛ ନା? ସେଇଥିପାଇଁ ମୁଁ ତମ ରିଭିଜନ ଏଇଟା କରାଉଛି। କ୍ଲିୟର? ଆଉ ଥରେ କହି ରହୁଛି, ହେଲା। ସାଗର ମଥା ମନେ ରଖିତ, ସାଗର ମଥା ମାଉଣ୍ଟ ଏଭରେଷ୍ଟ। ଗଡୱିନ୍ ଅଷ୍ଟିନ୍ ତ ପିକ୍, ଏଟା ଛୁଆ ପିଲା ଜାଣିଛନ୍ତି। ଗ୍ରେଟର ହିମାଳୟ ହେଲା ହିମାଦ୍ରି, ହେଲା। ଇଏ ମହାଭାରତ ଆସିବ ମାନେ ଲୋ ହିମାଳୟ ଜାଣିବ। ଓକେ, ତାପରେ ସହ୍ୟାଦ୍ରି ମାଉଣ୍ଟେନ ମାନେ ଜାଣିବ ୱେଷ୍ଟର୍ଣ୍ଣ ଘାଟ। ହାଇଏଷ୍ଟ ପ୍ଲାଟ୍ୟୁ ହେଲା ଲଦାଖ ପ୍ଲାଟ୍ୟୁ। ଏତିକି ମନେ ରହିଲେ କି ନାହିଁ? ଓକେ, ତାପରେ ଦେଖ, highest mountain peak in peninsular India. ମୁଁ କହିଥିଲି ନା ପେନିନସୁଲାର ଇଣ୍ଡିଆ କୋଉଟା? ଏଇଟାକୁ, ହେଲା। ଓକେ, ପେନିନସୁଲାର ଇଣ୍ଡିଆ ଏଇ ତଳଟା, ଏଇଟାକୁ କୁହାଯାଏ ପେନିନସୁଲାର, ଉପରଟା କୁହାଯାଏ ସେଣ୍ଟ୍ରାଲ ହାଇଲ୍ୟାଣ୍ଡ। ଓକେ, ତ ଆମେ ଯଦି ଦେଖିବା ପେନିନସୁଲାର ଇଣ୍ଡିଆ, ଏଇ ଯୋଉ ଡେକାନ ପ୍ଲାଟ୍ୟୁ ଏଇଥିରେ ଯାଉଛି। ଓକେ, ତ ସେଇଥିରେ ସବୁଠାରୁ ହାଇଏଷ୍ଟ ମାଉଣ୍ଟେନ କୋଉଟା? ଆନାଇମୁଡି, ହେଲା। ଓକେ, ସତପୁଡ଼ାର ଯୋଉଟା ହଉଛି ରାଣୀ କାହାକୁ କୁହାଯାଏ? Which hill station is called the queen of Satpura? ଜଲ୍ଦି ଲେଖ, ଜଲ୍ଦି। ଓକେ, ପ୍ରୋନାଉନ୍ସିଏସନ ଟିକେ ଏପଟ ସେପଟ ଅଛି, କାହିଁକି ନା ଏଇଟା ହଉଛି ଇଏ ହେଇଛି ଟିକେ, ହେଲା। ଓକେ, ଏଟାକୁ ତମେ ଲେଖିଦେଇ ପାରିବ ପଞ୍ଚମରାହି, ବା ଏଟାକୁ ଯଦି ଆମେ ଲେଖିବା ପଞ୍ଚମାଢ଼ି ବା ପଞ୍ଚ PANCHMARHI ବି ଲେଖିଦେଇ ପାରିବା, ହେଲା। ଓକେ, ଏଟା କୋଉଠି ଅଛି? ଏଟା ହେଲା ମଧ୍ୟପ୍ରଦେଶରେ ଅଛି, ହେଲା। ଓକେ, ଠିକ ଅଛି। ତାହେଲେ ଆମେ ଜାଣିବା ଯେ ଇଏ ହଉଛି କ'ଣ ନା ଏଟା ଦେଖ, ସତପୁଡ଼ା ଲେଖା ହେଇଛି, ଏଟା କିନ୍ତୁ ସତପୁରା, କିଏ ବି କହୁଛନ୍ତି ପୁଡ଼ା ବୋଲି, ହେଲା। ଏଟା କୋଉ ଡିଷ୍ଟ୍ରିକ୍ଟରେ ଅଛି? ମଧ୍ୟପ୍ରଦେଶର ହୋସଙ୍ଗାବାଦ ଡିଷ୍ଟ୍ରିକ୍ଟରେ, ହେଲା। ଓକେ, ବୁଝିପାରୁଛ କି ନାହିଁ? ହୋସଙ୍ଗାବାଦ ଗୋଟେ ଜାଗା ଯୋଉଠି କ'ଣ ଅଛି? ଛାପା କାରଖାନା ଅଛି, ଯୋଉଠି ପଇସା ଛପାଯାଏ, ହେଲା। ମୁଁ ଗୋଟେ ଫର୍ମ ପକେଇଥିଲି, ସେଇଥିରେ ମୋର ମନେ ଅଛି, ହେଲା। ଓକେ, ବୁଝିପାରୁଛ ନାଇଁ? ପଇସା କାରବାର, ଏ ଯୋଉ ପଇସା ପ୍ରିଣ୍ଟ କରାଯାଏ ସେଠି, ହେଲା। ଓକେ, ପ୍ରିଣ୍ଟିଂ ପ୍ରେସ୍ ଅଛି ହୋସଙ୍ଗାବାଦରେ, ହେଲା। କୋଉ ହିଲ୍ ଷ୍ଟେସନକୁ କୁହାଯାଏ କୁଇନ୍ ଅଫ ସତପୁରା ନା ପଞ୍ଚମାରୀ, ହେଲା। ଓକେ, ବୁଝିପାରୁଛ କି ନାହିଁ? ତାପରେ ଦେଖ next, Loktak is a lake. ଆମେ ଜାଣିଛନ୍ତି ଲୋକଟକଟା ଲେକ୍, ଆମେ ଲେକ୍ ପଢିଛନ୍ତି। ଲାର୍ଜେଷ୍ଟ ମ୍ୟାନ୍ ମେଡ୍ ଲେକ୍ କୋଉଟା? ଏଇଟା ହେଲା ବହୁତ ବଢିଆ କ୍ୱେଶ୍ଚନ। ମ୍ୟାନ୍ ମେଡ୍ ଲେକ୍ ଏଟା ହେଲା ଗୋବିନ୍ଦ ସାଗର ଲେକ୍। ବୁଝିପାରୁଛ ନା ବୁଝିପାରୁନ? କାହାର କିଛି ଡାଉଟ? କାହାର କିଛି ଡାଉଟ? ଓକେ, ତାପରେ ଯିବା ନେକ୍ସଟ। ମନେ ରହୁଛି କି ନାହିଁ? Next, Shiva Samudram waterfall is the found path of which river? Shiva Samudram ୱାଟରଫଲଟା କୋଉଠି ଅଛି? ଏଟା ହଉଛି କାବେରୀରେ ଅଛି। କ୍ଲିୟର ହେଲା? ଓକେ, ଠିକ ଅଛି। ତାପରେ ଯିବା ନେକ୍ସଟ। ଦେଖ, 30ରୁ 35 ଆଉ ଥରେ ମୁଁ କହିଦଉଛି, ହେଲା। ଓକେ, ହାଇଏଷ୍ଟ ପ୍ଲାଟୁ ଆମେ ଜାଣିଲେ ଲଦାଖ plateau. Highest mountain peak peninsular ଇଣ୍ଡିଆରେ ଆମେ ଯଦି ଦେଖିବା ଆନାଇମୁଡି। ପେନିନସୁଲାର ଇଣ୍ଡିଆ ମନେ ରଖିଥିବ ଏଠି ଟିକେ। ତାପରେ କୁଇନ୍ ଅଫ ସତପୁରା ସେଟା ହେଲା ପଞ୍ଚମାଢି। ଲୋକଟକଟା ଆମେ ଜାଣିଛନ୍ତି ଗୋଟେ ଲେକ୍ ବୋଲି। ଲାର୍ଜେଷ୍ଟ ମ୍ୟାନ୍ ମେଡ୍ ଲେକ୍ ହେଲା ଗୋବିନ୍ଦ ସାଗର। ଗୋବିନ୍ଦ ସାଗର ଏଟା କୋଉଠି ଅଛି? ହିମାଚଳ ପ୍ରଦେଶରେ ଅଛି, ହେଲା। ଓକେ, ଗୋବିନ୍ଦ ସାଗର ଲେକ୍। ଶିବ ସମୁଦ୍ରମ ୱାଟରଫଲ କୋଉଠି ଅଛି? କାବେରୀ ନଦୀରେ। ଓକେ, ଶିବ ସମୁଦ୍ରମ ୱାଟରଫଲ କ୍ଲିୟର ହେଲା? ଓକେ, ତାପରେ ଯିବା ନେକ୍ସଟ। ତାପରେ ଦେଖ, 36 ନମ୍ବର କ୍ୱେଶ୍ଚିନ୍ ଦେଇଛି, ବାଲଟୋଡା ଗ୍ଲେସିୟର କୋଉଠି ଅଛି?
ବଲ୍ଟୋଡା ଗ୍ଲେସିୟର। ଦେଖ, ଗ୍ଲେସିୟର ଉପରେ କୋଶ୍ଚିନ୍ ଆସିବ, ମାଉଣ୍ଟେନ ଉପରେ କୋଶ୍ଚିନ୍ ଆସିବ, ଆଉ କୋଉଟା ନା ରିଭର ଉପରେ କୋଶ୍ଚିନ୍ ଆସିବ। ମନେ ରଖିଥ ଏଇଟା ସବୁବେଳେ ମୁଁ ବାରମ୍ବାର କହି ରଖୁଛି, ଏଗୁଡ଼ାକୁ ଟିକେ ଦେଖିକି ଯିବା, ହେଲା? ଓକେ, ଦେଇଛି ଯେ Baltoro Glacier are located in dash। ସେ ପଚାରିଛି କୋଉ ଏରିଆରେ ବା କୋଉ ମାନେ ପର୍ବତ ଏରିଆରେ। ଓକେ, ତ ଏଟା ହେଲା କାରାକୋରମ ପର୍ବତମାଳା। କାରାକୋରମ ପର୍ବତମାଳାରେ ବାଲ୍ଟୋରୋ ବା ବାଲ୍ଟୋରା ବା ବାଲ୍ଟୋରା, ସେ ଯାହା ବି କିଛି ପଚାରି ଦେଇପାରେ। କ୍ଲିୟର ହେଲା? ଓକେ, ବୁଝିପାରୁଛନ୍ତି? ଏଟା ଆମେ ଯୋଉ କାରାକୋରମ, ଏଟା ପା ଜାଣିଛନ୍ତି ଆମେ କୋଉଠି ନା ଏଇ ଯୋଉ ପାକିସ୍ତାନ ଏରିଆରେ ଅଛି, ଠିକ ଅଛି। ଏଟା ହଉଛି ବାଲ୍ଟୋଡା ଗ୍ଲେସିୟର। କ୍ଲିୟର? ବୁଝିପାରିଲ? ଓକେ, ତାପରେ ଯିବା ନେକ୍ସଟ। ନେକ୍ସଟ ହଉଛି କୋଉଟା ହାଇଏଷ୍ଟ ୱାଟରଫଲ୍ ଇନ୍ ଇଣ୍ଡିଆ? ଏଟା ହେଲା ଜୋଗ ଫଲ୍ସ। କୋଉଠି ଅଛି? କର୍ଣ୍ଣାଟକରେ ଅଛି, ହେଲା? Okay, high area laterite soil is composed of dash। ଦେଖ, ଏଇଟା ପ୍ରୋନାଉନ୍ସିଏସନ ମୁଁ କହୁଛି ନା, ଇଏରେ ଅଛି, ପ୍ରୋନାଉନ୍ସିଏସନ ଏପଟ ସେପଟ ଅଛି, ହେଲା? ଓକେ, ଠିକ ଅଛି। ମୁଁ କହିଥିଲି କ'ଣ? ଲାଟରାଇଟ୍ ସଏଲ୍ କହିଥିଲି। ଲାଟରାଇଟ୍ର ସ୍ପେଲିଂ ହେଲା LATERIT। ତ କୋଉ ଯୋଉଟା ଉଚ୍ଚା ଏରିଆରେ ଲାଟରାଇଟ୍ ସଏଲ୍, ଏଥିରେ କ'ଣ ଥାଏ? ଏଥିରେ କ'ଣ ଥାଏ? ଦେଖ, ମୁଁ ସବୁବେଳେ କହିଛି ସଏଲରେ କୋଉ ସଏଲରେ କ'ଣ ଥାଏ ଆଉ କୋଉ ସଏଲ କୋଉ ପ୍ରଡକ୍ସନ ପାଇଁ, ସେଟାକୁ ମନେ ରଖିଥିବ। ଦେଖ, ଲାଟରାଇଟ୍ ସଏଲ୍ ଯୋଉଟା, ସେଟା ହେଲା ଏସିଡିକ୍ ଇନ୍ ନେଚର। ସେଥିରେ କ'ଣ ଥାଏ? ସେଥିରେ ଆଲୁମିନିୟମ ଥାଏ, ସେଥିରେ ଆଇରନ୍ ଥାଏ। ମନେ ରଖିଥିବ ଲାଟରାଇଟ୍ ସଏଲରେ, ହେଲା? ଓକେ, ଏମାନଙ୍କର କଲର ଯେହେତୁ ଆଇରନ୍ ଅଛି, ସେଥିପାଇଁ ଇଏ ଟିକେ ହେଉଛି ନାଲିଆ ଦେଖିବାକୁ, ରେଡ୍, ଠିକ ଅଛି। କାରଣ ଆମେ ଜାଣିଛନ୍ତି ଯୋଉଠି ଆଇରନ୍ ଅକ୍ସାଇଡ ଥାଏ, ସେଇଠି ଦେଖାଯାଏ ରେଡ୍ ରେଡ୍। କ୍ଲିୟର ହେଲା? ଓକେ, ବୁଝିପାରିଲ? ତ ସେଟାକୁ କୁହାଯିବ ଏସିଡିକ୍। କ୍ଲିୟର? ଓକେ, ବୁଝିପାରିଲ? ବୁଝିପାରିଲ? ଯଦି ମୁଁ କହିବି ରେଡ୍ ଦେଖାଲା ଆଇରନ୍ ଅକ୍ସାଇଡ, ମୁଁ କହିବି ୟେଲୋ ଦେଖା ହୁଏ କୋଉଥିପାଇଁ? ୟେଲୋ ଦେଖାଯାଏ, ୟେଲୋ କୋଉଥିପାଇଁ ଦେଖାଯାଏ? କିଏ କହିଦେଇ ପାରିବ? ୟେଲୋ କୋଉଥିପାଇଁ ଥାଏ? ୟେଲୋ ଯେତେବେଳେ ପୋଟାସିୟମ ଥାଏ, ସେତେବେଳେ ୟେଲୋ ଦେଖାଯାଏ, ହେଲା? ଓକେ, ବୁଝିପାରୁଛ? ଏଇଟା ମନେ ରଖିଥାଅ। ତାପରେ କୋଉଠି ଲାଟରାଇଟ୍ ସଏଲ୍ ମିଳେ? ମିଳେ କୋଉଠି ନା ଯୋଉଠି ଅଧିକ ହ୍ୟୁମିଡ ଆଉ ଯୋଉଠି ଡ୍ରାଏ କ୍ଲାଇମେଟ, ସେଠି ମିଳେ। କ୍ଲିୟର? ଓକେ, ବୁଝିପାରୁଛ କି ନାହିଁ? କୋଉଠି ନା ଆମେ ଯୋଉଠି ଦେଖିବା, ଯୋଉଠି ହଉଛି ଡ୍ରାଏ କ୍ଲାଇମେଟ ଆଉ ଯୋଉଠି ହ୍ୟୁମିଡ ମାନେ ଗୁଳୁଗୁଳି ବେଶୀ ହଉଥିବ, ଶୁଖିଲିଆ ଜାଗା, ସେଇଠି ମିଳେ କ'ଣ ନା ଲାଟରାଇଟ୍ ସଏଲ। ଓକେ, ବୁଝିପାରୁଛ? ଜାଣିପାରୁଛ? ଇଣ୍ଡିଆରେ ଲାଟରାଇଟ୍ ସଏଲ କୋଉଠି ମିଳେ? କିଏ କହିଦେଇ ପାରିବ? ଇଣ୍ଡିଆରେ ଲାଟରାଇଟ୍ ସଏଲ କୋଉଠି ମିଳେ? କୋଉଠି ମିଳେ ନା ଯୋଉଠି ଦେଖିବ ତମର ଇଏ ହଉଥିବ କ'ଣ, ଆମେ ଜାଣିଛନ୍ତି ଓଡ଼ିଶାରେ ବି ମିଳେ, ହେଲା? ଓକେ, ଗୁଳୁଗୁଳି ଦେଖୁନ, ଓଡ଼ିଶାରେ ବି ଅଛି, ୱେଷ୍ଟ ବେଙ୍ଗଲରେ ହେଲା, ଝାଡ଼ଖଣ୍ଡରେ, ଏଗୁଡ଼ାରେ ଯେ ଜାଗାରେ ଅଛି, ଠିକ ଅଛି। ଓକେ, ଆମେ ଯେ ଦେଖିବା ଏଇ ଯୋଉ ବିନ୍ଧ୍ୟ, ସାତପୁରା, ଏଇ ଏରିଆରେ ବି ଲାଟରାଇଟ୍ ସଏଲ ମିଳେ, ମୁଁ କହିନଥିଲି। ଓକେ, ତାପରେ ଯିବା ନେକ୍ସଟ। ନେକ୍ସଟ ହଉଛି କୋଉ ସଏଲ ନର୍ଦର୍ନ ପ୍ଲେନ୍ ଅଫ ଇଣ୍ଡିଆରେ ମିଳିଥାଏ? ଓକେ, ଓ ସରି, କୋଉ ସଏଲ ଦେଇନି, ସେ କେମିତି ମିଳିଥାଏ ସେ ପଚାରିଛି। ଓକେ, ଠିକ ଅଛି। ଓକେ, ଠିକ ଅଛି। ଦେଖ, ତାପରେ ଦେଇଛି how the soil of northern plain of India is general formed, ହେଲା? ଓକେ, ନର୍ଦର୍ନ ପ୍ଲେନ୍ ଅଫ ଇଣ୍ଡିଆରେ କେମିତି ମିଳେ ସଏଲଟା, ହେଲା? ଓକେ, ସେ ଦେଇଛି ବାଇ ତାଲୋଚନ। ଓକେ, ଏ ଯୋଉ ତାଲୋଚନଟା ଟିକେ ଦେଖିବ, ଏଟା ବି ମୁଁ ଜାଣିନି, ତାର ଗୋଟେ ପ୍ରୋସେସ ଅଛି, ହେଲା? ଓକେ, ଏଇ ପ୍ରୋସେସଟା ଆମେ ଦେଖିବା। ଏଟା ଟିକେ ଲେଖିଥିବ କିମ୍ବା ଯିଏ ଜାଣିଥିବ କମେଣ୍ଟ ବକ୍ସରେ ଲେଖିବ, ହେଲା? ଓକେ, ଠିକ ଅଛି, ଏଇଟାକୁ ଟିକେ ଦେଖିବ। କ୍ଲିୟର? ଠିକ ଅଛି, ଯିବା next question. Crops that grow in alluvial soil। Alluvial ସଏଲରେ ଯୋଉ କ୍ରପ୍ସ ସବୁ ହୁଏ, ସେ କ୍ରପ୍ କ'ଣ? ଏଲୁଭିଆଲ ସଏଲ, ଏଲୁଭିଆଲ ସଏଲ ଆମେ ଜାଣିଛନ୍ତି କୋଉଟା ନା ଯୋଉଟା ହେଲା ଗଙ୍ଗା ବେସିନ୍, ଗଙ୍ଗାଟିକ ବେସିନ୍, ପଞ୍ଜାବ, ୱେଷ୍ଟ ବେଙ୍ଗଲ, ଏଗୁଡ଼ାରେ ସବୁ ମିଳେ। ଯୋଉଠି ଗୁଜୁରାଟ ନର୍ମଦା, ତାପ୍ତି ଯୋଉଠି ସମୁଦ୍ର ଯାଏ, ସେଠି ହେଲା ଆଲୁଭିଆଲ ସଏଲ ବା ପଟୁ ମାଟି, କହିନଥିଲେ? ଓକେ, କୋଉଠି ବେଶୀ ପଟୁ ମାଟି ମିଳେ? ବେଶୀ କୋଉଠି ମିଳେ? ଉପରେ ଅରୁଣାଚଳ ପ୍ରଦେଶ ଦେଖିଦିଅ, ହେଲା? ଓକେ, ଅରୁଣାଚଳ ପ୍ରଦେଶ, ତାପରେ ହେଉଛି ବିହାର, ଆସାମ, ଦିଲ୍ଲୀ, ଏପଟ ସବୁ ଏରିଆରେ, ଓକେ, ଆଲୁଭିଆଲ ସଏଲ ମିଳେ। ଆମେ ଯେ ଦେଖିବା କ'ଣ ସବୁ ହୁଏ ସେ ଏଠି, ସେଠି କ'ଣ ହୁଏ ନା ସେଠି ରାଇସ୍ ହୁଏ। କ୍ଲିୟର ହେଲା? ବୁଝିପାରିଲ? ଏଇ 40 ନମ୍ବରଟା ଟିକେ ଦେଖିବ, କମେଣ୍ଟ ବକ୍ସରେ ଲେଖିବ ଯିଏ ଜାଣିଥିବ, ପରେ ଡିସ୍କସନ କରିବା। ରାଜସ୍ଥାନଟା is the state which maximum area under wasteland, ହେଲା? ଓହୋ, ସେ ପଚାରି ଦେଇଛି, ଏନ୍ସାର ହିଁ ଦେଇଦେଇଛି କୋଉ ଷ୍ଟେଟରେ, ସରି, ହଁ, ଦେଖ, କୋଉ ଷ୍ଟେଟରେ ମ୍ୟାକ୍ସିମମ୍ ଏରିଆ ଅଣ୍ଡର ୱେଷ୍ଟଲ୍ୟାଣ୍ଡରେ ଥାଏ? ଏଟା କୋଉ ଷ୍ଟେଟରେ ନା ସେଟା ହଉଛି ରାଜସ୍ଥାନରେ। ଓକେ, କ୍ଲିୟର? ବୁଝିପାରୁଛ କି ନାହିଁ? ଟିକେ ମୁଁ ଜୁମ୍ଟା କମେଇ ଦଉଛି, ହେଲା? ହଁ, କ୍ଲିୟର? ବୁଝିପାରିଲ? ତାପରେ ଯିବା ନେକ୍ସଟ। ସଏଲ୍ ସାଲିନିଟି ଆମେ କୋଉଥିରେ ମାପାଯାଏ? ସଏଲ୍ ସାଲିନିଟି 50ଟା କୋଶ୍ଚିନ୍ ଏଇନେ ହେଇଯିବ। ଟିକେ ଟିକେ ଆମେ ଭିତରକୁ ଯିବା। ଭିତରକୁ ଗଲେ ଟିକେ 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 ଆମକୁ ନୂଆ ନୂଆ ବା ଡିଫିକଲ୍ଟ ଟାଇପ୍ର କୋଶ୍ଚିନ୍ ଆସିବ, ତେଣୁ କେହି ଡରନି। Soil salinity is measured by dash. Soil ସାଲିନିଟିଟା କେମିତି ମେଜର କରାଯାଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆଉ ବହୁତ ଥର ପଚାରେ, ହେଲା। ଓକେ, ଏଟା ହେଉଛି କୋଶ୍ଚିନ୍ ଯଦି ଆସିବ, ଏଟା ହେଲା କଣ୍ଡକ୍ଟିଭିଟି। ଗୋଟେ ମିଟର ଅଛି ଯୋଉଟାକୁ କୁହାଯାଏ କ'ଣ ନା କଣ୍ଡକ୍ଟିଭିଟି ମିଟର। ସେଇଥିରେ ଆମେ ସଏଲରେ କେତେ କ'ଣ ଅଛି, ସାଲିନିଟି ଅଛି ବା କେତେ ସଲ୍ଟ ୱାଟର ମିଶିଛି ବା କେତେ ସଲ୍ଟ ପରସେଣ୍ଟ ଅଛି, ସେଇଥିରୁ ଆମେ ଜାଣିବା। ସେଇଟାକୁ କ'ଣ କୁହାଯାଏ ନା କଣ୍ଡକ୍ଟିଭିଟି ମିଟର। କ୍ଲିୟର? ଓକେ, ଆମେ ଜାଣିଛନ୍ତି ସଲ୍ଟ ୱାଟରଟା ଗୁଡ୍ କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି, ତ ସେଥିପାଇଁ conductivity meter most important question ଏଟା। ସଏଲ୍ ସାଲିନିଟି ହେଲା, ଅପସନ୍ ଦେଇଦେଇଥିବ ସଏଲ୍ ସାଲିନିଟି, ପୋରୋମିଟର, ପୋଟୋମିଟର, କ୍ୟାଲୋରିମିଟର, କଣ୍ଡକ୍ଟିମିଟର। ଓକେ, ତ ତୁମେ କ'ଣ କରିବ? ତୁମେ ଚୁପ୍ ଲେଖିଦେବ କଣ୍ଡକ୍ଟିଭିଟି ମିଟର। ହେଲା, କୋଉ percentage of land area of India is 75 centimeter in year rainfall is less than? କେତେ ପରସେଣ୍ଟ ସେ କହୁଛି, ମାନେ ଗୋଟେ ବର୍ଷରେ 75 ସେଣ୍ଟିମିଟରରୁ କମ ବର୍ଷା କେତେ ଏରିଆରେ ହୁଏ? ହେଲା, ତ 35% ଏରିଆରେ ଦେଇ ଛାଡ଼ିଦିଅ ଏ। ଓକେ, ଆମେ କ୍ଲାଇମେଟ୍ ଅଫ୍ ଇଣ୍ଡିଆ କ'ଣ ଆମେ ପଢିଛନ୍ତି? ମନସୁନ୍ ଟାଇପ୍ କ୍ଲାଇମେଟ୍। ଆମେ ଯେତେବେଳେ କ୍ଲାଇମେଟ୍ ପଢୁଥିଲେ ମୁଁ କହିଛି। ଓକେ, ଠିକ ଅଛି। ତାପରେ ଦେଖ ଦେଇଛି, କୋଉ region has the lowest pressure on the Indian subcontinent during the hot dry season? ହେଲା, ଓକେ, ଆମେ ଯେ ଦେଖିବା କୋଉ ଏରିଆରେ ଯୋଉଠି ସବୁଠାରୁ ଲୋଏଷ୍ଟ ପ୍ରେସର ଥାଏ, ହେଲା, ଇଣ୍ଡିଆନ୍ ସବକଣ୍ଟିନେଣ୍ଟରେ ଯେତେବେଳେ ହଟ୍ ଡ୍ରାଏ ସିଜନ୍ ଚାଲୁଥାଏ, ସେଟା ହେଉଛି ନର୍ଥ ୱେଷ୍ଟ, ନର୍ଥ ଇଷ୍ଟ ନୁହଁ, ନର୍ଥ ୱେଷ୍ଟ। ହେଲା, ମାନେ ତମେ ମନେ ରଖିଥିବ ଯୋଉଟା ହେଉଛି କୋଉଟା ନା ଏଇ ଯୋଉ ଆଫଗାନିସ୍ତାନ, ପାକିସ୍ତାନ, କାଜାକିସ୍ତାନ ସେପଟ ଏରିଆ। ଓକେ, ତାପରେ ଦେଖ କୋଉ ମନ୍ଥରେ ଅକ୍ଟୋବର ଆଉ ନଭେମ୍ବର, ସରି, କୋଉ, ହଁ, ଅକ୍ଟୋବର ଆଉ ନଭେମ୍ବର ମନ୍ଥରେ ହେଭି ରେନଫଲ୍ କୋଉ ଏରିଆରେ ହୁଏ? ଅକ୍ଟୋବର ଆଉ ନଭେମ୍ବର। ଦେଖ କୋଶ୍ଚିନ୍ କେତେ ବୁଲେଇକି ପଚାରି ଦେଇଛି। ହେଲା, ଓକେ, ଦେଖ ଆମେ ଜାଣିଛନ୍ତି, ଆମେ ଯେତେବେଳେ ପଢୁଥିଲେ, ଆମେ ଯେତେବେଳେ କ୍ଲାଇମେଟ୍ ପଢୁଥିଲେ, ଆମେ ଜାଣିଛନ୍ତି, ଠିକ ଅଛି। ଓକେ, ଏଇ ଯୋଉ ଯାଏ କ'ଣ ନା ଏଇ ଯୋଉ କ'ଣ ଆମେ ଯେତେବେଳେ ପଢୁଥିଲେ, ଫାଷ୍ଟ ହେଉଛି ୱେଷ୍ଟର୍ଣ୍ଣ କୋଷ୍ଟ ଏରିଆରେ ହୁଏ। ହେଲା, ଓକେ, ଏଇ ଏରିଆରେ ହୁଏ। ତାପରେ ହେଉଛି ଯେତେବେଳେ ସେ ଫେରେ, ହେଲା, ଓକେ, ତ ସେତେବେଳେ କୋଉଠି ହୁଏ ନା ସେତେବେଳେ କରମଣ୍ଡଳ କୋଷ୍ଟ ହୁଏ। ଯେତେବେଳେ ଦୁନିଆ ସାରା, ମାନେ ଦୁନିଆ ସାରା ନୁହଁ, ଆମ ଓଡ଼ିଶା, ସରି, ଆମ ଇଣ୍ଡିଆ ସାରା କ'ଣ ହଉଥିବ ନା ଇଣ୍ଡିଆ ସାରା ଯେତେବେଳେ ଥଣ୍ଡା ଚାଲିଥିବ, ହେଲା, ଓକେ, ସେତେବେଳେ ତାମିଲନାଡୁରେ ବର୍ଷା ହଉଥିବ। ସେଇଟା ହେଲା କ'ଣ? ଅକ୍ଟୋବର ଆଉ ନଭେମ୍ବର ମାସରେ। କ୍ଲିୟର ହେଲା? ବୁଝିପାରୁଛ କି ନାହିଁ? ଜାଣିପାରୁଛ କି ନାହିଁ? ଏଟା ହେଲା କୋରମଣ୍ଡଳ। ତାପରେ ଯିବା ନେକ୍ସଟ। ନେକ୍ସଟ ହେଉଛି Chennai receives less rainfall than other place from the south west monsoon. ହେଲା, ଓକେ, କାହିଁକି ନା ଆମେ ଜାଣିଛନ୍ତି ବା ଏଇ ଯୋଉ ଅଟକେଇ ଦିଏ ତାକୁ। The monsoon run parallel to the Coromandel coast. Chennai is very hot and does not allow moisture to condense. ସେଠି ବେଶୀ ଗରମ ଥାଏ, ସେ ଥଣ୍ଡା ହେବାକୁ ଦିଏ ନାହିଁ, ସେଥିପାଇଁ ସେଠି ବର୍ଷା ହୁଏ ନାହିଁ। ଓକେ, ଠିକ ଅଛି। ସେଥିପାଇଁ ଯେତେବେଳେ ଫେରେ, ଯେତେବେଳେ ମନସୁନ ଫେରେ, ସେତେବେଳେ ବର୍ଷା ହୁଏ। ହେଲା, ଓକେ, ଶୀତ ଦିନିଆ ବର୍ଷା ହୁଏ କେବଳ ତାମିଲନାଡୁରେ, ମନେ ରଖିଥାଅ। What is the trend of monsoon rain from Guwahati to Chandigarh? ହେଲା, ଓକେ, କୋଉ ଟ୍ରେଣ୍ଡ ଅଫ୍ ମନସୁନ ଯୋଉଟା ଚାଲେ ଗୁଆହାଟୀରୁ ଚଣ୍ଡିଗଡ଼, ସେଟା ହେଉଛି ହସନ ଟ୍ରେଣ୍ଡ। ଓକେ, ଏଟା ମନେ ରଖିଥାଅ ଟିକେ, କୋଶ୍ଚିନ୍ ମେ ବି ଏମିତି ବୁଲେଇ ବଙ୍କେଇ ପଚାରି ଦଉଛି। କ'ଣ ଏଟା ନା ଏଟା ହେଲା ହସନ ଟ୍ରେଣ୍ଡ। ଏବେ ଆମେ 50 ନମ୍ବର କୋଶ୍ଚିନ୍ ପହଞ୍ଚିବା କି ନାହିଁ? ହେଲା, ଓକେ, ହସନ ଟ୍ରେଣ୍ଡ ଏଟା ହେଉଛି କ'ଣ ଦେଇଛି ଯେ ଏଟା ହେଉଛି କୋଉ trend of monsoon rain from Guwahati to Chandigarh? ଏଟା ହେଲା ହସନ ଟ୍ରେଣ୍ଡ। ଓକେ, ଠିକ ଅଛି, ଡାଇରେକ୍ଟ କୋଶ୍ଚିନ୍ ମନେ ରଖିଥାଅ। ତାପରେ ଦେଖ, 50 centimeter in year area with less rainfall. କୋଉଠି ବେଶୀ, ମାନେ ସବୁଠାରୁ କମ ରେନଫଲ୍ ହୁଏ କୋଉଠି ନା ଯୋଉଠି ବରଫ ଏରିଆ, ହେଲା, ବା ଲେହ ଇନ୍ କାଶ୍ମୀର, ସେଠି ହୁଏ। ତାପରେ ଦେଖ ଦେଇଛି ଦିଟା ରିଭର ଭିତରେ ଯୋଉ ଫର୍ଟାଇଲ ଲ୍ୟାଣ୍ଡ, ହେଲା, ଯୋଉଥିରେ ମାନେ ବହୁତ ପଟୁ ମାଟି ଅଛି ବା ଯୋଉଥିରେ ଭଲ ଗଛ ମଛ ହେଇପାରିବ, ସେଇଟାକୁ କ'ଣ କୁହାଯାଏ? ସେଇଟାକୁ କୁହାଯାଏ ଦୋଆବ। ହେଲା, okay. Longest river of Indian peninsula. Indian ପେନିନସୁଲାର longest river କୋଉଟା? ଗୋଦାବରୀ। ଦକ୍ଷିଣ ଗଙ୍ଗା କୋଉ ନଦୀକୁ କୁହାଯାଏ? ଗୋଦାବରୀ। ଓକେ, ଏଇ ପେଜଟାକୁ ମୁଁ ଆଉ ଥରେ କହିଦେଉଛି। ହେଲା, ଏଇ ପେଜରେ କିଛିଟା ଥିଲା ଯୋଉଟା ଟିକେ ଟିକିଏ ଏପଟ ସେପଟ ଟାଇପର କୋଶ୍ଚିନ୍, ତ ଦେଖିଦିଅ, ମୁଁ ଆଉ ଥରେ କହିଦେଉଛି। ହେଲା, ଓକେ, ଫାଷ୍ଟ ଆମେ କ'ଣ ଏଠି ପଢିଲେ? ମୁଁ ଏଇଟାକୁ ପୁରା ଏଇ ପେଜଟାକୁ କହିଦେଉଛି। ହେଲା, ଓକେ, 30 ନମ୍ବର କୋଶ୍ଚିନ୍ କହିଦେଉଛି। ହେଲା, ହାଇଏଷ୍ଟ ପ୍ଲାଟ୍ୟୁ ଜାଣିଲେ ଲଦାଖ plateau. Highest mountain peak peninsular ଇଣ୍ଡିଆରେ ଆନାଇମୁଡ଼ି। ହିଲ୍ ଷ୍ଟେସନ ଯୋଉଟା ହେଲା କୁଇନ୍ ଅଫ୍ ସତପୁରା କୁହାଯାଏ, ସେଟା କୁହାଯାଏ ପଞ୍ଚମରାଇ। ଲୋକଟାକଟା ହେଲା ଗୋଟେ lake. Largest man made lake ହେଲା ଗୋବିନ୍ଦ ସାଗର, ଯୋଉଟା ହିମାଚଳ ପ୍ରଦେଶରେ ଅଛି। ଶିବ ସମୁଦ୍ର ୱାଟରଫଲ୍ କାବେରୀ ନଦୀରେ। ବଲ୍ଟୋରା ଗ୍ଲେସିୟର କାରାକୋରମ ପର୍ବତମାଳା ପାକିସ୍ତାନରେ। ହାଇଏଷ୍ଟ ୱାଟରଫଲ୍ ଜଗ୍ ଫଲ୍ କର୍ଣ୍ଣାଟକରେ। ଲାଟରାଇଟ୍ ସଏଲ୍ ଯେଥିରେ କ'ଣ ନା ଏସିଡିକ୍ ଇନ୍ ନେଚର, ସେଥିରେ ଆଲୁମିନିୟମ ଆଇରନ୍ ଭାଗ ଅଧିକ। ଲାଟରାଇଟ୍ ସଏଲ୍ କୋଉଠି ମିଳେ? ଯୋଉ ଏରିଆରେ କ'ଣ ଥାଏ? ହ୍ୟୁମିଡିଟି ଆଉ ଡ୍ରାଏ କ୍ଲାଇମେଟ୍ ଥାଏ, ଆମେ ଜାଣିଛନ୍ତି। ଓକେ, ଏଇ ଯୋଉ 40 ନମ୍ବର କୋଶ୍ଚିନ୍ଟା ଛାଡ଼ିଲେ, 41 ନମ୍ବର କୋଶ୍ଚିନ୍ ହେଉଛି crop that grow in alluvial soil, rice ହେଲା, ସେଥିରେ ବେଶୀ ପାଣି ଦରକାର। ରାଜସ୍ଥାନରେ ମ୍ୟାକ୍ସିମମ୍ ଏରିଆ ୱେଷ୍ଟଲ୍ୟାଣ୍ଡ ଅଛି, ଏଇଟା ମନେ ରଖିଥାଅ। ସଏଲ୍ ସାଲିନିଟି କୋଉଥିରେ ମପାଯାଏ? କଣ୍ଡକ୍ଟିଭିଟି ମିଟରରେ ମପାଯାଏ। ତାପରେ ହେଉଛି କ୍ଲାଇମେଟ୍ ଅଫ୍ ଇଣ୍ଡିଆ ହେଲା ମନସୁନ୍। କୋଉ ରିଜନ୍ ଯୋଉଥିରେ ଲୋଏଷ୍ଟ ପ୍ରେସର ଥାଏ, ଯୋଉଟା ହେଲା ଇଣ୍ଡିଆନ୍ ସବକଣ୍ଟିନେଣ୍ଟରେ ହଟ୍ ଡ୍ରାଇ ସିଜନରେ, ଏଟା ହେଲା ନର୍ଥ ୱେଷ୍ଟ। ଆମେ ଜାଣିଲେ ଅକ୍ଟୋବର ଆଉ ନଭେମ୍ବର କିଏ ହାଇ ହେଭି ରେନଫଲ୍ କୋଉଠି ହୁଏ? କରମଣ୍ଡଳରେ। ଆମେ ଜାଣିଲେ trend of monsoon Guwahati to Chandigarh, ସେଟା ହେଲା ହସନ ଟ୍ରେଣ୍ଡ। ତାପରେ ହେଲା ଲେହ ଇନ୍ କାଶ୍ମୀରରେ କମ୍ ବର୍ଷା ହୁଏ। ଫର୍ଟାଇଲ୍ ଲ୍ୟାଣ୍ଡ ଯୋଉଟା ଦିଟା ରିଭର ଭିତରେ, ସେଇଟାକୁ କୁହାଯାଏ ଦୋଆବ। Longest river of Indian peninsula ହେଲା ଗୋଦାବରୀ। ଦକ୍ଷିଣ ଗଙ୍ଗାଟା କୁହାଯାଏ ଗୋଦାବରୀ। କ୍ଲିୟର ହେଲା? ଓକେ, ବୁଝିପାରିଲ? ତାପରେ ଯିବା ନେକ୍ସଟ। ଇଏ ଗଲା 50। ତମକୁ ବୋରିଂ ଲାଗୁଛି କି? ଓକେ, ମୁଁ ତୁମର ଏଇଟା ରିଭିଜନ କରାଇ ଦଉଛି ଟୋଟାଲ ଉପରେ, ଯେମିତି ମ୍ୟାକ୍ସିମମ୍ ଆ ଭିତରୁ ଯେମିତି ହେଲେ କୋଶ୍ଚିନ୍ ଗୋଟେ ଦିଟା ତିନିଟା ଚାରିଟା କୋଶ୍ଚିନ୍ ଯେମିତି ପାଇବ। ରେଡି ତ? ଓକେ, ଦେଖ ନେକ୍ସଟ 54 ନମ୍ବର କୋଶ୍ଚିନ୍। 500ଟା ଅଛି ହେଲା, 500ଟା ଗୋଟେ 2-3 ଘଣ୍ଟାରେ ସରିଲା। ତାପରେ ଦେଖ, ପଚାରିବି ତାପରେ ହେଲା, ତାପରେ ପଚାରିବି। ସଙ୍ଗୀତା ବେହେରା, କୋଉ ରିଭରଟା ବାହାର ଇଣ୍ଡିଆ ବାହାରୁ ଆଇଛି? କୋଉ ଇଣ୍ଡିଆଟା କୋଉ? ଏଇଟା ତମେ ଦେଖ, ଏଗୁଡ଼ାକୁ ଘୋଷିବ କି ତମେ? ଏଗୁଡ଼ା ତ କନସେପ୍ଟ କ୍ଲିୟର। ଆମେ ଜାଣିଛନ୍ତି ବ୍ରହ୍ମପୁତ୍ର, ବ୍ରହ୍ମପୁତ୍ର ଉପରେ ଉପରେ ଆଇଲା, ଏଠି ମୋଡ଼ିଲା, ମୋଡ଼ିକି ଭିତରକୁ ଆସିକି ଏଠି ଯାଇ ପହଞ୍ଚିଲା, ଆମେ ପଢ଼ିନାହାନ୍ତି? ହେଲା, ଓକେ। ତ ସୋର୍ସ ଯଦି ଆମେ ଦେଖିବା କୋଉ ରିଭର, ଏଟା ହେଲା ବ୍ରହ୍ମପୁତ୍ରଟା ବାହାରୁ ଆଇଛି। ତମେ ଯଦି ଏଇନେ ତମର ସେ ନାଁଟା ମନେ ରହୁନି ବ୍ରହ୍ମପୁତ୍ର କୋଉ ଗ୍ଲେସିୟରରୁ ଆଇଛି ବୋଲି, ଓକେ, କିଛି ଦରକାର ନାହିଁ। କେବଳ କ'ଣ ନା ତମେ ଯେତେବେଳେ ଅପସନ୍ ଦେଖିବ ତମକୁ ଜଳ ଜଳ ହେଇକି ଦେଖାଯିବ। ସେଇଥିପାଇଁ କମ୍ପିଟେଟିଭ ଏକ୍ଜାମରେ ଅପସନ୍ ଦଉଛି। ତମେ ସବୁ ଜିନିଷ ମନେ ରଖିପାରିବନି, ତମକୁ ଅପସନ୍ ଦେଖିଲେ ମନେ ପଡ଼ିବ ଯେ ବୁଝିଥିବ। ହେଲା, ଓକେ, ଠିକ ଅଛି। ତାପରେ ଦେଖ ନେକ୍ସଟ, ରିଭର ଇନ୍ଦସ୍ କୋଉଠୁ ଆଇଛି? ମାଉଣ୍ଟ କୈଳାସରୁ ଆଇଛି। ଏଇଠି ଆମେ କହିଲେନି, ଏଇ ଯୋଉ ଏରିଆରୁ ଆଇଛି, ଇଏ ବି ସେଇ ଏରିଆରେ ଯାଇକି ଇନ୍ଦସ୍ ଯାଇଛି। ମନେ ପକ ମୁଁ ଯୋଉ ଫିଗର, ଯୋଉ ଚିତ୍ର ଦେଇଥିଲି। ହେଲା, ଓକେ, ଠିକ ଅଛି, ବହୁତ ବଢିଆ ଦିଲେଶ୍ୱରୀ ସାହୁ। ତାପରେ କୋଉ ରିଭର ହେଲା ଭିବ୍ରାନ୍ସ ଭ୍ୟାଲି ଇନ୍ ଇଣ୍ଡିଆରେ ଯାଉଛି? ହେଲା, ଓକେ। ଏଟା କ'ଣ ଦେଇଦେଲା ଟିକେ କୋଶ୍ଚିନ୍ଟା କ'ଣ ଦେଲା ନା ଭିବ୍ରାନ୍ସ ଭ୍ୟାଲି। ହେଲା, ମତେ ଲାଗୁଛି ଏଟା କ'ଣ କିଛି ଗୋଟେ ଇଏ ବୋଧେ ହେଲା କ'ଣ ନା ନୂଆ ୱାର୍ଡ ତମେ ଫାର୍ଷ୍ଟ ଟାଇମ୍ ଦେଖୁଛ। ହେଲା, ଓକେ। ତ ଫାର୍ଷ୍ଟ ଦେଖ, କୋଶ୍ଚିନ୍ ଆସେ, 50 ଥର ଏଇ କୋଶ୍ଚିନ୍ ଆସିଛି। ମୁଁ ଆଉ ଥରେ କହି ରଖୁଛି, ଭିବ୍ରାନ୍ସ ଭ୍ୟାଲି ଉପରେ ଆମେ ଅଲରେଡ଼ି ବହୁତ ଥର ପଚାରି ପଢ଼ିଛନ୍ତି, କିନ୍ତୁ ଏ ଭ୍ୟାଲି ଭିତରେ ପଢ଼ିନାହାନ୍ତି। ଓକେ, ତ ଏଇ ସେଥିପାଇଁ ଏ କୋଶ୍ଚିନ୍ ଦେଖ, ନୂଆ କୋଶ୍ଚିନ୍ ପାଇଲେ ଆରାମସେ କରିଦେଇପାରିବ। ଆମେ ଜାଣିଲେ ନର୍ମଦା, ତାପ୍ତି ଆଉ ଦାମୋଦର। ହେଲା, ଓକେ। ଏଇଟା ହେଉଛି ଯୋଉ ଭ୍ୟାଲି ପଚାରିଥିବ, ଆମେ ବହୁତ ସାରା ଭ୍ୟାଲି ପଢ଼ିଛନ୍ତି, ତା ଭିତରୁ ଭିବ୍ରାନ୍ସ ଭ୍ୟାଲି ମନେ ରଖିଥିବ କୋଉ ଇଏ ନଦୀ ଯାଉଛି, ନର୍ମଦା, ତାପ୍ତି ଆଉ ଦାମୋଦର। କ୍ଲିୟର ହେଲା? ଓକେ, ଠିକ ଅଛି। କୋଶ୍ଚିନ୍ ଏମିତି ବି ପଚାରି ଦେଇପାରିବ, ଅଲଗା ଅଲଗା ଗୁଡ଼ା, ଠିକ ଅଛି, ବୁଲେଇ ବଙ୍କେଇ ବି ପଚାରି ଦେଇପାରିବ। ତେଣୁ ଆମେ ନର୍ମଦା ପଢ଼ିଛନ୍ତି, ତାପ୍ତି ପଢ଼ିଛନ୍ତି, ଦାମୋଦର ପଢ଼ିଛନ୍ତି, କିନ୍ତୁ ଭ୍ୟାଲି ପଢ଼ିନାହାନ୍ତି। କାରଣ ଆମେ ତ କେତେ ଭ୍ୟାଲି ଅଛି, ଲିଷ୍ଟ ଅଫ୍ ଭ୍ୟାଲି, ଅରାକୁ, ବାଙ୍ଗୁ, ବାସ୍ପା, ଭାକ୍ରା, ବ୍ରହ୍ମପୁତ୍ର ଭ୍ୟାଲି, ବହୁତ ଭ୍ୟାଲି ଅଛି। ହେଲା, ଓକେ। ତ ଆମେ କ'ଣ ସବୁ ପଢ଼ିଛନ୍ତି? ଆମେ ପଢ଼ିନାହାନ୍ତି, ତ ସେଥିପାଇଁ ଆମେ ଜାଣିନାହାନ୍ତି। ଓକେ, ଠିକ ଅଛି। ତେଣୁ ମନେ ରଖିଥାଅ ଭିବ୍ରାନ୍ସ ଭ୍ୟାଲି। ଓକେ, କ୍ଲିୟର? ଠିକ ଅଛି, ଯିବା ନେକ୍ସଟ। ଓକେ, ତାପରେ ଯିବା next. Where is the confluence of Bhagirathi and Alaknanda? ହେଲା, ଏ ଆଉ ବି କେବେ କୋଉଠି ମିଶିଲେ? ମୁଁ କହିନଥିଲି ଏପଟରୁ ଏ ଆଇଲା, ଏପଟରୁ ବି ଆଇଲେ, ମିଶିଲେ ଗୋଟେ ଜାଗା, ମିଶିକି ତାପରେ ଗଙ୍ଗା ଷ୍ଟାର୍ଟ। ଓକେ, ଠିକ ଅଛି। ତ ସେ କୋଉଠି ନା ସେଟାକୁ କୁହାଯାଏ ଦେବପ୍ରୟାଗ। ହେଲା, ଓକେ, ବୁଝିପାରୁଛ ନା? Kosi river is a famous for changing its course କୋଉଠି? ଏଟା ହେଲା କୋଶି ରିଭର, କୋଶି। ଓକେ, ତାପରେ ଦେଖ, କୋଉ river forms the Jowar Nadbuk ବା ଗୋଟେ ଏସ୍ଚୁଆରୀ, ଯୋଉ କୋଉ ରିଭର ଏସ୍ଚୁଆରୀ ଫର୍ମ କରେ? ଠିକ ଅଛି, ଓକେ। କୋଉ ରିଭର ଏସ୍ଚୁଆରୀ ଫର୍ମ କରେ? ଏସ୍ଚୁଆରୀ ମାନେ କ'ଣ କୁହ? ମୁହାଣ, ମୁହାଣ ଯୋଉଟାକୁ କୁହାଯାଏ। ଠିକ ଅଛି, ଓକେ। କୋଉଟା ନା ନର୍ମଦା ନଦୀ। କ୍ଲିୟର? ବୁଝିପାରୁଛନ୍ତି? କୋଉ ରିଭରଟା ସାତପୁରା ଆଉ ବିନ୍ଧ୍ୟ ଭିତରେ ଯାଏ? ଆମେ ପଢିନଥିଲେ, ସାତପୁରା ଆଉ ବିନ୍ଧ୍ୟ ଭିତରେ ଯାଏ କିଏ? ନର୍ମଦା ନଦୀ। ଏତିକି କ୍ଲିୟର ହେଲା କି ନାହିଁ? ଦେଖ, ନଦୀ ଉପରେ କେତେ କୋଶ୍ଚିନ୍ ଆସୁଛି। କ୍ଲିୟର ହେଲା? ଓକେ, ଠିକ ଅଛି। ତାପରେ ଯିବା ନେକ୍ସଟ। ନେକ୍ସଟ ହଉଛି ସୁରଟ କୋଉ ନଦୀ ପାଖରେ ଅଛି? 50 ଥର ଏଇ କୋଶ୍ଚିନ୍ ଆସୁଛି। Surat is situated on the bank of which river? ଏଟା ହେଲା ତାପ୍ତି ନଦୀ। କ୍ଲିୟର? ଓକେ। କୋଉ ରିଭରରେ, which river of India has inland drainage? Inland drainage ହେଲା, ଓକେ। ସେ ମାନେ ସମୁଦ୍ରରେ ଯାଇକି ପଡ଼େନି। ମୁଁ କହିନଥିଲି, ସମୁଦ୍ରରେ ଯାଇକି ପଡ଼ିବନି, ଡ୍ରେନ୍ ହେଇପାରିବନି, ସେ ସେଇ ଭିତରେ ଭିତରେ ରହିଯିବ। ଏଇ କୋଶ୍ଚିନ୍ଟା କହିନଥିଲି ମୁଁ? ହେଲା, ଓକେ। ତେଣୁ ଇନଲାଣ୍ଡ ଡ୍ରେନେଜ, ଇନଲାଣ୍ଡ ଡ୍ରେନେଜ କିଏ ନା ଲୁଣି। ବୁଝିପାରୁଛ? କ୍ଲିୟର ହେଲା? ଜାଣିପାରୁଛ? ଜାଣିପାରୁଛ ନା ଜାଣିପାରୁଛ? କାହାର କିଛି ଡାଉଟ୍ ହେଲା? କେବେ ସାଗର କି ସମୁଦ୍ରକୁ ମିଶେନି, ସେ ଭିତରେ ହିଁ ସେ ରହିଯାଏ। ସେଇଟାକୁ କୁହାଯାଏ କ'ଣ ନା ଇନଲାଣ୍ଡ ଡ୍ରେନେଜ। ସେଇଟା କୋଉ ରିଭର ନା ଲୁଣି ରିଭର। କୋଉଠି ଆର୍ଟିଫିସିଆଲ ପୋର୍ଟ ଅଛି? ପୋର୍ଟ ଅଛି, ପୋର୍ଟ, ବନ୍ଦର ହେଲା, ଓକେ। ଆର୍ଟିଫିସିଆଲ ଆମର ଓଡ଼ିଶାରେ କୋଉଠି ଅଛି? ପାରାଦୀପରେ ଅଛି। ସେଟା ହେଲା ନେଚୁରାଲ ପୋର୍ଟ ହେଲା। ଇଏ କିନ୍ତୁ ମ୍ୟାନ୍ ମେଡ୍ ବା ଆର୍ଟିଫିସିଆଲ କୋଉଠି ନା ଚେନ୍ନାଇରେ। ହାଉ ମେନି ପୋର୍ଟ ଅଛି? କେତେଟା ପୋର୍ଟ ଅଛି? 12ଟା ଅଛି। କ୍ଲିୟର? ଓକେ। ବୁଝିପାରୁଛ ନା ବୁଝିପାରୁନ? ତ କ'ଣ ଆମେ ଦେଖିଲେ? ଆମେ ଫାଷ୍ଟ ଦେଖିଦେବା, ଏନି ଏକ୍ସୋଟରୁ ଦେଖିଦେବା ଟିକେ ଟିକେ। କ୍ଲିୟର? ଓକେ। ଆଉ ଥରେ ଦେଖିଦିଅ। କୋଉ ରିଭର ସତପୁରା ଆଉ ବିନ୍ଧ୍ୟ ଦେଇକି ଯାଉଛି ନା ନର୍ମଦା। ସୁରଟ ପାଖରେ କୋଉ ନଦୀ? ତାପ୍ତି ନଦୀ। ଇଣ୍ଡିଆରେ ଇନଲାଣ୍ଡ ଡ୍ରେନେଜ ହେଲା, ସିଏ ହେଉଛି ଲୁଣି। ଆର୍ଟିଫିସିଆଲ ପୋର୍ଟ କୋଉଟା? ଚେନ୍ନାଇ। ଆମେ ଜାଣିଲେ କେତେଟା ପୋର୍ଟ ଅଛି? 12ଟା ପୋର୍ଟ। ତାପରେ ଦେଇଛି organisation originally concerned with environmental planning. ଦେଖ, ଏନଭାୟରମେଣ୍ଟ ଉପରେ କୋଶ୍ଚିନ୍ ଆଇଲା, ହେଲା, ଓକେ। ଏନଭାୟରମେଣ୍ଟକୁ ପ୍ଲାନିଂ କରିବା ପାଇଁ ଯୋଉ ଅର୍ଗାନାଇଜେସନ, ତା ନାଁ କ'ଣ? National Environment Engineering Research Institute. ଆଉ ଥରେ ମୁଁ କହିଦେଉଛି, National Environment Engineering Research Institute, National Environment Engineering Research Institute, ତା ନାଁ କ'ଣ? ନେରି। ହେଲା, ଓକେ। କୋଉଠି ଅଛି? ନାଗପୁରରେ ଅଛି। ତେଣୁ ମନେ ରଖ, ନେରି ନାଗପୁରରେ ହେଲା, ଓକେ। ମହାରାଷ୍ଟ୍ର ନାଗପୁର। ଜାଣିପାରିଲ? କ୍ଲିୟର ହେଲା? ବୁଝିପାରୁଛ କି ନାହିଁ? ଜାଣିପାରୁଛ କି ନାହିଁ? ତାର ପାଞ୍ଚଟା ଜୋନାଲ ଲାବୋରେଟୋରୀ ଅଛି। କିଛି ସେ ଭିତରକୁ ଯିବା ଦରକାର ନାହିଁ। ଖାଲି ଏତିକି ମନେ ରଖ, ନେରି ହେଲା ନାଗପୁର, ନେରି ହେଲା ଅର୍ଗାନାଇଜେସନ ଏନଭାୟରମେଣ୍ଟ ପ୍ଲାନିଂ। କୋଉ ଷ୍ଟେଟରେ ଶାନ୍ତି ଭ୍ୟାଲି ଅଛି? ହେଲା, ଓକେ। ଭ୍ୟାଲି ଆମେ ପଢିନାହାନ୍ତି, ମୁଁ ଏଇନେ କହିଲିନି, ଗୋଟେ ଭ୍ୟାଲିରେ ଆମେ ଅଟକିଲେ, ହେଲା। ତେଣୁ ଯୋଉ ଭ୍ୟାଲି ଯୋଉଟା ଯୋଉଟା ଇମ୍ପୋର୍ଟାଣ୍ଟ ଦେଖିଦିଅ। ଶାନ୍ତି ଭ୍ୟାଲି କୋଉଠି ଅଛି? କେରଳରେ ଅଛି। ଭିବ୍ରାନ୍ସ ଭ୍ୟାଲି ଯଦି ଆସେ କୋଶ୍ଚିନ୍, ନର୍ମଦା, ତାପ୍ତି ଆଉ ଦାମୋଦର। ତାପରେ ଏବେ ନୀରବ ଭ୍ୟାଲି ହେଲା, okay. Forest located in Nirab Valley. ଦେଖ, ଶାନ୍ତି ଆଉ ନୀରବ ଦି ଜଣାକେ ବହୁତ ଚୁପଚାପ ଅଛନ୍ତି। କୋଉଠି? କେରଳରେ। ଶାନ୍ତି ଅଛି, ନୀରବ ଅଛି, ହେଲା, ଓକେ। ତ ସିଏ ହେଲେ ବହୁତ କେରଳରେ। ସେ ଯଦି ପଚାରେ କୋଉ ଫରେଷ୍ଟ ଅଛି ନୀରବ ଭ୍ୟାଲିରେ, ସେଟା ହେଲା ଟ୍ରପିକାଲ ରେନ୍ ଫରେଷ୍ଟ। ବୁଝିପାରିଲ? ଦେଖ, କୋଶ୍ଚିନ୍ କେତେ ଭିତରୁ। ତମେ ଯେତେ MCQ ପଢ, ଏଭଳିଆ କୋଶ୍ଚିନ୍ ପାଇବନି, ମନେ ରଖିଥାଅ। ଏଇଥିପାଇଁ ମୁଁ ଏଇଟା ରିଭିଜନ କରୁନି। ତାପରେ ଦେଖ next, first national park of India କୋଉଠି? First national park, Corbett National Park, okay. କୋଉଠି ଅଛି ଲେଖିଦିଅ, ଉତ୍ତରାଖଣ୍ଡ। In order to maintain ecological balance, what portion should be in jungle in India? Okay, ଏଇଟା କ'ଣ ଏମିତି କୋଶ୍ଚିନ୍ ଦେଲା? ଛାଡ଼ିଦିଅ ଏଟା। 31 to 34%. What are the mangrove forest of Ganga delta? ହେଲା, ଗଙ୍ଗା ଡେଲ୍ଟରେ ମ୍ୟାନଗ୍ରୋଭ ଫରେଷ୍ଟ କୋଉଟା? ମ୍ୟାନଗ୍ରୋଭ ଫରେଷ୍ଟ ଯୋଉଟା, ସେଟା ହଉଛି କ'ଣ ନା ସେଟା ହେଲା ସୁନ୍ଦରବନ। ହେଲା, ଓକେ। ବୁଝିପାରୁଛ ନାଇଁ? ମ୍ୟାନଗ୍ରୋଭ ଫରେଷ୍ଟ କୋଉଟା? ସେଟା ହେଲା ସୁନ୍ଦରବନ। କ୍ଲିୟର? ବୋରିଂ ଲାଗୁଛି କି କାହାକୁ? କାହାକୁ ବୋରିଂ ଲାଗୁଛି? ଠିକ ଅଛି, ବହୁତ ବଢିଆ। ଯିବା ନେକ୍ସଟ। ହେଲା, ଓକେ, ସୁନ୍ଦରବନ। ତାପରେ ଦେଖ, କୋଉଟା famous bird sanctuary in Haryana? ହରିୟାଣାର ଯୋଉଟା, ସେଟା ହେଲା ସୁଲତାନପୁର। ମ୍ୟାନଗ୍ରୋଭ ଫରେଷ୍ଟ ମାନେ ଜାଣିପାରୁଛ ନା ଜାଣିପାରୁନ? ମାନେ ଯୋଉଠି କ'ଣ ଥାଏ ନା ସବୁ ଟ୍ରି ଗୁଡା କିମ୍ବା ଗୁଳ୍ମ ଯୋଉଟା ସବୁ ଥାଏ, ଯୋଉ କୋଷ୍ଟାଲ ଏରିଆରେ ଥାଏ। ମାନେ ଏଇଠି କ'ଣ ଇଏ ଅଛି, କିନ୍ତୁ ଏଇ ପାଖରେ, ମାନେ ସମୁଦ୍ର ପାଖରେ ଯୋଉ ଜଙ୍ଗଲ, ସେଇଟାକୁ କୁହାଯାଏ ମ୍ୟାନଗ୍ରୋଭ ଫରେଷ୍ଟ। ଓକେ, ବୁଝିପାରୁଛ କି ନାହିଁ? ଠିକ ଅଛି। ତ ସେଟା ହଉଛି ଇଣ୍ଡିଆରେ ସୁନ୍ଦରବନ ହେଲା, ଗଙ୍ଗା ଡେଲ୍ଟା ପାଖରେ ଅଛି, ଗଙ୍ଗା ଉପତ୍ୟକା ପାଖରେ ହେଲା, ଓକେ। ତାପରେ ଦେଖ, ବାର୍ଡ ସାଙ୍ଚୁରୀ ଇନ୍ ହରିୟାଣା, ସୁଲତାନପୁର। ହଁ, ଓକେ।
ଦେଖ, ଏଗୁଡ଼ା ସବୁ ମାନେ ଗୋଟେ ଗୋଟେର ପ୍ରୋନାଉନ୍ସିଏସନ୍ ଯେଉଁ ଭୁଲ ଦେଇଛି, ସେଇଟା ହିଁ ଆମେ କୋଉଠି ନା କୋଉଠି ଅଟକି ଯାଉଛନ୍ତି, ହେଲା। ଓକେ, କିନ୍ତୁ କିଛି ନାହିଁ, ବହୁତ ଗୁଡ଼ାଏ ଆମେ ପାଇବା, ଯେମିତି ହେଉଛି ଗୁଡ଼ାଏ ଗୁଡ଼ାଏ କୋଶ୍ଚିନ୍ ଆଉ ଭଲ ଭଲ କୋଶ୍ଚିନ୍ ପାଇବା, ହେଲା। ଓକେ, ଏଇଠି ଦେଖ, ଏଇ ସ୍ପେଲିଂଟା ଦେଇଦେଇଛି ସିକୁଆରି। ସିକୁଆରି କ'ଣ? ସିକୁଆରିରେ ଆମେ ଯଦି ଦେଖିବା ଦଚିଗ୍ରାମ, ଦଚିଗ୍ରାମଟା ହେଲା ଗୋଟେ ନ୍ୟାସନାଲ ପାର୍କ। ଏଟା କୋଉଠି ଅଛି? କାଶ୍ମୀରରେ ଅଛି। କିନ୍ତୁ ଏଇଟା ସାଙ୍ଚୁରୀ ଦେବା କଥା, ସିକୁଆରିଜ ଲେଖିଦେଇଛି, ହେଲା। ତ ଯୋଉ ୱାର୍ଡଟା ଆମେ ରିଲେଟ୍ କରିପାରୁଛନ୍ତି, ଜାଣୁଛନ୍ତି, ଯୋଉଟାର କୋଶ୍ଚିନ୍ ଏମିତି ହେଇଛି ଜାଣିପାରୁନା, ଟାଇପିଂ ମିଷ୍ଟେକ୍ ହେଲା। ଓକେ, ପ୍ରତିଥର ଯେତେ ତମେ ଯାହାକୁ ବି ଦିଅ PDF ବନେଇବା ପାଇଁ, ଯାହାକୁ କର, ଯିଏ ହେଲେ ଟାଇପିଂ ମିଷ୍ଟେକ୍ କରୁଛି। ମୁଁ ତିନି ଥର ଚେଞ୍ଜ କରିସାରିଲିଣି। ଇଭିନ୍ ଏଇ ଯେଉଁ ବହିଟା ବି ବନେଇକି ତମକୁ ଦେଇଛି, ତା ଭିତରେ ବି ଆନ୍ସର୍ରେ ଅଛି ଟାଇପିଂ ମିଷ୍ଟେକ୍ ବାଲା କୋଶ୍ଚିନ୍ ଭୁଲ ଦେଇଛି, କରୁଛନ୍ତି। କ'ଣ କରିବୁ ମୁଁ? ଏଇଟା ଆମର ଆନ୍ସର୍ର ଭୁଲ ନୁହଁ, ଟାଇପିଂ ମିଷ୍ଟେକ୍ର ଭୁଲ। ତେଣୁ ସେଇଟାକୁ ତମେ ଆଡ଼ଜଷ୍ଟ କରିବ, କେହି ବ୍ଲେମ୍ କରିବନି, ହେଲା। ଓକେ, ଗିର୍ ଫରେଷ୍ଟ କୋଉଠି ଅଛି? ଗୁଜୁରାଟରେ ଅଛି। ଗିର୍ ଫରେଷ୍ଟ ଗୁଜୁରାଟରେ। ମ୍ୟାନଗ୍ରୋଭ କୋଉଟା କୋଉଟା? ଡେଲ୍ଟା ଫରେଷ୍ଟ, ରେନ୍ ଫରେଷ୍ଟ ଆଉ ଟ୍ରପିକାଲ ଫରେଷ୍ଟ, ସେଇଟାକୁ କୁହାଯାଏ ମ୍ୟାନଗ୍ରୋଭ। ଆମେ ଜାଣିଲେ ଏବେ, ଠିକ ଅଛି। ସୁନ୍ଦରୀ ନଦୀ, ସରି, Sundari tree is a plant of କୋଉ ପାର୍ଟିକୁଲାର ଟାଇପ୍ ଫରେଷ୍ଟ? କୋଉଠି? ଟାଇଡାଲ ଫରେଷ୍ଟରେ ସୁନ୍ଦରୀ ଟ୍ରି ଦେଖାଯାଏ। ଏଇଠି ଆମେ ଚାରିଟା ତିନିଟା ଦେଖିଦେବା, ହେଲା। ଦଚିଗ୍ରାମ କୋଉଠି ରହିଲା? କାଶ୍ମୀରରେ ରହିଲା। ଗିର୍ ଫରେଷ୍ଟ କୋଉଠି ରହିଲା? ଗୁଜୁରାଟରେ ରହିଲା। ମ୍ୟାନଗ୍ରୋଭ କେବଳ ଡେଲ୍ଟାଇକ୍ ନୁହଁ, ରେନ୍ ଫରେଷ୍ଟ ବି ଯାଉଛି, ଟ୍ରପିକାଲ ଫରେଷ୍ଟ ବି ଯାଉଛି ସେଠି, ହେଲା। ଓକେ, ତାପରେ ଆମେ ଜାଣିଲେ ସୁନ୍ଦରୀ ଟ୍ରି ଏଟା ହେଉଛି କୋଉ ଟାଇପ୍ ରେ ଫରେଷ୍ଟରେ ଦେଖାଯାଏ? ଟାଇଡାଲ ଫରେଷ୍ଟ। ଟାଇଡାଲ ଫରେଷ୍ଟରେ ଦେଖା, ଏଟା ଫରେଷ୍ଟକୁ ଯାଇଛି, ଫରେଷ୍ଟ ଟାଇପରେ ଇଏ ହେଇଛି। ଓକେ, ପୂର୍ଣ୍ଣିମା ସାହୁ, ମୁଁ ସେଇଆ କହିଲି ପା। ଓକେ, ତାପରେ first project scheme of biosphere reserve ଯୋଉଟା ହେଲା ନୀଳଗିରି ବାୟୋସ୍ଫିୟର ରିଜର୍ଭ, ହେଲା। ଓକେ, ଠିକ ଅଛି। ଗ୍ଲୋବାଲ ହେରିଟେଜ ଫରେଷ୍ଟ ଭିତରେ କିଏ କିଏ ଯାଉଛି? ଦିଟା ଯାଉଛି, ଗୋଟେ ହେଲା ଆସାମରେ କାଜିରଙ୍ଗା, ଆଉ ଗୋଟେ ହେଲା ସୁନ୍ଦରବନ। କୋଉଠି ନା ଏଟା ହେଲା ୱେଷ୍ଟ ବେଙ୍ଗଲରେ, ଠିକ ଅଛି। କାଜିରଙ୍ଗାଟା କ'ଣ ପାଇଁ? କାଜିରଙ୍ଗାଟା ଆସାମର କାଜିରଙ୍ଗା କୋଉଠି ପାଇଁ? ଗଣ୍ଡା ପାଇଁ, ରାଇନୋସର ପାଇଁ। ସି କାଓ ଇଣ୍ଡିଆରେ କୋଉଠି ଦେଖାଯାଏ? ଦେଖ, ବାୟୋ ରିଜର୍ଭକୁ ଲେଖିଦେଇଛି ବାୟୋ ରିଜର୍ଭ, ଦେଖ ଏସ୍ ଏସ୍ ଦେବା କଥା। ଓକେ, ଏଟା ହେଉଛି ଗଲ୍ଫ ଅଫ ମନାର, ହେଲା, ସି କାଓ। ତାପରେ ଶିବପୁରୀ ନ୍ୟାସନାଲ ପାର୍କ ମଧ୍ୟପ୍ରଦେଶରେ କ'ଣ ପାଇଁ ଇମ୍ପୋର୍ଟାଣ୍ଟ? ଇମ୍ପୋର୍ଟାଣ୍ଟ ହେଲା ଲିଓପାର୍ଡ ଆଉ ଚିତା ପାଇଁ। କାହ୍ନା ନ୍ୟାସନାଲ ପାର୍କ କୋଉଠି ଅଛି? ମଧ୍ୟପ୍ରଦେଶରେ ଅଛି। ତ ଏବେ ଦେଖିଦେବା ଆମେ 80 ପର୍ଯ୍ୟନ୍ତ ଆଉ ଥରେ ଦେଖିଦେବା, ହେଲା। ଓକେ, ଠିକ ଅଛି। ତ ଦେଖ, ଫେମସ୍ ଗିର୍ ଫରେଷ୍ଟ କୋଉଠି ଅଛି ନା ଫାଷ୍ଟ ଆମେ ହରିୟାଣାର ଦେଖିଦିଅ। ହରିୟାଣାର ବାର୍ଡ ସାଙ୍ଚୁରୀ କୋଉଠି ଅଛି? ସୁଲତାନପୁରରେ ଅଛି। ଦଚିଗ୍ରାମ ହେଲା କାଶ୍ମୀରରେ ଅଛି। ଗୁଜୁରାଟର ଗିର୍ ଫରେଷ୍ଟ ଅଛି, ହେଲା। ସୁନ୍ଦରୀ ଟ୍ରି ଟାଇଡାଲ ଫରେଷ୍ଟ, ମ୍ୟାନଗ୍ରୋଭ ହେଲା ଡେଲ୍ଟାଇକ୍ ରେନ୍ ଆଉ ଟ୍ରପିକାଲ ଫରେଷ୍ଟ। ତାପରେ ଆମେ ଜାଣିଲେ first project scheme of biosphere reserve ହେଲା ନୀଳଗିରି ବାୟୋସ୍ଫିୟର ରିଜର୍ଭ। କାଜିରଙ୍ଗାରେ ଆସାମ, ସୁନ୍ଦରବନର ୱେଷ୍ଟ ବେଙ୍ଗଲ ହେଲା, ୱେଷ୍ଟ ବେଙ୍ଗଲରେ ସୁନ୍ଦରବନ ହେଲା ଗ୍ଲୋବାଲ ହେରିଟେଜ ଫରେଷ୍ଟ ଭିତରେ ଯାଉଛନ୍ତି ଦିଟା ଫରେଷ୍ଟ। କାଜିରଙ୍ଗାଟା କୋଉଠି ଅଛି? ଆସାମରେ ଅଛି। ଏଟା କ'ଣ ପାଇଁ ନା ଗଣ୍ଡା ପାଇଁ, ହେଲା। ତାପରେ ଆମେ ଜାଣିଲେ ସି କାଓ କୋଉଠି ଦେଖାଯାଏ? ଗଲ୍ଫ ଅଫ ମନାରରେ ଦେଖାଯାଏ। ଶିବପୁରୀ ନ୍ୟାସନାଲ ପାର୍କ ମଧ୍ୟପ୍ରଦେଶରେ କ'ଣ ପାଇଁ ଫେମସ୍? ଚିତା ପାଇଁ, ହେଲା, ଲିଓପାର୍ଡ ବା ଚିତା। ଆମେ ଜାଣିଲେ କାହ୍ନା ନ୍ୟାସନାଲ ପାର୍କ କୋଉଠି ଅଛି ନା ମଧ୍ୟପ୍ରଦେଶରେ ଅଛି। କାହ୍ନା ନ୍ୟାସନାଲ ପାର୍କ କୋଉଠି ଅଛି ନା ମଧ୍ୟପ୍ରଦେଶ। କ୍ଲିୟର ହେଲା? 81ଟା ଜାଣିପାରୁଛ ନାହିଁ? ମନେ ରହୁଛି କି ନାହିଁ? କ୍ଲିୟର? ତାପରେ ଯିବା ନେକ୍ସଟ। ନେକ୍ସଟ ଦେଖ, ତାପରେ ଦେଖ ପ୍ଲାଭି ନ୍ୟାସନାଲ ପାର୍କ। ପ୍ଲାଭି ନ୍ୟାସନାଲ ପାର୍କ କୋଉଠି ଅଛି? ପ୍ଲାଭି ନ୍ୟାସନାଲ ପାର୍କ ହେଉଛି ମଣିପୁରରେ ଅଛି, ହେଲା। କେବୁଲୁ ଲାମଜାଓ, ଏଇଟା ହେଉଛି ପ୍ରତ୍ୟେକ କୋଶ୍ଚିନ୍ ପ୍ରତ୍ୟେକ ବୁକ୍ ଆଉ ପ୍ରତ୍ୟେକ PDF ରେ ପାଇବ। କେବୁଲ ଲାମଜାଓ ୱାର୍ଲଡର ଓନ୍ଲି ଫ୍ଲୋଟିଂ ନ୍ୟାସନାଲ ପାର୍କ। ଏଟା କୋଉଠି ଅଛି ନା ମଣିପୁରରେ ଅଛି। ଫ୍ଲୋଟିଂ ନ୍ୟାସନାଲ ପାର୍କ ହେଲା ମଣିପୁରରେ ଅଛି। ରେନ୍ ଫରେଷ୍ଟ କୋଉଠି ମିଳେ, କୋଉଠି ଦେଖାଯାଏ? ଯୋଉଟା ହେଉଛି ନର୍ଥ ଇଷ୍ଟ ହିମାଳୟ ଆଉ ୱେଷ୍ଟର୍ଣ୍ଣ ଘାଟରେ ମିଳେ ରେନ୍ ଫରେଷ୍ଟ, ହେଲା। ବର୍ଷା ବେଶୀ ବା ୱେଷ୍ଟର୍ଣ୍ଣ ଘାଟରେ ଆମେ ଜାଣିଲେ। ଆଉ ନର୍ଥ ଇଷ୍ଟରେ କେମିତି ଦେଖ, ହେଲା। ଓକେ, ଏଠି ତ ଆଇଲା ଫାଷ୍ଟ, ଏଠି ରହିଲା ଯୋଉ ୱେଷ୍ଟର୍ଣ୍ଣ କାଷ୍ଟ କୋଷ୍ଟ ବାଲା, ଇଏ ତ ଲାଗି ଲାଗିକି ଅଛନ୍ତି, ଏଠିରେ ଫାଙ୍କା ନାହିଁ, ହେଲା। ତ ଏଥିପାଇଁ ବାଡେ ହେଲା, ବର୍ଷା ହେଲା। ପୁଣି ଏଠିକି ଯୋଉ ଭିତରକୁ ଗଲା ପରେ ଏଠି କ'ଣ ଅଛି? ହିମାଳୟ ଅଛି। ହିମାଳୟ ସେପଟିକି ଛାଡ଼ି ଦିଏନି, ତ ସେଠି ବି ବର୍ଷା ହେଲା, ତ ସେଥିପାଇଁ ସେଠି ରେନ୍ ଫରେଷ୍ଟ ଦେଖାଯାଏ। ଓକେ, ତେଣୁ ଜାଣିପାରୁଛ କି ନାହିଁ? ତାପରେ ଦେଖ ମୁଦୁମଲାଇ, ମୁଦୁମଲାଇ ୱାଇଲ୍ଡ ଲାଇଫ ସାଙ୍ଚୁରୀ କୋଉଠି ଅଛି? ସେଟା ହେଉଛି କର୍ଣ୍ଣାଟକ, ତାମିଲନାଡୁ ଆଉ କେରଳ, ମୁଦୁମଲାଇ। ଓକେ, First biosphere reserve establish in India କୋଉଠି? ନୀଳଗିରିରେ। ପ୍ରଥମ ବାୟୋସ୍ଫିୟର ରିଜର୍ଭ କୋଉଠି ଏଷ୍ଟାବ୍ଲିଶ ହେଇଥିଲା ନା ନୀଳଗିରି। ନୀଳଗିରି ଆମେ ଜାଣିଲେ କ'ଣ ନା ଇଷ୍ଟର୍ନ ଘାଟ ଆଉ ୱେଷ୍ଟର୍ନ ଘାଟ ମିଶିକି ଯୋଉଟା, ସେଇ ଯୋଉ ଇଏରେ ହେଲା, ଓକେ, ସେଟାକୁ କୁହାଯାଏ ନୀଳଗିରି। କେତେଟା ଇକୋଲୋଜିକାଲ ହଟସ୍ପଟ ଅଛି ଇଣ୍ଡିଆରେ? ଚାରିଟା। ଓକେ, ଠିକ ଅଛି। ତ ଦେଖିଦିଅ ଆଉ ଥରେ ଏତିକି, ଆଉ ଥରେ ଦେଖିଦିଅ। ଫାଷ୍ଟ ମୁଁ କ'ଣ କହିଲି? ପ୍ଲାଭି ନ୍ୟାସନାଲ ପାର୍କ। ମନେ ରହୁଛି ନା ନାହିଁ? ନା କାହାର କିଛି ଡାଉଟ୍? ମନେ ରହୁଛି କି ନାହିଁ ନା ସ୍ପିଡ ହେଇଯାଉଛି? ଓକେ, ଠିକ ଅଛି, ବହୁତ ବଢ଼ିଆ। ଓକେ, ଦେଖ, ପ୍ଲାଭି ନ୍ୟାସନାଲ ପାର୍କ କୋଉଠି ନା ଏଟା ହେଲା ମଣିପୁରରେ ଅଛି ପ୍ଲାଭି ନ୍ୟାସନାଲ ପାର୍କ। କେବୁଲ ଲାମଜାଓ ହେଲା ମଣିପୁରରେ ହେଲା। ରେନ୍ ଫରେଷ୍ଟ ହେଲା ନର୍ଥ ଇଷ୍ଟ ହିମାଳୟ, ୱେଷ୍ଟର୍ନ ଘାଟରେ। ମୁଦୁମଳାଇ ୱାଇଲ୍ଡ ଲାଇଫ ସାଞ୍ଚୁରୀ କୋଉଠି ଅଛି? କର୍ଣ୍ଣାଟକରେ, ତାମିଲନାଡୁରେ ବା କେରଳରେ, ତିନିଟା ଦେଇଥିବ ହେଲା। ଓକେ, ଆଉ ଫାଷ୍ଟ ବାୟୋସ୍ଫିୟର ରିଜର୍ଭ କୋଉଠି ନା ନୀଳଗିରିରେ। ଓକେ, ଠିକ ଅଛି। ତାପରେ ଆମେ ଦେଖିବା ଏଠି ହେଲା ଇକୋଲୋଜିକାଲ ହଟସ୍ପଟ। ସେ ଯଦି ପଚାରିଛି ଇକୋଲୋଜିକାଲ ହଟସ୍ପଟ କେତେଟା ନା ସେଟା ହେଉଛି ଚାରିଟା। ଓକେ, ଇକୋଲୋଜିକାଲ ହଟସ୍ପଟ କୋଉଠି କୋଉଠି ନା ମନେ ରଖିଥ, ଗୋଟେ ହେଲା ହିମାଳୟରେ, ଗୋଟେ ହେଉଛି ୱେଷ୍ଟର୍ନ ଘାଟରେ, ଗୋଟେ ହେଉଛି ଇଣ୍ଡୋ ବର୍ମା ରିଜନରେ, ଆଉ ଗୋଟେ ହେଉଛି ସୁଣ୍ଡାଲ୍ୟାଣ୍ଡରେ। ଓକେ, ବୁଝିପାରୁଛ କି ନାହିଁ? ସୁଣ୍ଡାଲ୍ୟାଣ୍ଡ କୋଉଠି? ଏ ଯୋଉ ଗ୍ରୁପ ଅଫ ଆଇସଲ୍ୟାଣ୍ଡ କୋଉଠି ନା ଏଟା ହେଉଛି ନିକୋବରରେ। ଓକେ, ତ ଏଠି ଚାରିଟା ହେଲା ଇକୋଲୋଜିକାଲ ହଟସ୍ପଟ। କିଛି ଜାଣିବା ଦରକାର, ଖାଲି ମନେ ରଖିଥ ଚାରିଟା। କୋଉ national park in Nepal is a continuation of Valmiki National Park in India? ଦେଖ କେତେ କୋଶ୍ଚିନ୍, ବଢିଆ କୋଶ୍ଚିନ୍। ବାଲ୍ମିକି ନ୍ୟାସନାଲ ପାର୍କ ଇଣ୍ଡିଆରେ ଯୋଉଟା, ସେଇଟା ହେଉଛି ଲାଗିଛି କୋଉଠି? ନେପାଳର ଗୋଟେ ନ୍ୟାସନାଲ ପାର୍କକୁ। ସେଟା କ'ଣ? ସେ ନେପାଳର ନ୍ୟାସନାଲ ପାର୍କର ନାଁ ହେଉଛି କ'ଣ? ଚିତୱାନ ନ୍ୟାସନାଲ ପାର୍କ ହେଲା। ବୁଝିପାରୁଛ କି ନାହିଁ? କ୍ଲିୟର ହେଲା? ତାପରେ ଯିବା ନେକ୍ସଟ। କ'ଣ ମନ୍ଦାକିନୀ ଗୌଡ଼, କ'ଣ କହିବାକୁ ଚାହୁଁଛ କୁହ। କୋଉ ଟାଇପର forest suitable for the tree of chandan? ଚନ୍ଦନ କାଠ ପାଇଁ ବା ଚନ୍ଦନ ଗଛ ପାଇଁ କୋଉ ଟାଇପର ଫରେଷ୍ଟ ସୁଇଟେବୁଲ? ସେଟା ହେଲା ଟ୍ରପିକାଲ ଡେସିଡିୟସ୍ ଫରେଷ୍ଟ। କ୍ଲିୟର ହେଲା? ବୁଝିପାରୁଛ ନା? କୋଉଠି there is a willow for a cricket bat ହେଲା, ସରି, ଛାଡ଼। କ୍ରିକେଟ ବ୍ୟାଟ୍ ପାଇଁ କାଠ କୋଉଠୁ ଆସେ? ସେଟା ହେଲା କନିଫର ଫରେଷ୍ଟରୁ ହେଲା। ଓକେ, କୁଗତି ୱାଇଲ୍ଡ ଏନିମାଲ ବିହାର କୋଉଠି ଅଛି? କୁଗତି ହେଉଛି ହିମାଚଳ ପ୍ରଦେଶରେ ହେଲା। ଏଇଠି ଟିକେ ନୂଆ ନୂଆ ୱାର୍ଡ ପାଉଛ ତ ଆଉ ଥରେ ମୁଁ କହିଦଉଛି ହେଲା। ଓକେ, କେହି ଡରିବନି। ଆମେ ଇକୋଲୋଜିକାଲ ହଟସ୍ପଟ ଜାଣିଲେ କେତେଟା? ଚାରିଟା। ଓକେ, ଠିକ ଅଛି। ନ୍ୟାସନାଲ ପାର୍କ ଯୋଉଟା ବାଲ୍ମିକି ନ୍ୟାସନାଲ ପାର୍କର କଣ୍ଟିନ୍ୟୁଏସନ ନେପାଳରେ ଅଛି ଚିତୱାନ। ଆଉ କୋଉଟା ହଉଛି ଚନ୍ଦନ କାଠ କୋଉ ଜଙ୍ଗଲରେ ଦେଖାଯାଏ? ଟ୍ରପିକାଲ ଡେସିଡିୟସ୍। କନିଫେର ଫରେଷ୍ଟରୁ ବ୍ୟାଟିଂ, ଯୋଉ ବ୍ୟାଟ୍ କରାଯାଏନି, କ୍ରିକେଟ ବ୍ୟାଟ୍, ସେଇଟା ମିଳେ। କୁଗୁତି ନ୍ୟାସନାଲ ୱାଇଲ୍ଡ ଏନିମାଲ ବିହାର, ଏଟା ହିମାଚଳ ପ୍ରଦେଶରେ। ଗ୍ଲୋବାଲ ୱାର୍ମିଂରୁ କ'ଣ ହୁଏ? ଗ୍ଲୋବାଲ ୱାର୍ମିଂ can result କ'ଣ ହୁଏ? ସି ଲେଭେଲ ବଢ଼ାଏ, କ୍ରପ୍ ପାଟର୍ନକୁ ଚେଞ୍ଜ କରେ, କୋଷ୍ଟ ଲାଇନ୍ ଚେଞ୍ଜ କରେ, ସବୁ ପ୍ରକାର ପ୍ରୋବ୍ଲେମ ହୁଏ। ଚିପକୋ ମୁଭମେଣ୍ଟ ହେଲା, Chipko agitation is related to dash. Chipko movement କ'ଣ ପାଇଁ ହେଇଥିଲା? ଫରେଷ୍ଟକୁ କନଜର୍ଭ କରିବା ପାଇଁ ହେଲା। ଓକେ, ଡିଫରେଷ୍ଟେସନକୁ ରୋକିବା ପାଇଁ ହେଲା। ତ ଏଇଟା ମନେ ରଖିଥାଅ। ଝୁମ୍ ଏଗ୍ରିକଲଚରଟା କୋଉଠି ହୁଏ? ଝୁମ୍ ଏଗ୍ରିକଲଚର କୋଉଠି ହୁଏ? MNM ହେଲା। ମନେ ରଖିଥାଅ, ମଣିପୁର, ନାଗାଲାଣ୍ଡ ଆଉ ମିଜୋରାମ ହେଲା। ଓକେ, ଝୁମ୍ କଲ୍ଟିଭେସନ ବା ଝୁମ୍ ଏଗ୍ରିକଲଚର MNM, ମନେ ରଖିଥାଅ ହେଲା। ଓକେ, ଠିକ ଅଛି। ମିଜୋରାମ, ନାଗାଲାଣ୍ଡ ଆଉ ମଣିପୁର। Which species of wheat is being cultivated in India? ଇଣ୍ଡିଆରେ କୋଉ ପ୍ରକାର ଗହମ ହୁଏ, ଯୋଉ ଗହମରେ ଆମେ ରୁଟି ତିଆରି ହୁଏ? ସେଟା ହେଲା ବ୍ରେଡ ହ୍ୱିଟ୍। ଠିକ ଅଛି। ଓକେ, ତାପରେ ଯିବା ନେକ୍ସଟ। ନେକ୍ସଟ ହଉଛି ଇଣ୍ଟରମିଡିଏଟ କ୍ରପ୍ କୋଉଟା ହେଲା? କ୍ରପ୍ ଆମେ ଜାଣିଛନ୍ତି, କ୍ରପ୍ ଭିତରେ ଇଣ୍ଟରମିଡିଏଟ କ୍ରପ୍ କ'ଣ ନା ଯୋଉଟାକୁ କୁହାଯାଏ ସବଷ୍ଟିଚ୍ୟୁଟେଡ କ୍ରପ୍ ହେଲା। ଓକେ, ତୁମେ ସବୁବେଳେ ଲଗଉଛ କ'ଣ? ଧାନ ଚାଷ, ତା ଭିତରେ ଆଉ ଗୋଟେ କ୍ରପ୍ ଲଗେଇଦବ। ଠିକ ଅଛି। ଓକେ, କାହିଁକି ନା ଧାନ ଚାଷ ଏଥର ହେଲାନି, ତ ଆଉ ଗୋଟେ ଚାଷ କରିକି ଚଳିଯିବ, ସେଇଟାକୁ କୁହାଯାଏ ଇଣ୍ଟରମିଡିଏଟ କ୍ରପ୍। କୋଉ crop group are grown in India during the rabi crop season? ରବି ଆଉ ଆମେ ଜାଣି ପଢିଥିଲେ ହେଲା। ଓକେ, ଖରିଫ, ରବି ଆଉ ଜାୟଦ ତିନିଟା ଆଙ୍କେ ପଢିଥିଲେ। ତ ରବି ବେଳେ କୋଉ କୋଉ ହୁଏ, କ'ଣ ହୁଏ ନା ଗହମ ହୁଏ, ଏଇ ଯୋଉ ମଷ୍ଟାର୍ଡ ହୁଏ, ଗ୍ରାମ ହୁଏ। ଟୋପୋଗ୍ରାଫି ଅଫ the plateau କ'ଣ ପାଇଁ? ଟୋପୋଗ୍ରାଫି କ'ଣ ପାଇଁ କରାଯାଏ ନା ମାଇନିଂ ପାଇଁ। ଛାଡ଼ିଦିଅ, ଏଇ କ୍ୱେଶ୍ଚିନ୍ କିଛି ନାହିଁ। ଇଣ୍ଡିଆର ଲାର୍ଜେଷ୍ଟ ପ୍ରଡ୍ୟୁସର କ'ଣ? କଟନ, ଟି, କପର, ମିକା। ମିକାଟା ହେଉଛି ସବୁଠାରୁ ମାନେ ବେଶୀ କ୍ୱେଶ୍ଚିନ୍ ଆସେ ମିକା ଉପରେ। ଓକେ, ଠିକ ଅଛି। ତାପରେ ଯିବା 100 ନମ୍ବର କ୍ୱେଶ୍ଚିନ୍ ଦେଇଛି, which state group of India is produce commercial level in India? ହେଲା। ଓକେ, କୋଉ group of India is produce at the commercial level in India? ଏଟା କ'ଣ କ୍ୱେଶ୍ଚିନ୍ ଅଧା ଖଣ୍ଡିଆ ଅଛି, ଛାଡ଼ିଦିଅ ଏଟା। ଓକେ, ତ 100ଟା ପର୍ଯ୍ୟନ୍ତ କ୍ଲିୟର ହେଲା କି ନାହିଁ? ଜାଣିପାରୁଛ କି ନାହିଁ? କାହାର କିଛି ଡାଉଟ୍? ମନେ ରହୁଛି ନା ନାହିଁ ନା ସ୍ପିଡ ହେଇଯାଉଛି?
ଓକେ, କ୍ଲିୟର? ତାପରେ ଯିବା ନେକ୍ସଟ। ଓକେ, କ୍ଲିୟର ତ? ମଦନ ଗୌଡ଼ କହୁଛନ୍ତି ସ୍ପିଡ ହେଉଛି ସାର୍, ସ୍ଲୋ କରନ୍ତୁ। ନିବେଦିତା ସାହୁ, ଠିକ ଅଛି। ସଙ୍ଗୀତା ବେହେରା, ଓକେ, ଠିକ ଅଛି, ସ୍ଲୋ କରିଦେବା ଟିକେ। ଓକେ, ଏବେ ସ୍ଲୋ କରିଦେବା। ତାପରେ ଦେଖ ନେକ୍ସଟ। ତାପରେ ଦେଖ ନେକ୍ସଟ, 100ଟା ଗଲା ନା, 100ରୁ ଚାଲ। ଇଏ ହେଲା ଏଗୁଡ଼ା ସବୁ ଯୋଉ କୋଶ୍ଚିନ୍ ଅଛି, ଏଟା ହଉଛି କ'ଣ ନା ଏଗୁଡ଼ା ସବୁ କ୍ରପ୍ ଉପରେ ଅଛି ସବୁ। ଦେଖ, ସବୁ ଗୁଡ଼ା ମିଶାମିଶି ହେଇକି ଅଛି। କ୍ଲିୟର ହେଲା? ଓକେ, ନେକ୍ସଟ ଦେଖ, ନେକ୍ସଟ ହଉଛି କେତେ ନମ୍ବର ନା 101 ନମ୍ବର କୋଶ୍ଚିନ୍। କ୍ଲିୟର ତ? ଦେଖ ନେକ୍ସଟ ଦେଇଛି ବଗନ ପ୍ରଡ୍ୟୁସେସ୍ ଏଗ୍ରିକଲଚର। ବଗନ, ବଗନ ମାନେ କ'ଣ? ଆମେ ଯଦି ଦେଖିବା ବଗନ ମାନେ କ'ଣ, ଏଇଟା ଦେଖ, ଏଇଟା ହେଉଛି ଆକ୍ଚୁଆଲି ଫିସିଂ ଟାଇପ୍ରେ ଗୋଟେ ୟୁଜ୍ କରାଯାଏ। କିଏ କୁହେ ତାକୁ ବଗନ, କିଏ କିଏ ତାକୁ ବଗଙ୍ଗ କୁହାଯାଏ। ହେଲା, ଓକେ। ମାନେ କ'ଣ? ମାନେ ଏଇଟା ହେଉଛି ଯୋଉ ଯେମିତି ଜାଲ ଯେମିତି ଟାଇପ୍ର ନୁହଁ, ଓକେ, ଯୋଉ ତମେ ଦେଖିଥିବ ବୁଡ଼େଇ ଦବ, ବୁଡ଼େଇ ଦେଇକି ଯୋଉ ଜାଲ ମାଛ ଉଠେଇ ଦବ, ହେଲା, ଓକେ, ଏଟା କୁହାଯାଏ ବଗନ ପ୍ରଡ୍ୟୁସେସ୍ ଏଗ୍ରିକଲଚର। ଏଟା ନନ୍ ଫୁଡ କ୍ରପରେ ଯାଏ, ଓକେ, ସେଟା ନନ୍ ଫୁଡ କ୍ରପ୍ ହେଲା, ଓକେ। ତାପରେ ଯିବ area of crops in India. ଇଣ୍ଡିଆରେ ଏରିଆ ଅଫ୍ କ୍ରପ୍ସ କେତେ percent? 60 to 70%. What is the most abundant region in jute production? Jute ବା ଝୋଟ ପ୍ରଡକ୍ସନରେ କୋଉ ଏରିଆଟା ହେଉଛି ଝୋଟ ପ୍ରଡକ୍ସନରେ ବେଶୀ ଥାଏ? କହିଥିଲି ୱେଷ୍ଟ ବେଙ୍ଗଲ, ସବୁବେଳେ ମନେ ରଖିଥିବ। Maximum area of jute in India କୋଉଠି ଦେଖାଯାଏ? ୱେଷ୍ଟ ବେଙ୍ଗଲରେ। ଗ୍ରୀନ୍ ରିଭଲ୍ୟୁସନ କେତେବେଳେ ୟୁଜ୍ କରାଯାଇଥିଲା ନା ହାୟର ପ୍ରଡକ୍ସନରେ ୟୁଜ୍ କରାଯାଇଥିଲା। ମାନେ କ'ଣ? ମାନେ ଗ୍ରୀନ୍ ରିଭଲ୍ୟୁସନ ଅଛି, ସେଥିରେ ଯେମିତି ବେଶୀ ପରିମାଣରେ ଆମେ କ'ଣ କରିପାରିବା ନା ପ୍ରଡକ୍ସନ କରିପାରିବା by increasing agricultural productivity per କ'ଣ, ପର ହେକ୍ଟର ହେଲା। ଗ୍ରୀନ୍ ରିଭଲ୍ୟୁସନ କୋଉଠି ସକ୍ସେସଫୁଲ ହେଇଥିଲା, କିଏ କହିଦେଇପାରିବ? ଗ୍ରୀନ୍ ରିଭଲ୍ୟୁସନଟା ସକ୍ସେସଫୁଲ କୋଉଠି ହେଇଥିଲା? ଗ୍ରୀନ୍ ରିଭଲ୍ୟୁସନର ୱାର୍ଡ ଯଦି ଆସିବ, ଜଣଙ୍କ ନାଁ ମନେ ପଡ଼ିବ, ସେ ନାଁ ଜଣକ ଲେଖିଦିଅ। ଆଉ ସକ୍ସେସଫୁଲ ହୋଇଥିଲା ପଞ୍ଜାବ, ହରିୟାଣା ଆଉ ଉତ୍ତରପ୍ରଦେଶରେ। ଠିକ ଅଛି, ଓକେ, ବୁଝିପାରୁଛ? ଠିକ ଅଛି, ଏମ୍ ଏସ୍ ସ୍ୱାମୀନାଥନ ଲେଖିଦଉନ। ତାପରେ ଯିବା ନାହିଁ। Green revolution is related to which crop? ଏଟା ହେଲା ହ୍ୱିଟ୍, ମନେ ରଖିଥାଅ। ଗ୍ରୀନ୍ ରିଭଲ୍ୟୁସନ ଉପରେ କେତେ କୋଶ୍ଚିନ୍ ଦେଖ। ଓକେ, ଜୁଟ୍ରେ ଆମେ ଜାଣିଲେ ୱେଷ୍ଟ ବେଙ୍ଗଲ, ଗ୍ରୀନ୍ ରିଭଲ୍ୟୁସନ ଆମେ ଜାଣିଲେ ପର ହେକ୍ଟରରେ ଏଗ୍ରିକଲଚରାଲ ପ୍ରଡକ୍ଟିଭିଟି ବଢିବ, ହେଲା। ଆଉ କୋଉ କୋଉ ଜାଗାରେ ହେଇଥିଲା? ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶରେ ହେଇଥିଲା। ଗ୍ରୀନ୍ ରିଭଲ୍ୟୁସନଟାକୁ ରିଲେଟେଡ୍ ଟୁ କୋଉ କ୍ରପ୍ ନା ହ୍ୱିଟ୍ କ୍ରପ୍। ବଫରିଂ ହଉଛି କି? ବଫରିଂ ହଉଛି କୋଉଠି? ବହୁତ ବଫରିଂ ହଉଛି। ନବକିଶୋର ବାରିକ ତମକୁ ଦେଖାହେଲା, ଏଇ ତ ଟିକେ ନାଗରୁ ବଫରିଂ ହେଲା, ସେଠୁ ବହୁତ ବଫରିଂ ହଉଛି। ତାପରେ ଯିବା ନେକ୍ସଟ। ବଫରିଂ ହଉ, ବନ୍ଧ ହଉ, ବାଡ଼ ହଉ, ଆମକୁ ତମକୁ ତ ଡେଇଁବାକୁ ପଡ଼ିବ ନା, ହେଲା, ଓକେ, ଯିବା ନେକ୍ସଟ ଯିବା। ତାପରେ ଚାଲ ନେକ୍ସଟ 108 ନମ୍ବର କ୍ୱେଶ୍ଚିନ୍। 108 ନମ୍ବର କ୍ୱେଶ୍ଚିନ୍ ଦେଖ। ତମେ ଯାହା ଯାହା ତମ ଟପିକରେ ଅଛି, ପୁରା ସିରିୟଲି ସବୁ ସେଇ ଟାଇପ୍ର ଅଛି, ହେଲା, ଓକେ। HYV, high yielding varieties କହିଥିଲି, ଓକେ। ଏଇ ଯୋଉ ପ୍ରୋଗ୍ରାମଟା, ଏଇଟାକୁ କ'ଣ କୁହାଯାଏ? ଏଇଟାକୁ କୁହାଯାଏ ନ୍ୟୁ ଏଗ୍ରିକଲଚରାଲ ପଲିସି ଇନ୍ ଇଣ୍ଡିଆରେ କୁହାଯାଏ, ଠିକ ଅଛି, ଓକେ। ତାପରେ ଦେଖିବା କୋଉ ଷ୍ଟେଟ୍ ଇନ୍ ଇଣ୍ଡିଆ କୁହାଯାଏ ରାଇସ୍ ବୋଲ୍ ଅଫ୍ ଇଣ୍ଡିଆ, ହେଲା, ରାଇସ୍ ବାଉଲ୍ ଅଫ୍ ଇଣ୍ଡିଆ, ତ ଏଇଟାକୁ କୁହାଯାଏ ଆନ୍ଧ୍ରପ୍ରଦେଶ, ଓକେ।
ଆନ୍ଧ୍ରପ୍ରଦେଶକୁ କୁହାଯାଏ rice bowl of India. Operation Flood, flood ମୁଁ କହିଥିଲି ମିଲ୍କ ପ୍ରଡକ୍ସନରେ ହେଲା। ମିଲ୍କ ପ୍ରଡକ୍ସନରେ ଜଣଙ୍କର ନାଁ ଆସେ, ସେ ଜଣଙ୍କ ନାଁ ଲେଖିଦିଅ, ହେଲା, ଭର୍ଗିସ୍ କୁରେନ୍। ଓକେ, ତାପରେ ଯିବା ନେକ୍ସଟ। ସେମିତି ଗ୍ରୀନ୍ ରିଭଲ୍ୟୁସନ MS Swaminathan. ତାପରେ ଦେଖ, approximately what percentage of India total population is employed is agriculture? ଏଗ୍ରିକଲଚରରେ 60% ଲୋକ ଭିତରେ ଅଛନ୍ତି। ତାପରେ ଦେଖିଦିଅ, ୟେଲୋ ରିଭଲ୍ୟୁସନ କୋଉଠି ନା ୟେଲୋ ରିଭଲ୍ୟୁସନ ହେଉଛି ଅଏଲ ସିଡ୍। ଏମିତି କ'ଣ ହେଲା କି? ଆଉ କଣ ଆସିବନି କି? ହିରୋ ଜାଣିଛ ନା? ହିରୋର ସବୁବେଳେ ଦେଖିବ ଦୌଡ଼ିକି ଯେତେବେଳେ ଯାଉଥିବ, ସେ କ'ଣ ହୁଏ କହିବ? ତା ବାଟରେ ସବୁବେଳେ ବହୁତ ଷ୍ଟ୍ରଗଲ୍ ଆସେ, ହେଲା, ଗୋଡ଼ ଛନ୍ଦି ଦେବ ଭିଲିଆନ ତାର, ଇଏ କରିଦେବ। ତେଣୁ ଆମେ ତ ଯେତେବେଳେ ଗ୍ରେଟ୍, ଆମେ ତ ସବୁ ହିରୋ ନା, ତ ଓଭିୟସଲି ସେଥିପାଇଁ ଦେଖ ଆସିବ, ବହୁତ ଅବଷ୍ଟାକଲ ଆସିବ। ଠିକ ଅଛି, ଓକେ, କିଛି ଡରିବାର ନାହିଁ। ଗୋଟେ ମିନିଟ୍ ରୁହ। କିଛି ନାହିଁ, କରିବା ମାନେ କରିବା, ହେଲା, ଓକେ, ଛିନଛତ୍ର କରିବା ମାନେ କରିବା, ଡରୁଛ କାହିଁ? କେତେ ନମ୍ବର ଆମର ଚାଲିଥିଲା ଏବେ? କେତେ ନମ୍ବର ଚାଲିଥିଲା? ଏଗୁଡ଼ାକୁ ତମେ, ମୁଁ ଯୋଉ କହୁନି ନା, ଏଗୁଡ଼ାକୁ ଖାଲି ତମେ ଟିକେ ଖୋଲିକି ଦେଖିଦବ, ଦେଖିବ କେତେ ତମକୁ ମାନେ ଶାନ୍ତି ଲାଗିବ ସତରେ, ହେଲା, ଓକେ। ଯେତିକି ଆମେ ଡିସ୍କସନ୍ କଲେଣି, ଖାଲି କ'ଣ କରିବ କହିବ? ଖାଲି ଏଇ ଯୋଉ PDFଟା ଯେତେବେଳେ ଦେବି, ଖାଲି ଟିକେ ଗଡ଼େଇ ଦେଇଯିବ, ଅନେଇ ହେଇଯିବ, ହେଲା, ଓକେ। ଏଇଠି ଆମେ ଥିଲେ ନା, ସେ ଆମକୁ କେତେ ହଇରାଣ କରିବ ଦେଖିବା। ଆଉ ଦେଖ, ଅପରେସନ ଫ୍ଲଡ୍ ଆମର ଯାଇଥିଲା ମିଲ୍କ ପ୍ରଡକ୍ସନରେ, ହେଲା। ଇଣ୍ଡିଆର କେତେ ପରସେଣ୍ଟ କ'ଣ ନା ଯୋଉଟା ହଉଛି ଟୋଟାଲ ପପୁଲେସନ, ହେଲା, ଓକେ, ଏଟା ହେଲା 60%। ୟେଲୋ ରିଭଲ୍ୟୁସନ ହେଲା ଅଏଲ ସିଡ୍, କ୍ଲିୟର ହେଲା। As per the official classification of Ministry of Agriculture, ହେଲା, how many agricultural climatic zone କେତେଟା ଅଛି? ଏଗ୍ରିକଲଚରାଲ କ୍ଲାଇମେଟିକ ଜୋନ୍ କେତେଟା ଅଛି ନା 127ଟା ଅଛି। କ୍ଲିୟର ହେଲା, ଓକେ। ନିହାତି ସୁକାନ୍ତ, ଟିକେ କାହିଁକି ପୁରା ନା, ଏଟା ତମ ପାଇଁ ହେଇଛି, ପୁଣି ଟିକେ କ'ଣ? ବୁଝିପାରିଲ? ଓକେ, ଜାଣିପାରିଲ? 127ଟା କ୍ଲାଇମେଟିକ ଜୋନ୍ ଅଛି। ତାପରେ ଦେଖ ନେକ୍ସଟ, ସୋସିଆଲ ଫରେଷ୍ଟ୍ରି ମାନେ କ'ଣ? ସୋସିଆଲ ଫରେଷ୍ଟ୍ରି ମାନେ ହେଉଛି ଗ୍ରୋ କରିବ ଆଉ ଆରେଞ୍ଜ କରିବ useful plant on a government owned ଲ୍ୟାଣ୍ଡକୁ, ସେଇଟାକୁ କୁହାଯିବ ସୋସିଆଲ ଫରେଷ୍ଟ୍ରି। ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ସେଥିରେ ନେଇକି ଲଗେଇବ, ସେଇଟାକୁ ନେଇକି ବଢ଼େଇବ, ସେଇଟାକୁ କୁହାଯାଏ ସୋସିଆଲ ଫରେଷ୍ଟ୍ରି। ତାପରେ ଦେଖ, କୋଉ ଷ୍ଟେଟ୍ କନସିଡର୍ଡ ହୁଏ traditional area of tank irrigation? ହେଲା, ଟ୍ୟାଙ୍କ ଇରିଗେସନ କୋଉଠି ହୁଏ? ପାଣି ନଥାଏ ବା ତାମିଲନାଡୁରେ, ହେଲା। ତାମିଲନାଡୁ କେବଳ ତା କୋଉଠି ପାଇଁ ବଞ୍ଚିଛି? ଏଇ ଯୋଉ କାବେରୀ ନଦୀ ପାଇଁ ବଞ୍ଚିଛି, ସେଇଥିପାଇଁ ଟ୍ୟାଙ୍କ ଇରିଗେସନ। ତାପରେ ଯଦୁଗୁଡ଼ା, ଯଦୁଗୁଡ଼ା ମାଇନିଂରେ କ'ଣ ମିଳେ? ଏ ଦେଖ, ମାଇନିଂ ଉପରେ ଆସିଗଲା ତାପରେ, ହେଲା, ଓକେ, ଠିକ ଅଛି, ଯିବା ନେକ୍ସଟ। ନେକ୍ସଟ ଦେଖ, ଯଦୁଗୁଡ଼ାଟା କୋଉଠି ଅଛି? ଏଟା ହଉଛି ଝାଡ଼ଖଣ୍ଡ, ହେଲା, ଓକେ। ତ ଏଠି କ'ଣ ମିଳେ? ଏଠି ମିଳେ ୟୁରାନିୟମ ମିଳେ, କ୍ଲିୟର? ଓକେ, ଠିକ ଅଛି। ତାପରେ ଯିବା, ତୁମାଲପଲ୍ଲୀ ଆନ୍ଧ୍ରପ୍ରଦେଶରେ, ହେଲା, ଓକେ। ସେଥିରେ କ'ଣ ମିଳେ? ଦୁଇଟା ଜାଗାରେ ମନେ ରଖିଥାଅ। ଗୋଟେ ହେଲା ଆନ୍ଧ୍ରପ୍ରଦେଶର ତୁମାଲପଲ୍ଲୀରେ ୟୁରାନିୟମ ମିଳେ, ଯଦୁଗୁଡ଼ା ଝାଡ଼ଖଣ୍ଡରେ ୟୁରାନିୟମ ମିଳେ, ହେଲା, ଓକେ। ତାପରେ କେରଳ, ୟୁରାନିୟମରେ କ'ଣ ତିଆରି କରାଯାଏ? ସାଇନ୍ସ ପିଲା ଜାଣିଥିବ, ହେଲା, ଓକେ। ୟୁରାନିୟମ ଯୋଉଟା ହେଉଛି ରେଡ଼ିଓ ଆକ୍ଟିଭ, ଏଟା ହେଲା ଗୋଟେ ମେଟାଲ, ରେଡ଼ିଏସନ୍ ପାଇଁ ୟୁଜ୍ କରାଯାଏ, ହେଲା, ଓକେ। ରେଡ଼ିଓ ଆକ୍ଟିଭ ମ୍ୟାଡାମ curiae ବାହାର କରିଥିଲେ ୟୁରାନିୟମ, ଓକେ। ତାପରେ ଯିବା ନେକ୍ସଟ। ଆମେ ଜାଣିଛନ୍ତି the state of Kerala is most famous for which mineral? କେରଳରେ କ'ଣ ମିଳେ? କେରଳରେ ମିଳେ ଆଇରନ୍, ହେଲା। ଆଉ ବ୍ରହ୍ମପୁତ୍ର ଭ୍ୟାଲିରେ କ'ଣ ମିଳେ? ପେଟ୍ରୋଲିୟମ। ରାଣୀଗଞ୍ଜ ୱେଷ୍ଟ ବେଙ୍ଗଲର କ'ଣ ମିଳେ? କୋଲ୍। ଏତିକି ମନେ ରଖିଦିଅ, ଦେଖ ଏମିତି ମନେ ରହିବନି। ପାଞ୍ଚଟା ମନେ ରଖିଦିଅ। ଗୋଟେ ହେଲା ଯଦୁଗୁଡ଼ା ଝାଡ଼ଖଣ୍ଡରେ ୟୁରାନିୟମ ମିଳେ, ଭିଜୁଆଲାଇଜ କର, ହେଲା, ଓକେ, ଠିକ ଅଛି, ବୁଝିପାରୁଛ ନା? ଝାଡ଼ଖଣ୍ଡକୁ ଭାବିଦିଅ, ଓଡ଼ିଶା ଉପରେ ଝାଡ଼ଖଣ୍ଡ, ହେଲା, ଓକେ। ଆମେ ଯଦି ଦେଖିବା ଓଡ଼ିଶାକୁ ଲାଗିଛି, ହେଲା, ଝାଡ଼ଖଣ୍ଡରେ କ'ଣ ଏଠି? ୟୁରାନିୟମ। ଆଉ ଆନ୍ଧ୍ରପ୍ରଦେଶ ପଳେଇ ଆସ ବିଇଡି ଦେବା ପାଇଁ, ହେଲା, ବିଇଡି ପରୀକ୍ଷା ଦେବା ପାଇଁ ଆନ୍ଧ୍ରପ୍ରଦେଶ ଆଇଲ ଟ୍ରେନରେ ବସିକି, ତୁମାଲପଲ୍ଲୀ, ସେଠି ହେଲା ୟୁରାନିୟମ। କେରଳ, ତାପରେ ତଳକୁ ପଳେଇ ଆସ, ଯୋଉଠି ଆମେ ମ୍ୟାପ୍ରେ, କେରଳ ତ ତମେ ଯାଇପାରିବନି ଏବେ, କେରଳ ତାକୁ ମ୍ୟାପ୍ରେ ପଳେଇ ଆସ, ଏଠି ଦେଖିଦେଲ ଆଇରନ୍ ଓର୍, ଠିକ ଅଛି। ତାପରେ ବ୍ରହ୍ମପୁତ୍ର ଭ୍ୟାଲି, ତମେ ଉପରକୁ ପଳାଅ, ବ୍ରହ୍ମପୁତ୍ର କୋଉଠୁ ଆଇଲା? ବାହାରୁ ଆଇଲା, ହେଲା, ଭିଜୁଆଲାଇଜ କର, ଉପର ବାହାରୁ ଆଇଲା, ଓକେ, ବାହାରୁ ଆସିକି ମୋଡ଼ି ହେଇକି ଭିତରକୁ ପଶିଲା, ଠିକ ଅଛି, ଜାଣିପାରୁଛ ନା? ଅରୁଣାଚଳ ପ୍ରଦେଶ ଦେଇକି, ତ ସେଇଟା ହେଲା କ'ଣ? ବ୍ରହ୍ମପୁତ୍ର। ଏଠି କ'ଣ? ପେଟ୍ରୋଲିୟମ। ତାପରେ ଆମର ଟିକେ ଉପରକୁ ଭାବିଦିଅ, ୱେଷ୍ଟ ବେଙ୍ଗଲ, କଲିକତା, ହେଲା, ତ ସେଠି କ'ଣ ମିଳୁଛି? କୋଇଲା, ଠିକ ଅଛି, ଜାଣିପାରୁଛ ନା? ତାପରେ ଯିବା ନେକ୍ସଟ। କୋଉ ଷ୍ଟେଟରେ ବେଶୀ କୋଇଲା ଅଛି? ସେଟା ହେଉଛି ଝାଡ଼ଖଣ୍ଡରେ। ଲାର୍ଜେଷ୍ଟ କୋଲ୍ ରିଜର୍ଭ ହେଲା ଝାଡ଼ଖଣ୍ଡ, ହେଲା। ମଧ୍ୟପ୍ରଦେଶର ପାନ୍ନା, ସେଠି ହେଉଛି ଡାଇମଣ୍ଡ, ବୁଝିପାରୁଛ କି ନାହିଁ? ଓକେ। ତାପରେ ଆମେ ଯଦି ଦେଖିବା କୋଉଟା ହେଲା ଆଇରନ୍ ଓର୍ ଟ୍ରାନ୍ସପୋର୍ଟ କରାଯାଏ ପାଇପ୍ ଲାଇନରେ, ହେଲା, ଓକେ। କୁଦ୍ରେମୁଖରୁ ମ୍ୟାଙ୍ଗଲୋର, ଏଠି କୁଣ୍ଡେରୁ ମୁଖ ଲେଖିଦେଇଛି, ହେଲା, କୁଦ୍ରେମୁଖ ଟୁ ମ୍ୟାଙ୍ଗଲୋର ମାନେ ଏଟା କର୍ଣ୍ଣାଟକରେ, ଠିକ ଅଛି, ଓକେ। ମନେ ରଖିଥ, ଆଇରନ୍ ଓର୍କୁ ପାଇପ୍ ଲାଇନ୍ ଦେଇକି ଟ୍ରାନ୍ସପୋର୍ଟ କରାଯାଏ। ଖେତ୍ରୀ, ହେଲା, ଓକେ। ଖେତ୍ରୀ କ'ଣ ପାଇଁ ଫେମସ୍? ଦେଖ, ସବୁ ତମେ ଏଇନେ କ'ଣ, ତମେ ଏଇନେ MCQ କରିଥାନ୍ତ, ଏଗୁଡ଼ା ସବୁ ତୁମେ ଆରାମସେ ଜଲ୍ଦି ଜଲ୍ଦି କରି ପକଉଛ, ବୁଝିପାରୁଛ କି ନାହିଁ? ଓକେ, ଜାଣିପାରୁଛ? ତାପରେ ଦେଖ, ରାଜସ୍ଥାନର କୋଉଠି? ଖେତ୍ରୀ। ଖେତ୍ରୀଟା କୋଉଠି? ରାଜସ୍ଥାନ। ଏଟା ହେଲା କପର ମିଳେ, ହେଲା, ଓକେ। ଆସାମରେ କେତେଟା ଅଏଲ ରିଫାଇନାରୀ କାମ କରୁଛି? ଚାରିଟା ଅଏଲ ରିଫାଇନାରୀ କାମ କରୁଛି, ହେଲା। ଆସାମ ରିଫାଇନାରୀ ମାନେ ଅଏଲ ଯୋଉଠି ମିଳେ, ପେଟ୍ରୋଲିୟମ ପ୍ରଡକ୍ଟ ଯୋଉଠି ମିଳେ, ହେଲା, ଓକେ, ଠିକ ଅଛି। ଓଡ଼ିଶାରୁ ବକ୍ସାଇଟ୍। ତାପରେ ମୁମ୍ବାଇର ହାଇ ଅଏଲ ଫିଲ୍ଡ, ହେଲା, ଓକେ, ସେଇଟା କୋଉଠି ଅଛି? ସେଟା ହେଲା କଣ୍ଟିନେଣ୍ଟାଲ ସେଲ୍ଫ। ଆମେ ପଢିଥିଲେ କଣ୍ଟିନେଣ୍ଟ, ଆମେ ଯେତେବେଳେ ଇଏ ପଢୁଥିଲେ କଣ୍ଟିନେଣ୍ଟାଲ ସେଲ୍ଫ, କଣ୍ଟିନେଣ୍ଟାଲ ଡ୍ରିଫ୍ଟ, ଏଗୁଡ଼ା ସବୁ ପଢୁଥିଲେ କି ନାହିଁ? ଆମେ ଜାଣିଛନ୍ତି କଣ୍ଟିନେଣ୍ଟାଲ ସେଲ୍ଫ ଯୋଉ ଏରିଆ, ସେଇଥିରୁ କ'ଣ ମିଳେ? ସେଥିରୁ ଅଏଲ ମିଳେ। ମୁଁ କହିନଥିଲି? ପଚାରିଦବ, ଅଏଲ କୋଉଠୁ ଆସେ? Continental shelf, continental drift, continental, ଏମିତି ଅପସନ୍ ବୋଥ ନା ନନ୍, ଏମିତି ପଚାରିଦବ, ହେଲା, ଓକେ। ତେଣୁ କଣ୍ଟିନେଣ୍ଟାଲ ସେଲ୍ଫ କୋଉଠି ନା ଆରବିଆନ ସିରୁ, ହେଲା, ଓକେ। ତ ମନେ ରହିଲେ କି ନାହିଁ? ଆଉ ଥରେ କହିଦଉଛି। ଆମେ ଜାଣିଲେ ଲାର୍ଜେଷ୍ଟ କୋଲ୍ କୋଉଠି? ଝାଡ଼ଖଣ୍ଡରେ। ମଧ୍ୟପ୍ରଦେଶର ପାନ୍ନା ବୋଲି ଗୋଟେ ଜାଗା, ସେଠି କ'ଣ ମିଳେ? ଡାଇମଣ୍ଡ। କୁଦ୍ରେମୁଖରୁ ମାଙ୍ଗଲୋର, ହେଲା, ସେଠିକି ଆଇରନ୍ ଓର୍ ପାଇପରେ ପଠାଯାଏ। କପର ମିଳେ କୋଉଠି? ରାଜସ୍ଥାନର ଖେତ୍ରୀରେ, ହେଲା। ଆଉ ଆସାମର ଅଏଲ ରିଫାଇନାରୀ କେତେଟା କାମ କରୁଛି? ଚାରିଟା। ମୁମ୍ବାଇରେ ଯୋଉ ହାଇ ଅଏଲ ଫିଲ୍ଡ ଅଛି, ସେଠି କ'ଣ ନା ଏଠି ହେଉଛି ଆରବିଆନ ସିର କଣ୍ଟିନେଣ୍ଟାଲ ସେଲ୍ଫରୁ ଅଏଲ ମିଳୁଛି, ଠିକ ଅଛି, ଓକେ। ତାପରେ ଯିବା ନେକ୍ସଟ। କୋଉଟା ହେଉଛି highest amount of crude petroleum କୋଉଠି ମିଳେ? ହେଲା, ଓକେ। କୋଉଠୁ ବେଶୀ କ୍ରୁଡ୍ ପେଟ୍ରୋଲିୟମ ମିଳେ? କ୍ରୁଡ୍ ମାନେ ଯୋଉଟା ହେଲା ମିଶି ମୁଶାକି ଯୋଉ ସବୁ, ମାନେ କଞ୍ଚା ପେଟ୍ରୋଲିୟମ, ସେଟାକୁ ତମେ ପେଟ୍ରୋଲ ପକେଇକି ଗାଡ଼ିରେ ପକେଇକି ଚାଲିକି ଯାଇପାରିବନି, ହେଲା, ଓକେ। ତ କ୍ରୁଡ୍ ପେଟ୍ରୋଲିୟମ ସେଟା ହେଲା ଅଫସୋର ମୁମ୍ବାଇ ହାଇରେ। ଆମେ ଜାଣିଲେ ଆଇରନ୍ ଆଉ ଷ୍ଟିଲ୍ ଇଣ୍ଡଷ୍ଟ୍ରି କୋଉ ପ୍ଲାଟ୍ୟୁରେ ଅଛି? ଏଟା ହେଲା ଛୋଟା ନାଗପୁର ପ୍ଲାଟ୍ୟୁ, ଠିକ ଅଛି, ଓକେ। ତମେ ଆଇରନ୍ ଆଉ ଷ୍ଟିଲ୍ ଇଣ୍ଡଷ୍ଟ୍ରି ପଢିଥିବ, କିଏ ବୋକାରୋ ପଢିଥିବ, କିଏ କୋଉଠି କ'ଣ ପଢିଥିବ, ହେଲା, ଓକେ। କିନ୍ତୁ ଏଠି ସେ ପ୍ଲାଟ୍ୟୁ ପଚାରି ଦେଇଛି, ତମେ ବୁଲେଇବ କି, ହେଲା। ଛୋଟା ନାଗପୁର। କୋଉଟା ମେନ୍ ସୋର୍ସ ଅଫ ଏନର୍ଜି? ହେଲା, ଓକେ। ସୋଲାର ଏନର୍ଜି ନା ଥର୍ମାଲ ଏନର୍ଜି ନା କୋଲ୍ ଏନର୍ଜି ନା କୋଉଟା? ତ ଥର୍ମାଲ ଏନର୍ଜି, ଓକେ। ଭିଲାଇ ଷ୍ଟିଲ୍ ପ୍ଲାଣ୍ଟଟା ସେଟଅପ୍ ହେଇଛି କୋଉଠି ଆଉ କାହା ସହିତ ଟାଇ ଅପ୍ ହେଇକି? ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ, ହେଲା, ଓକେ। ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ ହେଲା ଝାଡ଼ଖଣ୍ଡ। ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ କୋଉଠି? କିଏ କହିଦେଇ ପାରିବ? ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ, ଭିଲାଇଟା କୋଉଠି? ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ କେତେ ଥର ଆମେ ପଢିଲେଣି, କେତେ ଥର ଆଉ କେତେ କେବେ ଆଉ ତମେ ଜାଣିବ? କାହାର ଆନ୍ସର ବି ଆସୁନି। କିଏ ଜଣେ ମୁମ୍ବାଇ ଲେଖିଲାଣି।
ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ ହେଲା ଛତିଶଗଡ଼, ଏଟା ହେଲା ରଷିଆ ସହିତ ଟାଇଅପ୍ ହେଲା। ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କୋଉଠି? ଓଡ଼ିଶା। କାହା ସହିତ ଟାଇଅପ୍? ସେଇ ରଷିଆ ସହିତ ନା କିଏ, ସରି, ଏଇ ଯୋଉ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କାହା ସହିତ? ଜର୍ମାନୀ ସହିତ। ଓକେ, ଠିକ ଅଛି, ମନେ ରଖିଥିବ, କ୍ୱେଶ୍ଚିନ୍ ଆସିବ। ତାପରେ ଦେଖ, ବିଶ୍ୱେଶ୍ୱରାୟ ଆଇରନ୍ ଆଣ୍ଡ ଷ୍ଟିଲ୍ ଲିମିଟେଡ୍ କୋଉଠି ଅଛି? ବିଶ୍ୱେଶ୍ୱରାୟ ଆଇରନ୍ ଆଣ୍ଡ ଷ୍ଟିଲ୍ ଲିମିଟେଡ୍ ହେଲା, ଓକେ, ଏଟା କୋଉଠି ଅଛି ନା ଏଟା ହେଲା ଭଦ୍ରାବତୀ, ଭଦ୍ରାବତୀ, ଠିକ ଅଛି, ଓକେ। ଭଦ୍ରାବତୀଟା କୋଉଠି? ଏଟା ହେଲା କର୍ଣ୍ଣାଟକ। କର୍ଣ୍ଣାଟକର ଘର ବା ବିଶ୍ୱେଶ୍ୱରାୟଙ୍କର ଜନ୍ମ ହେଲା କର୍ଣ୍ଣାଟକରେ, ଠିକ ଅଛି। ତେଣୁ ମନେ ରଖିଥାଅ, ତାଙ୍କ ନାଁ ଅନୁସାରେ ହେଇଛି, ହେଲା, ଓକେ, ଠିକ ଅଛି। ଯିବା next. Silicon Valley of India କୋଉଟାକୁ କୁହାଯାଏ? ବାଙ୍ଗାଲୋରକୁ କୁହାଯାଏ। ବୁଝିପାରିଲେ? ଏଗୁଡ଼ା ସବୁ କ୍ଲିୟର ହେଲା? ଜାଣିପାରିଲ? ଠିକ ଅଛି, ଜାଣିପାରୁଛ? କ୍ଲିୟର ହେଲା? ତାପରେ ଯିବା ନେକ୍ସଟ, 132 ନମ୍ବର କ୍ୱେଶ୍ଚିନ୍ କ୍ଲିୟର। ତାପରେ ଦେଖ 133, ଅନନ୍ତପୁର ଡିଷ୍ଟ୍ରିକ୍ଟ ଆନ୍ଧ୍ରପ୍ରଦେଶରେ। ଅନନ୍ତପୁର କିଏ କହିଦେଇପାରିବ? ଅନନ୍ତପୁର, ଅନନ୍ତପୁର ଡିଷ୍ଟ୍ରିକ୍ଟ କିଏ ଯାଇଛ? ସାଇବାବାଙ୍କ ଇଏକୁ କିଏ ଯାଇଛ? ହେଲା, ସେ ଜାଣିଥିବ ସବୁ। ଅନନ୍ତପୁର ଡିଷ୍ଟ୍ରିକ୍ଟ କୋଉଠି ନା ଆନ୍ଧ୍ରପ୍ରଦେଶରେ, ହେଲା, ଓକେ। ଫେମସ୍ କ'ଣ ପାଇଁ? କ'ଣ ପାଇଁ କିଏ କହିପାରିବ? କ'ଣ ପାଇଁ? କ'ଣ ପାଇଁ ନା ଏଟା ହେଲା ଗୋଲ୍ଡ ମାଇନ୍ସ ପାଇଁ। ଏଠି ଗୋଲ୍ଡ ମାଇନ୍ସ ବେଶୀ ମିଳେ। କ୍ଲିୟର ହେଲା? ଓକେ, ଅନନ୍ତପୁର ଡିଷ୍ଟ୍ରିକ୍ଟ। ଯିବା ନେକ୍ସଟ, ତାପରେ ଯିବା ନେକ୍ସଟ, ନେକ୍ସଟ ଚାଲ, 133। ବୋରିଂ ଲାଗୁଛି କି? ବୋରିଂ ଯଦି ଲାଗୁଥିବ ଦୁଃଖିତ। ବଢିଆ ଲାଗୁଛି କି ନାହିଁ? ଦେଖ, the first port developed after independence India. ଏବେ ପୋର୍ଟ ଆମେ ଜାଣିଦେଲେଣି କେତେ ବିଷୟରେ, ହେଲା, ଓକେ। ପୋର୍ଟ ବିଷୟରେ ଆମେ ଜାଣିଲେ, ଓକେ। ମୁଁ ଏଇନେ ପଚାରିବି, ଦେଖିବା ତମେ କେତେ ମନେ ରଖିଛ, ହେଲା, ଓକେ, ଠିକ ଅଛି। ନେଚୁର ଏ ଯୋଉ ଆର୍ଟିଫିସିଆଲ ପୋର୍ଟ କୁହ। ଟୋଟାଲ ପୋର୍ଟ ହେଲା 12ଟା। ଯଦି ଆର୍ଟିଫିସିଆଲ ପୋର୍ଟ କୋଉଟା? ଚେନ୍ନାଇଟା ମୁଁ କହିଦେଇଥିଲି। ଫାଷ୍ଟ ପୋର୍ଟ କୋଉଠି? କାଣ୍ଡଲା, ଯୋଉଟା ହଉଛି ଗୁଜୁରାଟରେ ଅଛି, ହେଲା, okay. Highest dam in India ଯୋଉଟା ହେଲା ଭାକ୍ରା ନଙ୍ଗଲ ଡ୍ୟାମ୍, ଏଟା କୋଉ ନଦୀ ଉପରେ ହେଇଛି? ଏଇ କୋଶ୍ଚିନ୍ ପଚାରି ପଚାରିକି ପୁରୁଣା ହେଇଗଲାଣି, ହେଲା। Highest dam in India Bhakra Nangal dam, ଏଟା କୋଉଠି ଅଛି? ସତଲେଜ ନଦୀ ଉପରେ। ତେହେରି ଡ୍ୟାମ୍ଟା କୋଉ ନଦୀ ଉପରେ? ଭାଗୀରଥୀ ନଦୀ ଉପରେ। Hydro electric power contribute the total electric power ଇଣ୍ଡିଆରେ କେତେ? ଇଣ୍ଡିଆରେ ଯଦି ଟୋଟାଲ ଇଲେକ୍ଟ୍ରିକ ପାୱାର ଗୋଟେ ହେଲା, ତାର ଗୋଟେକୁ ଆମେ ଯଦି ପାଞ୍ଚ ଭାଗରେ ବିଭକ୍ତ କରିଦେଲେ, ତାହେଲେ ସିଏ ଏକା 1/5 ଦଉଛି, ହେଲା, ଓକେ। ହାଇଡ୍ରୋ ଇଲେକ୍ଟ୍ରିକ ପାୱାର କୋଉ river, okay, get water from Indira Gandhi canal ଠୁ? କୋଉ ନଦୀ, କୋଉ ନଦୀରୁ ଯାଇଛି ଇନ୍ଦିରା ଗାନ୍ଧୀ କେନାଲକୁ ପାଣି? ସତଲେଜ ନଦୀ। ସତଲେଜ ନଦୀରେ ଆମେ ଜାଣିଲେ ଭାକ୍ରା ନଙ୍ଗଲ ଡ୍ୟାମ୍ ଅଛି, highest dam of India. Byas Nagarjuna Sagar dam କୋଉ ନଦୀ ଉପରେ? ନାଗାର୍ଜୁନ ସାଗର, ମୁଁ କହିନଥିଲି କୃଷ୍ଣ ଆଉ ଅର୍ଜୁନ, ହେଲା, ସେଇ ହିସାବରେ ମନେ ରଖିବ, ନାଗାର୍ଜୁନ, କୃଷ୍ଣ ଅର୍ଜୁନ, ବ୍ୟାସ ନାଗାର୍ଜୁନ ସାଗର ତ କୃଷ୍ଣା ନଦୀ, କହିନଥିଲି ଏଦିନ। ତାପରେ ସର୍ଦ୍ଦାର ସରୋବର ଡ୍ୟାମ୍ କୋଉଠି ଅଛି ନା ଏଟା ହେଲା ନର୍ମଦାରେ ଅଛି। ସର୍ଦ୍ଦାର ସରୋବର ଡ୍ୟାମ୍ କୋଉଠି? ନର୍ମଦା। ଇଣ୍ଡିଆର ସବୁଠାରୁ ଲଙ୍ଗେଷ୍ଟ ଡ୍ୟାମ୍ କୋଉଠି? ହୀରାକୁଦ ଡ୍ୟାମ୍। କୋଉଠି ଅଛି? ସମ୍ବଲପୁର। କୋଉଠି ଅଛି? ଓଡ଼ିଶାରେ। ସାଲାଲ ହାଇଡ୍ରୋ ପାୱାର ପ୍ରୋଜେକ୍ଟ କୋଉଠି ଅଛି? ଜାମ୍ମୁ କାଶ୍ମୀରରେ। କୋଉ ଷ୍ଟେଟ ମାଡ଼ଗୋଳ ଲାଗନ୍ତି ମୁଲାଇ ପେରିୟାର ଡ୍ୟାମ୍ ନେଇକି? 50 ଥର ମୁଁ କହିଛି, ତାମିଲନାଡୁ ଆଉ କେରଳ। ମୁଁ କହିନଥିଲି କାବେରୀ ନଦୀକି ନେଇକି ତାମିଲନାଡୁ ଆଉ କର୍ଣ୍ଣାଟକ ମାଡ଼ଗୋଳ ଲାଗନ୍ତି, ହେଲା, ଓକେ। ଆଉ ଗୋଟେ ମୁଲାଇ ପେରିୟାର ଡ୍ୟାମକୁ ନେଇକି ସେଟାକୁ ସେଇ ମାଡ଼ଗୋଳ ଲାଗନ୍ତି ତାମିଲନାଡୁ ଆଉ କେରଳ। କେରଳ ଆଉ କର୍ଣ୍ଣାଟକ ଯଦି ଚାହିଁବେ, ତାମିଲନାଡୁ ଶୋଷରେ ମରିଯିବ। କହିନଥିଲି ଏଇଟା? କିଏ ଶୁଣିଛ ମତେ ମନେ ପକେଇ କହିବ। ମୁଲାଇ ପେରିୟାର ଡ୍ୟାମ୍, ହେଲା, ଓକେ। ତାପରେ ଯିବା next. There has been a chronic shortage of electricity in India. ଇଣ୍ଡିଆରେ ଇଲେକ୍ଟ୍ରିସିଟି କାହିଁକି କମ? କାହିଁକି ନା ବେଶୀ ଖର୍ଚ୍ଚ କରୁଛନ୍ତି, କିନ୍ତୁ ଦେଖିଲା ବେଳକୁ ପାୱାର ଡିଷ୍ଟ୍ରିବ୍ୟୁଟ ହେଇପାରୁନି, ସେଇଥିପାଇଁ, ହେଲା, ଓକେ। ତାପରେ କିଶନ ଗଙ୍ଗା ପ୍ରୋଜେକ୍ଟ, କିଶନ ଗଙ୍ଗା ପ୍ରୋଜେକ୍ଟ, ହେଲା, ଓକେ, କାହା କାହା ଭିତରେ? ଇଣ୍ଡିଆ ଆଉ ପାକିସ୍ତାନ ଭିତରେ କିଶନ ଗଙ୍ଗା, ଠିକ ଅଛି, ଓକେ। କେହି କାହିଁ ୟେସ୍ ମାରିନ? ମୁଁ ଯୋଉଟା କହିଥିଲି ଆଗରୁ ତମେ ଶୁଣୁଛ କାହିଁ? କେହି ଜଣେ ହେଲେ କହୁନ, ହେଲା, ଓକେ, ଠିକ ଅଛି, ଯିବା ନେକ୍ସଟ। ଓକେ, କିଶନ ଗଙ୍ଗା ଉପରେ କୋଶ୍ଚିନ୍ ଏମିତି ବି କେତେ କ'ଣ ପକେଇ ଦେଇପାରେ। ଏଟା ହେଲା ପାକିସ୍ତାନରେ, ମାନେ ଆଇଡିଆ ଲଗେଇବ, ଯଦି ଷ୍ଟେଟ୍ ପଚାରି ଦିଏ ତାହେଲେ ଆମକୁ ଇଣ୍ଡିଆରେ କୋଉ ଷ୍ଟେଟ୍ ଯୋଉଟାକି ମାନେ କୋଉଟା ପାକିସ୍ତାନ ସହିତ ହେଇପାରେ? ଜାମ୍ମୁ କାଶ୍ମୀର ହେଇପାରେ। କ୍ଲିୟର ହେଲା? ଓକେ, ତେଣୁ ମନେ ରଖିଥା, ତାପରେ କୋଶ୍ଚିନ୍ ପଚାରି ଦେଇପାରେ। କ୍ଲିୟର? ଓକେ, ତାପରେ ଯିବା ନେକ୍ସଟ। ଯୋଉଟା ଯୋଉଟା ସବୁ ଇଏ ଗୁଡ଼ା ଲେଖିଦେଇଥିବ, ହେଲା, ଓକେ, ଠିକ ଅଛି। କୋଉ ନଦୀ ଉପରେ? କୋଉ ନଦୀ ଉପରେ ଲେଖିଦିଅ। ତମେ ମାନେ ସବୁ ପୂର୍ବଟା ହିଁ କହୁଛ, ମହେଶ୍ୱତା ମଣ୍ଡଳ କହୁଛନ୍ତି, ହଉ କହିଛନ୍ତି, ଏତେ ସମୟ ପରେ ଯାହା କହିଲ। ତାପରେ ଦେଖ ନେକ୍ସଟ ହେଲା, energy produce commercially from coal। ଯୋଉଟା କୋଏଲରୁ ତିଆରି କରାଯାଏ ଯୋଉ ଏନର୍ଜି, ସେଟା କୁହାଯାଏ ଥର୍ମାଲ ଏନର୍ଜି। ତାଳଚେରରେ କ'ଣ ହେଭି ୱାଟର ପ୍ଲାଣ୍ଟ ଅଛି। କୋଉ ସି ପୋର୍ଟ କ୍ଲୋଜ ହେଉଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ? ପାରାଦୀପ। କୋଉଠି ପାରାଦୀପ, କୋଉଠି ରାଉରକେଲା, କୋଉଠି କ୍ଲୋଜ, କିନ୍ତୁ ନିୟରେଷ୍ଟ ହେଲା। Okay, port located on eastern coast of India, ସେଟା ହେଲା ପାରାଦୀପ, ଆଉ ଗୋଟେ ହେଲା ହଳଦିଆ। ଆମେ ଇଷ୍ଟର୍ଣ୍ଣରେ କିଏ କିଏ ରହିଲେ? ଓଡ଼ିଶା ଆଉ ରହିଲା ୱେଷ୍ଟ ବେଙ୍ଗଲ। ତ ୱେଷ୍ଟ ବେଙ୍ଗଲ ହଳଦିଆ, ଓଡ଼ିଶାରେ ହେଲା ପାରାଦୀପ ହେଲା। ତାପରେ ଦେଖ 150, କାଣ୍ଡଲା ପୋର୍ଟ କୋଉଠି? ଗୁଜୁରାଟରେ ପାଇନେ କହିଲି। ସେଟା ହଉଛି କୋଉଠି ନା ଗଲ୍ଫ ଅଫ କଚ୍ଛ ହେଲା। ଓକେ, ଠିକ ଅଛି, ଗୁଜୁରାଟର ଗଲ୍ଫ ଅଫ କଚ୍ଛ। କୋଲକାତାରେ କୋଉ ଟାଇପ ପୋର୍ଟ ଅଛି? Kolkata is example of which type of port? ଏଟା ରିଭର ଟାଇପ ଅଫ ପୋର୍ଟ ହେଲା। ଓକେ, ତାପରେ କୋଲକାତା ଆଉ ଦିଲ୍ଲୀ ଜଏନ୍ ହେଇଛନ୍ତି କୋଉ NH ଦ୍ୱାରା? NH 2 ଦ୍ୱାରା। କ୍ଲିୟର ହେଲା? ଓକେ, ସିମୁନ ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟରୀ କୋଉଠି ଅଛି? ଚେନ୍ନାଇରେ ଅଛି ହେଲା, ପାରାମ୍ବୁରରେ ଅଛି। ଠିକ ଅଛି। ଚିତ୍ତରଞ୍ଜନ ଲୋକୋମୋଟିଭ କୋଉଠି ଅଛି? ୱେଷ୍ଟ ବେଙ୍ଗଲରେ ଅଛି, ମନେ ରଖିଥ। ଠିକ ଅଛି। ଓକେ, ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରି କୋଉଠି ଅଛି? ଚେନ୍ନାଇରେ ଅଛି ହେଲା। ଓକେ, ଠିକ ଅଛି। ତାପରେ ଯିବା ନେକ୍ସଟ। ନେକ୍ସଟ ହଉଛି ଏଇଟା ରେଲୱେ ଉପରେ କ୍ୱେଶ୍ଚିନ୍ ପଳେଇ ଯାଇଛି ହେଲା। ଓକେ, ଦେଖିଦବା ଆମେ ଟିକେ, ଦିଟା କ୍ୱେଶ୍ଚିନ୍ ଦେଇଦେଇ। ଇଣ୍ଡିଆରେ which zone of India is the headquarter of two railway zone? ଦିଟା ରେଲୱେ ଜୋନ୍ର କୋଉଟା ହଉଛି ଗୋଟେ, କୋଉ ଜୋନ୍ଟା ଇଣ୍ଡିଆରେ ହେଡକ୍ୱାର୍ଟର? ମୁମ୍ବାଇ, ଦିଟାରେ ସେ ହେଡକ୍ୱାର୍ଟର। କୋଙ୍କଣ ରେଲୱେଟା ମ୍ୟାଙ୍ଗଲୋର, ରୋହା ଟୁ ମ୍ୟାଙ୍ଗଲୋର ହେଲା କୋଙ୍କଣ। ମ୍ୟାଙ୍ଗଲୋରଟା କୋଉଠି ଜାଣିଛ ନା? କର୍ଣ୍ଣାଟକରେ। Number of death in a given period is called as dash ହେଲା, ମୋର୍ଟାଲିଟି ହେଲା, ମରିଯାଆନ୍ତି ଲୋକ, ମରଣ, ମୃତ୍ୟୁ ହାର ହେଲା। ଓକେ, ସେମିତି number of person belonging to the same caste who have come to the resident during the given time period ହେଲା। ଯିଏ ଯୋଉ ଜାତିର ଲୋକ, ସେ ସେଇ ଜାତିକି ପଳେଇ ଆସନ୍ତି ହେଲା। ଓକେ, ତ ସେମାନଙ୍କୁ କୁହାଯାଏ ଇମିଗ୍ରେସନ, ପଳେଇବାଟାକୁ କୁହାଯାଏ ମାଇଗ୍ରେସନ ହେଲା। ବାର୍ଥ ରେଟ୍ କେମିତି ମେଜର କରାଯାଏ? କେମିତି ଗୋଟେ ବର୍ଷରେ 1000 ପପୁଲେସନ ପ୍ରତି କେତେ ଜଣ ଜନ୍ମ ହେଲେ, ସେଇଟାକୁ କୁହାଯାଏ ବାର୍ଥ ରେଟ୍ ହେଲା। ସବୁଠାରୁ ବେଶୀ ଡେନ୍ସଲି ପପୁଲେଟେଡ ଷ୍ଟେଟ୍, ଡେନ୍ସଲି ମାନେ ହେଲା ବହଳିଆ, ବହଳିଆ ମାନେ କମ ଜାଗା, ତା ଭିତରେ ମେଞ୍ଚେ ଗେଞ୍ଜି ହେଇକି ଅଛନ୍ତି। କୋଉ ଷ୍ଟେଟରେ? ବିହାରରେ। Name the state which has mass density is least. କୋଉଠି ବେଶୀ ଫାଙ୍କା ଫାଙ୍କା ହେଇକି ଅଛନ୍ତି ଲୋକ, ମାନେ ଜାଗା ବେଶୀ ହେଲା, ଆରାମସେ ଅଛନ୍ତି, ତ ସେଟା ହେଲା ଅରୁଣାଚଳ ପ୍ରଦେଶ। କେହି ନାହାନ୍ତି ସେଠି ହେଲା। ଓକେ, ବୁଝିପାରୁଛ କି ନାହିଁ? କ୍ଲିୟର? ଠିକ ଅଛି। 161 କ୍ଲିୟର ହେଲା କି ନାହିଁ? କାହାର କିଛି ଡାଉଟ୍? ଦେଖ, ପେଜ ହଉଛି କେତେଟା ଜାଣିଛ ନା? 3 ନମ୍ବର ପେଜ ଆମର ଯାଇଛି, 10ଟା ପେଜ ଅଛି। ତାପରେ ଯିବା ନେକ୍ସଟ। କୁଆଡ଼େ ଗଲା? ଦେଖା ହଉଛି ନା ନାଇଁ? ଓକେ, ଦେଇଛି 2001, 2011 ସେନ୍ସସ୍ ପଚାରିଛି ହେଲା। ଓକେ, ତ ସେଇ ହିସାବରେ କରିବ। ଠିକ ଅଛି। 2001 ଅନୁସାରେ ମ୍ୟାକ୍ସିମମ୍ ଡେନ୍ସିଟି ଅଫ ପପୁଲେସନ ହେଲା ଦିଲ୍ଲୀରେ। 2011 ଅନୁସାରେ ହାଇଏଷ୍ଟ ଡେନ୍ସିଟି ହେଲା ଦିଲ୍ଲୀରେ ହେଲା। ଓକେ, ତାପରେ ଲୋଏଷ୍ଟ କୋଉ ୟୁନିୟନ ଟେରିଟୋରିଜରେ lowest of boy and girl ratio? ଚଣ୍ଡିଗଡ଼ରେ। Highest rate of population growth 2001 ଆମେ କାହିଁ ପଢ଼ିବା? ଆମେ 2001 କେବେ ପଢ଼ିବନି, ତମେ 2011 ହିଁ ଦେଖିବ ହେଲା। ଓକେ, ଏଇଟା 2001 ଦେଇଦେଇଛି କୋଶ୍ଚିନ୍ରେ, ଛାଡ଼ିଦିଅ ଏଇଟା। 2001ରେ ଜମାଇକି ଦେଖିବା ଦରକାର ନାହିଁ, 2011 ଦେଖିବ ହେଲା। ଓକେ, ପ୍ରତି 10 ବର୍ଷରେ ଥରେ ଜନଗଣନା କରାଯାଏ। 2011ରେ ହେଇଥିଲା, ତାପରେ ଏବେ ହେଇଥାନ୍ତା 21, 22, 23ରେ ହେଇନି। କ'ଣ ପାଇଁ ନା କୋରୋନା ପାଇଁ। ତାପରେ ହବ ଏବେ। ଠିକ ଅଛି। ଓକେ, ଏଇଠୁ ଛାଡ଼, ଏଇଠୁ ଷ୍ଟାର୍ଟ। ଦେଖ କୋଉଠି, ଏଇଠି 173ରୁ ଦେଖିବା ହେଲା। ଓକେ, ତମେ ଯଦି ଇଣ୍ଟରେଷ୍ଟେଡ ଥିବ, ଯେତେବେଳେ PDFଟା ଆଜି ଦେଲେ ତମେ ସବୁ କରିଦେବ ହେଲା। ଓକେ, ଦେଖିଦେବ ଟିକେ। ଆଉ ଗୋଟେ କଥା କହୁଛି, କାଲି ଯୋଉ ରାତିରେ ମୁଁ PDF ଦେଇଥିଲି ସେଇଟା ସାରିଛ ନା ନାହିଁ? 173ରୁ ଷ୍ଟାର୍ଟ କରିବା। ମତେ ଖାଲି କୁହ, କାଲି ରାତିରେ ଯୋଉ PDF ଦେଇଥିଲି ସେଇଟା ସବୁ ସାରିଛ ନା ସାରିନ?
ସବୁ SSC CGL ର ଯେତିକି ସବୁ କୋଶ୍ଚିନ୍ ଆସିଥିଲା ଜିଓଗ୍ରାଫି ଆଉ ଇକୋନୋମିକ୍ସ। ଯୋଉଟା ଯୋଉଟା ଦେଇଛି ସେ ଅଧା ଫଧା ନାହିଁ। ରୂପମଞ୍ଜରୀ, ଅଧା ମାନେ ତମେ ଟୋଟାଲି କିଛି ସାରି ନାହିଁ। ଯୋଉଟା ଯେତେବେଳେ ଦଉଛି ତମେ ତମର ଯାହା ପଢୁଛ ପଢୁଛ, ମୁଁ କିନ୍ତୁ ଯୋଉଟା ଯେତେବେଳେ ଦେବି ସେଇଟା ସାଙ୍ଗେ ସାଙ୍ଗେ ସାରିବ, ହେଲା। ସେ ଅଳ୍ପ ଶୁଭସ୍ମିତା ସାମଲ, ସେ ଅଳ୍ପ ଫଳ୍ପ ସେଇଟା କିଛି କାମ ନୁହେଁ। ଅମୃତ କୁମାର ପୁରୋହିତ, ଯୋଉଟା ପାକିସ୍ତାନରେ ଦେଇଛି ସେଗୁଡ଼ା ସବୁ ଛାଡ଼ିଦିଅ, ହେଲା, ଓକେ। ଆଉ ଯୋଉଟା ଇମ୍ପୋର୍ଟାଣ୍ଟ ଅଛି ସେଇଟା ଦେଖିବ। ଆଉ ଯୋଉଟା ଆଟଲିଷ୍ଟ ସିଏକୁ ତ ମୁଁ ଏବେ ବି ଇମ୍ପୋର୍ଟାନ୍ସ ଦଉନି, କେବେ ବି କହୁନି। ତ ମୁଁ ଜିଓଗ୍ରାଫି ଇକୋନୋମିକ୍ସ ଯେତିକି ଦେଇଥିଲି ଏତିକି ସାରିଛ ନା ନାହିଁ? ହଉ, ତ ଷ୍ଟାର୍ଟ କରିବା 173ରୁ, ହେଲା, ଓକେ। ତ ଦେଖ, ଦେଇଛି କୋଉଠି ହାଇଏଷ୍ଟ ଫିମେଲ ଲିଟରେସି ରେଟ୍, କୋଉଠି ବେଶୀ ପାଠ ପଢ଼ନ୍ତି। ଏଇଟା ବହୁତ ଇଜି କୋଶ୍ଚିନ୍, ଏ କୋଶ୍ଚିନ୍ ଆସିବ ହିଁ ନାହିଁ କେବେ। କେରଳ, ହେଲା, okay. Kuki belongs to which state? ହେଲା, ଓକେ। ଏଇଭଳିଆ କୋଶ୍ଚିନ୍ ଆସିବ ଯୋଉଟା ହଉଛି ତୁମର ଗୋଟେ ଗୋଟେ ମାର୍କ ଖାଇଦିଏ ସିଏ, ହେଲା, ଓକେ। ବୁଝିପାରୁଛ କି? ଦେଖ, ଏଟା ହେଲା କୁକି। କ'ଣ କୁକି ହେଲା? ଗୋଟେ ଟ୍ରାଇବ୍ସ ହେଲା, ଗୋଟେ ଜାତି। କ୍ଲିୟର? ଜାଣିପାରୁଛ ନା? ଏଇଟା କୋଉଠି ରୁହନ୍ତି? ଏଠି ରୁହନ୍ତି ମିଜୋ ହିଲ୍ସରେ ରୁହନ୍ତି। କ୍ଲିୟର? ଜାଣିପାରିଲ? ଓକେ। ତ ସେଥିପାଇଁ ମନେ ରଖିଥାଅ, କୁକି ଉପରେ କୋଶ୍ଚିନ୍ ଆସେ। ଏମାନେ ହେଲେ ମଣିପୁର ବାଲା, ହେଲା, ମଣିପୁର ଷ୍ଟେଟରେ ଅଛନ୍ତି। ଇଣ୍ଡିଆର ଲାର୍ଜେଷ୍ଟ ଟ୍ରାଇବାଲ କମ୍ୟୁନିଟି କୋଉଟା? ଗଣ୍ଡ ମାନେ ହେଉଛନ୍ତି ଲାର୍ଜେଷ୍ଟ ଟ୍ରାଇବାଲ କମ୍ୟୁନିଟି, ହେଲା। ଆଉ ଫରେଷ୍ଟ ଫେଷ୍ଟିଭାଲ ସେଇଟାକୁ କ'ଣ? ଫରେଷ୍ଟ ଜଙ୍ଗଲ ଫେଷ୍ଟିଭାଲ କ'ଣ? ହେଲା ପ୍ଲାଣ୍ଟେସନ ବୋଲି କୁହାଯାଏ, ଠିକ ଅଛି। Flood event in North India recently increased in dash, ହେଲା, ଓକେ। ନର୍ଥ ଇଣ୍ଡିଆରେ ଫ୍ଲଡ୍ କାହିଁକି ହେଉଛି? ହେଲା, flood event in North India recently increase କାହିଁକି ନା ଡିଫରେଷ୍ଟେସନ ଅଧିକ ହେଉଛି, ଗଛ ଫଛ କାଟି ଦଉଛନ୍ତି, ହେଲା, ଓକେ। ଇଏ ବି ଶସ୍ତା question. For the protection of coral reef, the Government of India has declared a marine park. ଠିକ ଅଛି, ଓକେ। କୋରାଲ ରିଫ୍କୁ ପ୍ରୋଟେକ୍ସନ କରିବା ପାଇଁ ମେରାଇନ୍ ପାର୍କ ଇଣ୍ଡିଆରେ ଏବେ ଡିକ୍ଲେୟାର କରାହେଇଛି। ତ କୋଉ ଜାଗାରେ ନା ଗଲ୍ଫ ଅଫ୍ କଚ୍ଛରେ, ଠିକ ଅଛି, ଓକେ, ଠିକ ଅଛି। ତାପରେ କୋଉ ହିଲ୍ ଷ୍ଟେସନଟାକୁ କୁହାଯାଏ ଥଣ୍ଡର କ୍ଲାପ୍ ସାଇଟ୍ ବୋଲି? ଏଟା ହେଲା ଦାର୍ଜିଲିଂ। କ୍ଲିୟର? ଅପ୍ତାନି, ଏଟା ଗୋଟେ ଟ୍ରାଇବାଲ ଗ୍ରୁପ। କୁକି ଗୋଟେ ଦେଖ, ଆ ଭିତରୁ ଏତିକି କୋଶ୍ଚିନ୍ ଭିତରେ ଗୋଟେ କୁକି ଗୋଟେ ଭଲ କୋଶ୍ଚିନ୍ ପାଇଲ, ମଣିପୁର। ଆଉ ଗୋଟେ ହେଲା ଅପ୍ତାନି, ଇଏ ହେଲା ଅରୁଣାଚଳ ପ୍ରଦେଶ। କ୍ଲିୟର? ଓକେ, ଠିକ ଅଛି। ଦେଖ, ତାପରେ ଦେଇଛି 181 ଭଲ, 181ଟା ଦେଖ। What is the name of the research center established by the Government of India to conduct research in the Antarctic? ଆଣ୍ଟାର୍କଟିକକୁ research କରିବା ପାଇଁ ହେଲା ଗୋଟେ ସେଣ୍ଟର ତିଆରି କରାହେଇଛି, ସେଟା କ'ଣ? କୁହାଯାଉଛି ସାଉଦର୍ନ ଗଙ୍ଗୋତ୍ରୀ ବୋଲି କୁହାଯାଉଛି। ଇଏ ବି ଫାଲତୁ। Where is the National Botanical Research Institute? Most important question. Botanical Research Institute କୋଉଠି ନା ଲକ୍ଷ୍ନୌରେ। କ୍ଲିୟର ହେଲା? ଓକେ, ଯିବା ନେକ୍ସଟ। ନେକ୍ସଟ ଦେଇଛି serious environment of Maldives is considered to be the undercurrent of କ'ଣ ପାଇଁ? ଏ ହାଇ ପପୁଲେସନ ଡେନ୍ସିଟି। ଇଏ ବି ଶସ୍ତା। ଦେଖ, ବହୁତ କୋଶ୍ଚିନ୍ ଅଛି ଯୋଉଟା କି ତୁମେ ଅପସନ୍ ଦେଖିଲେ ବି ମାରିଦେଇ ପାରିବ, କିଛି ନାହିଁ, ଏଟାକୁ ମୁଁ କହୁନି। Another name of Eastern Coastal Plain, ସେଟା କ'ଣ କୁହାଯାଏ? ଇଷ୍ଟର୍ନ କୋଷ୍ଟାଲ ପ୍ଲାନ୍ଟାକୁ କୁହାଯାଏ କରମଣ୍ଡଲ କୋଷ୍ଟାଲ ପ୍ଲାନ୍ ବୋଲି କୁହାଯାଏ। ଆମେ ପଢିଥିଲେ ଲାଟିଚ୍ୟୁଡ ପଢିଥିଲେ, ଏବେ ଲଙ୍ଗିଚ୍ୟୁଡ ଦେଖିଦିଅ। ଲଙ୍ଗିଚ୍ୟୁଡ ହେଲା 82.5 degree east longitude ହେଲା, ଓକେ। ତାପରେ ସାଉଦର୍ନ ଇଣ୍ଡିଆ ର ଏଣ୍ଡ ପଏଣ୍ଟ ହେଲା ଇନ୍ଦିରା ପଏଣ୍ଟ, ଓକେ। ଏଟା ବି ଆମେ ଜାଣିଛନ୍ତି, ଏଟା ଇମ୍ପୋର୍ଟାଣ୍ଟ, ଠିକ ଅଛି। ଦେଖ, ତମେ ଜାଣିପାରୁଥିବ, କୋଶ୍ଚିନ୍ ଆନ୍ସର ଦେଇ ଦେଇ ତମେ ଜାଣିପାରୁଥିବ କୋଉଟା କୋଉଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସୁଥିବ, ହେଲା। ଏଗୁଡ଼ା ସବୁ ଜିଓଗ୍ରାଫିର ଯୋଉ ଦି ତିନିଟା କୋଶ୍ଚିନ୍ ଆସିବ, ତା ଭିତରୁ ଏଇଭଳିଆ ସବଜେକ୍ଟିଭ ତମକୁ ପଚାରିବ କି? କେବେ ପଚାରିବ? ଡାଇରେକ୍ଟ କୋଶ୍ଚିନ୍ ହିଁ ପଚାରିବ। ଇଣ୍ଡିଆ ଦେଇଛି largest country in the world.
In term of area. ଏ କେତେ ନମ୍ବରରେ? 7 ନମ୍ବରରେ ଅଛି, ହେଲା। ଇଣ୍ଡିଆ କୋଉଥିରେ ଗୋଟେ ସବକଣ୍ଟିନେଣ୍ଟ ବା ଅରିଜିନାଲି ପଢେଇଥିଲି ତମକୁ ଗଣ୍ଡୱାନା ଲ୍ୟାଣ୍ଡ, ଓକେ, ଠିକ ଅଛି। ଥେତିସ୍ ସି କହିନଥିଲି ସେତେବେଳେ? କୋଉ କଣ୍ଟ୍ରିଟା କନେକ୍ଟେଡ ହେଇଛି ପକ୍ ଷ୍ଟ୍ରେଟ୍ ସହିତ? ଇଣ୍ଡିଆ, ଶ୍ରୀଲଙ୍କା। ଏ repeat question. Which country share Indian international border are the least? ହେଲା, ଇଣ୍ଡିଆର ଇଣ୍ଟରନ୍ୟାସନାଲ ବର୍ଡର କମ୍ କିଏ ସେୟାର କରୁଛି? ଆଫଗାନିସ୍ତାନ କମ୍ କରୁଛି, ହେଲା, okay. Largest union territories of India, ହେଲା, ଓକେ। ଏଇଟା ସେତେବେଳେ ଏଇଟା ପୁରୁଣା କୋଶ୍ଚିନ୍ ବୋଧେ, ଓକେ, ଏଇଟା ଅପଡେଟ୍ ହବ, ହେଲା। 191ଟା ଦେଖିବ। How many state of India share the border? ଏଇଟା ଗୋଟେ ଦେଖିବ, ହେଲା, ଓକେ। ଲାର୍ଜେଷ୍ଟ ୟୁନିୟନ କ'ଣ ଏମିତି ହଉଛି ମଝିରେ ମଝିରେ, ବହୁତ ଦୁଃଖ ଲାଗୁଛି। ଖାଲି ଉପରେ ବଡ଼ ବଡ଼ ହେଇ କହିବା କଥା କିଏ ହିରୋ ମିରୋ, ମୁଁ ଏମିତି ଏତେ ସାରା ପ୍ରୋବ୍ଲେମ ହେଲା ବେଳକୁ ଭାରି ଚିଡ଼ା ଲାଗୁଛି।